Radha Madhav Kunj Bihari.
Radha Madhav Kunj Bihari.
Jay Gopi Jan Ballabh Girivardhari.
Girivardhari.
Yashodanandan Braja Jan Ranjan.
Yashodanandan Braja Jana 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 Ranjan.
Yamuna Tira Vanachari.
Yamuna Tira Vanachari.
Radha.
Krishna Hare Hare, Hare Rama, Hare Rama, Rama Rama, Hare Hare.
नाम महाधन है अपना, नहीं दूसरी संपत्ति और कमानी। नाम महाधन है अपना, नहीं दूसरी संपत्ति और कमानी। छोड़ अटारी अटा जग का, हमको कुटिया ब्रजमाही बनाने, हमको कुटिया ब्रजमाही बनाने। सुख मिले रसिका की सदा, और पीवन को जमुना जल पानी। टूक मिले रसिका की सदा, और पीवन को जमुना जल पानी। हमें और की परवाह नहीं, अपने ठाकुरानी की राधिका रानी, अपने ठाकुरानी की राधिका रानी। जय राधा माधव, जय राधा माधव, जय राधा माधव राधे राधे। जय राधा गोपीनाथ, जय राधा गोपीनाथ, जय राधा गोपीनाथ राधे राधे। जय राधा रसिका, जय राधा रसिका, जय राधा रसिका।
ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁକ୍ତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟमुदीरयेत्। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭଗବତ୍ୟୁତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ତୁଭ୍ୟं ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ପଞ୍ଚତତ୍ତ୍ୱାତ୍ମକ କୃଷ୍ଣ ଭକ୍ତରୂପ ସ୍ୱରୂପକं ଭକ୍ତାବତାରं ଭକ୍ତାଖ୍ୟं ନମାମି ଭକ୍ତଶକ୍ତିକम्। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତିପ୍ରଦେ ଦେବୀ ସତ୍ୟବତୈ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣଂ ପରମାନନ୍ଦ ମାଧବଂ ଶ୍ରୀ ଚୈତନ୍ୟ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାଇ କୃପା ପ୍ରଦାୟିନେ ଗୌରକଥା ସାମଦାୟ ନଗର ଗ୍ରାମ ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଆରାଧ୍ୟୋ ଭଗବାନ ବ୍ରଜେଶତନୟା ତତ୍ଧାମ ବୃନ୍ଦାବନ ରମ୍ୟା କାଚିଦୁପାସନା ବ୍ରଜବଧୂ ବର୍ଗେଣ ୟା କଳ୍ପିତା। ଶ୍ରୀମଦ୍ଭାଗବତଂ ପ୍ରମାଣମମଲଂ ପ୍ରେମାପୁମର୍ତୁ ମହା ଶ୍ରୀଚୈତନ୍ୟ ମହାପ୍ରଭୁ ମତମିଦं ତତ୍ରାଦର ନାପରଃ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ହରେ କୃଷ୍ଣ। ସମସ୍ତେ ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ, ଆପଣମାନେ ସୁନ୍ଦର ସମୟ ଦେଇକି ଶ୍ରୀମଦ୍ ଭାଗବତ କଥା ଶୁଣିବାକୁ ଆସୁଛନ୍ତି। ତ ଆପଣ ସମସ୍ତେ ବହୁତ ବୁଦ୍ଧିମାନ। ମୁଁ କହୁନି, କିଏ କହୁଛନ୍ତି? ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ କହୁଛନ୍ତି ଯେ ଭାଗବତ କଥା ଶୁଣେ ତାଠୁ ବୁଦ୍ଧିମାନ ସଂସାରରେ କେହି ନାହିଁ। କାହିଁ କହୁଛନ୍ତି? ଆମେ ସଂସାରରେ ବୁଦ୍ଧିମାନ କାହାକୁ କହୁ? ଯେ ବହୁତ ବିଦ୍ୱାନ, ପଢ଼ା ଲେଖା ବା କିଛି ଟେକ୍ନୋଲୋଜି ଉଦ୍ଭାବନ କରନ୍ତି ତ, ବା ବହୁତ ଯିଏ ଯାହା ପାଖରେ ବହୁତ ଧନ ଅଛି, ଧନ ଉତ୍ପାଦନ କରିବାରେ ଯାହାକୁ କଳା ଅଛି, ତ ଆମେ ତାଙ୍କୁ ବୁଦ୍ଧିମାନ କହୁ, ହେ ନା? କିନ୍ତୁ ଶୁକଦେବ କହୁଛନ୍ତି ସେ ବୁଦ୍ଧିମାନ ନୁହନ୍ତି। ତ ବୁଦ୍ଧିମାନ ଯିଏ ଭାଗବତ କଥା ଶ୍ରବଣ କରନ୍ତି, ତାଙ୍କୁ ବୁଦ୍ଧିମାନ କହୁଛନ୍ତି। ଯେତେବେଳେ ନବମ ସ୍କନ୍ଦ ଯାଏଁ କେବଳ ରାଜା ମହାରାଜଙ୍କ କଥା ଶୁଣେଇଲେ। କାହାକୁ? ପରୀକ୍ଷିତ ମହାରାଜ ନା? ତ ପରୀକ୍ଷିତ ମହାରାଜ ତ ଆସିଥିଲେ କୃଷ୍ଣ କଥା ଶୁଣିବା ପାଇଁ। ହଁ, ହରିଦ୍ୱାରକୁ ଆସିଥିଲେ, କୃଷ୍ଣ କଥା ମତେ କେହି ଶୁଣାଅ। କିନ୍ତୁ ଶୁକଦେବ ଗୋସ୍ୱାମୀ ଆଗେ କାହା କଥା ଶୁଣିଲେ? କୃଷ୍ଣ କଥା ଶୁଣି ନାହାନ୍ତି। ଆଗେ କାହା କଥା ଶୁଣିଲେ? ସବୁ ଭକ୍ତଙ୍କ ଚରିତ୍ର କଥା ଶୁଣିଲେ ସବୁ ନବମ ସ୍କନ୍ଦ ଯାଏଁ। କାହିଁକି ନା କଥା ଅଛି, ଯଦି ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛ ତେବେ ତାଙ୍କର ଶୁଦ୍ଧ ଭକ୍ତଙ୍କ କଥା ଶୁଣ। ଯଦି ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛ, ତାଙ୍କ ଶୁଦ୍ଧ ଭକ୍ତଙ୍କ କଥା ଶୁଣ, ତ ଭଗବାନ ପ୍ରସନ୍ନ ହେବେ। ଆଉ ଯଦି ଭକ୍ତକୁ ପ୍ରସନ୍ନ କରିବାକୁ ଚାହୁଁଛ ତେବେ ଭଗବାନଙ୍କ କଥା ଶୁଣ। ସେ ଆସିଥିଲେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ତ ସେଇପାଇଁ ପରୀକ୍ଷା ଶୁକଦେବ ଗୋସ୍ୱାମୀ ନବମ ସ୍କନ୍ଦ ଯାଏ କେବଳ ରାଜା ମହାରାଜଙ୍କ କଥା ଶୁଣେଇଲେ। ଆଉ ଦ୍ୱିତୀୟ କାରଣ ହେଲା ଯେ ସିଧା କୃଷ୍ଣ କଥା ଶୁଣିବା ପାଇଁ ଆମର ସେ ଯୋଗ୍ୟତା ହେଇନି। ତ ସେଇପାଇଁ ଯେତେବେଳେ ରାଜା ମହାରାଜଙ୍କ କଥା ଶୁଣିକି ଆମ ହୃଦୟ ପରିବର୍ତ୍ତନ ହେଇଯିବ ଶୁଦ୍ଧ ଭକ୍ତଙ୍କ କଥା ଶୁଣିକି, ତ ସେତେବେଳେ ଆମେ କୃଷ୍ଣ କଥାକୁ ଶୁଣିକି ହଜମ କରିପାରିବା। କାହିଁକିନା କୃଷ୍ଣ କଥା ଡାଇରେକ୍ଟ ଶୁଣିଲେ ଆରେ ଆମେ କ'ଣ ତାଙ୍କୁ ମାନେ କ'ଣ କରିପାରିବା? ସେ ଯୋଉ ଲୀଳା କରିଛନ୍ତି ତାଙ୍କ ଉପରେ ଆମର ସନ୍ଦେହ ଜାତ, ଆରେ କୃଷ୍ଣ ଭଗବାନ ଚୋରି କରୁଥିଲେ ବା ସିଏ ନାରୀଙ୍କର କପଡ଼ା ହରଣ କରୁଥିଲେ, ଏଭଳିଆ ଭାବ ଆସିଯିବ। ତ କାହିଁକି ନା ଆମେ ଶୁଦ୍ଧ ନୁହେଁ। ତ ଯେତେବେଳେ ଆମେ ରାଜା ମହାରାଜାଙ୍କ ଶୁଦ୍ଧ ଭକ୍ତଙ୍କର ଚରିତ୍ର ଶୁଣି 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 ଯିବା, ତ ସେତେବେଳେ ଆମ ହୃଦୟ ପରିବର୍ତ୍ତନ ମାନେ ଶୁଦ୍ଧ ହେଇଯାଇଥିବ। ତ ଶୁଦ୍ଧ ହୃଦୟରେ ଯେତେବେଳେ କୃଷ୍ଣ କଥା ଶୁଣିବା, ତ ଆମେ ନା ସେଟା ହଜମ କରିପାରିବା ବା ଆମେ ବୁଝିପାରିବା ଭଗବାନଙ୍କର ଦିବ୍ୟ ରହସ୍ୟକୁ, ଦିବ୍ୟ ଲୀଳାକୁ। ତ ସେଇପାଇଁ ଶୁକଦେବ ଗୋସ୍ୱାମୀ ନବମ ସ୍କନ୍ଦ ଯାଏ ରାଜା ମହାରାଜଙ୍କ କଥା ଶୁଣିଛନ୍ତି। କାହିଁକି ନା ରାଜା ମହାରାଜଙ୍କ କଥା ଶୁଣିଲେ ତ ଆମେ ପ୍ରେରଣା ପାଇବା। କୃଷ୍ଣ ଗୋବର୍ଦ୍ଧନ ଧରିଥିଲେ, ଆମେ କ'ଣ ସେଠୁ କ'ଣ ଶିଖିବା ବା ଆମେ କ'ଣ ସେଟା କରିପାରିବା? କିନ୍ତୁ ରାଜାଙ୍କ କଥା ଶୁଣିଲେ ଆମେ ପ୍ରେରଣା ପାଇବା। ଯେତେ ରାଜା ମହାରାଜା ଥିଲେ, ଯେତେବେଳେ କୃଷ୍ଣକୁ ସେମାନେ ଏ ସଂସାରଟାକୁ ନଶ୍ୱର ଜାଣିକି କେମିତି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ତପସ୍ୟା କରିଛନ୍ତି। ଆମେ କେତେ ନବମ ସ୍କନ୍ଦ ଯାଏ ରାଜା ମହାରାଜଙ୍କ କଥା କେବଳ ବର୍ଣ୍ଣନା କରାହେଇଛି ଯେ ସେମାନେ କେମିତି ଏ ସଂସାରକୁ ନଶ୍ୱର ବୁଝିଛନ୍ତି ଏବଂ ତପସ୍ୟା କରିକି ଭଗବାନଙ୍କୁ ପାଇଛନ୍ତି। ତ ବାର ବାର ଆମେ ରାଜା ମହାରାଜଙ୍କ କଥା ଶୁଣିବା, ଆରେ ଏତେ ବଡ ରାଜା ହେଇକି ସେମାନେ ଏତେ ସବୁ ସଂସାରକୁ ତୁଚ୍ଛ ମନେ କରିକି ଭଗବାନଙ୍କୁ ପାଇତେ ଗଲେ, ଆମର ଅଛି କି ସବୁ? ହଁ, ତ ଆମେ ଶୁଣି ଶୁଣିକି ପ୍ରେରଣା ପାଇବା, ହଁ ଆମେ ବି ଭଗବାନଙ୍କୁ ପାଇବା। ନହେଲେ ସଂସାର ଆମେ ଫସିକି ରହିଛେ କାହିଁକି? ଆସକ୍ତି ଯୋଗୁରୁ। ମୋ ଘର, ମୋ ଧନ, ମୋ ସ୍ୱାମୀ, ମୋ ଛୁଆ, ହେଇତେ ହେଇତେ ଲାଷ୍ଟ ମରି ଯାଉଛେ, ହେଲା। ତ ଯେତେବେଳେ ରାଜାକୁ ଯଦି ପୁରା ସଂସାରରେ ପୃଥିବୀର ସମ୍ରାଟ, ଫିର ବି ସବୁ କିଛି ତିଳାଞ୍ଜଳି ଦେଇ ଦେଇକି, କାହିଁକି ନା ସେ ବୁଝୁଛି ଗୋଟେ ସବୁ ନଶ୍ୱର। ହଁ, ଏଠି କ୍ଷଣିକ, କେତେ ଦିନ ରାଜା ରହିବେ? ସବୁ ତ ଯିବ ଦିନେ। ହଁ, ସେଇଟା କହନ୍ତି ନା ଯେ ସହସ୍ର ବାହୁ ଦଶ ବଦନ, ଅନ୍ତ ନା ଚାଲ ଚଲେ କାଲ ବୋଲିତେ, ହାମ ହାମ କରି ଧନ ଧାନ ସବାରେ, ଅନ୍ତ ଚଲେ ଉଠରିତେ। ବଡ ବଡ ରାଜା ଆସିଥିଲେ, ବହୁତ ଧାନ ଧାନ ସବାରୁଥିଲେ, ଲାଷ୍ଟ ଅନ୍ତ ଚଲେ ଉଠରିତେ, ଅନ୍ତରେ ଲାଷ୍ଟ ଉଠିକି ଗଲେ। ତ ସେ ପୁଣି ବଡ ବଡ ଆସିକି ଯଦି ସବୁ ଛାଡିକି ଗଲେ, ଆମକୁ ବି ତ ଛାଡିକି ଯିବାକୁ ପଡିବ। ତ ସେଇପାଇଁ ଯେତେବେଳେ ରାଜା ମହାରାଜଙ୍କ କଥା ଶୁଣିବା, ଆମେ ପ୍ରେରଣା ପାଇବା। ତ ସେତେବେଳେ ଆମେ କୃଷ୍ଣ କଥାକୁ ଶୁଣିକି ନା କୃଷ୍ଣଙ୍କ ପ୍ରତି ପ୍ରେମକୁ ଜାଗୃତ କରିପାରିବା। ସେମାନେ କୃଷ୍ଣଙ୍କୁ ପାଇଛନ୍ତି, ଆମେ ବି ପାଇବା। ତ ସେଇପାଇଁ ନବମ ସ୍କନ୍ଦ ଯାଏଁ ରାଜା ମହାରାଜଙ୍କ କଥା ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ। ତେବେ ବି ଦଶମ ସ୍କନ୍ଦ ଆରମ୍ଭ ହେଇଛି, ତ ସୁଖଦେବ ପରୀକ୍ଷିତ ମହାରାଜ କହୁଛନ୍ତି ଶୁକଦେବ ଗୋସ୍ୱାମୀକୁ, ହେ ଶୁକଦେବ ଗୋସ୍ୱାମୀ, ମୁଁ ଆଉ ରାଜା ମହାରାଜଙ୍କ କଥା ଶୁଣିତେ ଯାଇନି, ମୁଁ ଏଥିରେ କୃଷ୍ଣ କଥା ଶୁଣିତେ ଯାଏ, ଆପଣ ମତେ କୃଷ୍ଣ କଥା ଶୁଣାନ୍ତୁ। ସେଠି କହୁଛନ୍ତି ଯେ କଥିତ ବଂଶ ବିସ୍ତାର, କିଏ କହୁଛନ୍ତି? ପରୀକ୍ଷିତ ମହାରାଜ। ଯେ କଥିତ ବଂଶ ବିସ୍ତାର ଭବତା ସମ ରାଜ୍ଞାଞ୍ଚ ଉଭୟ ବଂଶାନାମ ଚରିତ ପରମ ଅଦ୍ଭୁତ। ଯେ ସୂର୍ଯ୍ୟ ବଂଶର ରାଜା ଆଉ ଚନ୍ଦ୍ର ବଂଶର ରାଜାଙ୍କ ବିଷୟରେ ବହୁତ ବର୍ଣ୍ଣନା କରିଛ ଆଉ ଏତେ ଅଦ୍ଭୁତ ଅଦ୍ଭୁତ ଚରିତ୍ର ବର୍ଣ୍ଣନା କରୁଛ, ମୁଁ ଶୁଣିକି ବହୁତ ପ୍ରସନ୍ନ। କିନ୍ତୁ ଏବେ ମୁଁ କୃଷ୍ଣ କଥା ଶୁଣିବାକୁ ଚାହୁଁଛି। କାହିଁକି ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ, କାହିଁକି ଶୁଣିତେ ଚାହୁଁଛ? ତ ବହୁତ ସୁନ୍ଦର କହୁଛନ୍ତି ଦଶମ ସ୍କନ୍ଧରେ ପରୀକ୍ଷିତ ମହାରାଜ ଯେ ନିବୃତ୍ତ ତର୍ଷେ ଉପଗୀୟମାନା ଭବୌଷଧାଦ ସ୍ତୋତ୍ର ମନୋଭିରାମା କୌତମ ଶ୍ଲୋକ ଗୁଣାନୁବାଦା ପୁମାନ ବିରଜତେ ବିନା ପଶୁଘ୍ନା। ଯେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପଚାରୁଛନ୍ତି ତମେ କୃଷ୍ଣ କଥା କାହିଁକି ଶୁଣିବାକୁ ଚାହୁଁଛ, ତ ବହୁତ ସୁନ୍ଦର କହୁଛନ୍ତି ଯେ କୃଷ୍ଣ କଥା ହେଲା ଭବ ରୋଗର ପରମାନେଣ୍ଟ ଔଷଧ। କଣ? ଏ ସଂସାର ଆମକୁ ଗୋଟେ ରୋଗ ଲାଗିଛି, ଭବ ରୋଗ। କଣ? ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଫିର ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଇଏ ଭବ ରୋଗ। କଣ ଆମେ ରୋଗ ଗୋଟେ କିଛି ହଉଛି, ଆମେ ଯାଇକି ମେଡିସିନ ନେଉଛେ, ଗୋଟେ ରୋଗ ଠିକ ହଉଛି, ଆଉ ଗୋଟେ ଆରମ୍ଭ ହେଇଯାଉଛି, ହେଲା। ତ ପରମାନେଣ୍ଟ ଔଷଧ ଦରକାର। ତ କୃଷ୍ଣ କଥା ହେଲା ପରମାନେଣ୍ଟ ଔଷଧ। ତ ସେଠି କହୁଛନ୍ତି ଆପଣ କୃଷ୍ଣ କଥା ଶୁଣନ୍ତୁ। ତ ବେଳେ ବେଳେ ଔଷଧ କଥା ଆସିଲେ କଡୁଆ ଲାଗେ ନା, ଛୋଟ ପିଲାମାନେ ପିଇତେ ଚାହାନ୍ତିନି, ମାଟି ବସିକି ମା ତାକୁ ସାମୁକାରେ ପିଆଏ, କାହିଁକିନା ଔଷଧ ତ କଡୁଆ ଲାଗେ, ଆଉ ଇଞ୍ଜେକ୍ସନ ବି କେତେ କଷ୍ଟ ଲାଗେ ହେଲା ଛୁଞ୍ଚି ଫୁଟେଇଲେ। ତ କୃଷ୍ଣ କଥା ସେମିତି କଡୁଆ କି ଯଦି ପଚରାଯାଏ? କହୁଛନ୍ତି ନା ନା, ମନୋଭିରାମା। ତ ଏଇ କୃଷ୍ଣ କଥା ମନକୁ ଆନନ୍ଦ ଦିଏ। ଆନନ୍ଦ ଦଉଛି କି ନାଇଁ? ଦଉଛି ନା? ନା ମୋ ମନ ରଖିବା ପାଇଁ କହୁଛ? ତ କୃଷ୍ଣ କଥା ବହୁତ ଆନନ୍ଦ ଦିଏ, ମନୋଭିରାମ। ତ କାହା ପାଖରୁ ଶୁଣିବା? ତ ସବସେ ପ୍ରଥମ ଲାଇନରେ କହୁଛନ୍ତି ନିବୃତ୍ତ ତର୍ଷି ଉପଗୀୟ ମାନା, ଯେମାନେ ସଂସାରର ସବୁ ତୃଷ୍ଣାରୁ ନିବୃତ୍ତ ହେଇଯାଇଛନ୍ତି। ଯିଏ ସଂସାର ଆସକ୍ତିରୁ ମୁକ୍ତ ସିନା ସେ ତମକୁ ଆସକ୍ତିରୁ ମୁକ୍ତ କରିପାରିବ। ସ୍ୱୟଂ ଯିଏ ଆସକ୍ତି ଥିବ ସଂସାରରେ, ସେ ତମକୁ ଆସକ୍ତିରୁ କେମିତି ମୁକ୍ତ କରିବ? ସେଇ ନେଇକି ସେ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶଂସା କରୁଛନ୍ତି ଯେ ଆପଣ ସବୁ ତୃଷ୍ଣାରୁ ମୁକ୍ତ। ଆପଣଙ୍କ ଭଳି ଭକ୍ତଙ୍କ ପାଖରୁ ଯଦି ଆମେ କୃଷ୍ଣ କଥା ଶୁଣିବା, ତ ଆମେ ବି ସବୁ ତୃଷ୍ଣାରୁ ମୁକ୍ତ ହେଇଯିବା। ସେଥିପାଇଁ କହୁଛନ୍ତି ନିବୃତ୍ତ ତର୍ଷେ ଉପଗୀୟମାନା। ହଁ, ଯେଉଁ ସାରେ ତୃଷ୍ଣାରୁ ଯିଏ ନିବୃତ୍ତ ହେଇଛନ୍ତି, ସେଇମାନେ ଯେତେବେଳେ କୃଷ୍ଣ କଥା ଗାଉଛନ୍ତି, ତାଙ୍କ ମୁଖରୁ ଯେତେବେଳେ ଆମେ କୃଷ୍ଣ କଥା ଶୁଣିବା, ତ ଭବରୋଗରୁ ଆମେ ମୁକ୍ତ ହେଇଯିବା ଆଉ ମନକୁ ବି ଆନନ୍ଦ ପ୍ରଦାନ କରିବ। ଯଦି କ ଉତ୍ତମ ଶ୍ଲୋକ ଗୁଣାନୁବାଦ, ଯେ ଉତ୍ତମ ଉତ୍ତମ ଶ୍ଲୋକରେ ଯାହାର ଗୁଣକୁ ବର୍ଣ୍ଣନା କରାହେଇଛି, ଏମିତି କିଏ ବ୍ୟକ୍ତି ଅଛି ଯେ ଶୁଣିବାକୁ ଚାହିଁବନି? କହୁଛନ୍ତି ପୁମାନ ବିରଜତେ ବିନା ପଶୁଘ୍ନା, ସେହି ମନୁଷ୍ୟ ଶୁଣିବାକୁ ଚାହିଁବନି ଯିଏ ପଶୁଘ୍ନା, ଯିଏ ପଶୁ ହତ୍ୟାକାରୀ, ନୃଶଂସ, କ୍ରୂର, ଏଇ ବ୍ୟକ୍ତି କେବଳ କୃଷ୍ଣ କଥା ଶୁଣିବନି, ବାକି ସମସ୍ତେ ଶୁଣିତେ ଚାହିଁବେ। କିଏ ଚାହେଁନି ଯେ ଭବସାଗରରୁ ଉଦ୍ଧାର ହବାକୁ? ହଁ, ତ ବହୁତ ସୁନ୍ଦର ଏଟା ଯେତେବେଳେ କହିଛନ୍ତି ଏମିତି, ତ ଶୁକଦେବ ଗୋସ୍ୱାମୀ ବହୁତ ପ୍ରସନ୍ନ ହେଇଯାଇଛନ୍ତି, ହେଇକି କୃଷ୍ଣ କଥା ଶୁଣେଇଛନ୍ତି। ତ ସେଇଭଳି ଏଇଭଳି କୃଷ୍ଣ କଥା ଯିଏ ଆମକୁ ଭବରୋଗରୁ, ଭବ ସଂସାର ଉଦ୍ଧାର କରିବ, ଯୋଉ କୃଷ୍ଣ କଥା ଆମ ମନକୁ ଆନନ୍ଦ ପ୍ରଦାନ କରିବ, ତ ଏଇଭଳି କୃଷ୍ଣ କଥା ଶୁଣେଇବା ପାଇଁ ଆମକୁ ଆମର ଶ୍ରୀମାନ ନିକୁଞ୍ଜ ଶ୍ୟାମ ପ୍ରଭୁ, ପୂଜନୀୟ ଆଦରଣୀୟ ନିକୁଞ୍ଜ ଶ୍ୟାମ ପ୍ରଭୁ ସୁଯୋଗ ଦେଇଛନ୍ତି ଆମ ସମସ୍ତଙ୍କୁ। ସେଇ ପାଇଁ ଆମେ ତାଙ୍କୁ ଧନ୍ୟବାଦ, ଦିଲ ସେ ଧନ୍ୟବାଦ କରିବା ତିନି ଥର ହରି ବୋଲ ଦେଇକି। ହଁ, ହରେ କୃଷ୍ଣ, ହରି ବୋଲ, ହରି ବୋଲ, ହରି ବୋଲ। ତ ଇଏ ଏତେ ସୁନ୍ଦର ସୁଯୋଗ ସମସ୍ତେ କରିପାରନ୍ତିନି। ଦେଖ ମୁଁ କେତେ ଦୂରରୁ ଆସୁ, ସେଠି ଗାଁରେ ଯଦି କରନ୍ତି ମତେ ଏତେ ଦୂରକୁ ଆସୁତେ ପଡନ୍ତା। ବହୁତ କ୍ୱଚିତ କିଏ ଲୋକ ଏମିତି ମହାବଦାନ୍ୟ ଯେମିତି କଥା କହିପାରନ୍ତି। ତ ଏ କଥା ଏ ଯେ ଆମେ ବସିଛେ ଏଠି ଶ୍ରୀମଦ୍ ଭାଗବତମ ଶୁଣୁଛେ, ତ ଶାସ୍ତ୍ରରେ କହୁଛନ୍ତି ଯେ ଶ୍ରୀମଦ୍ ଭାଗବତମ ସାଧାରଣ ଗ୍ରନ୍ଥ ନୁହେଁ, ଏ ସ୍ୱୟଂ ଭଗବାନ ବି। ଯେମିତି ଭାଗବତମରେ 12ଟା ସ୍କନ୍ଦ ଅଛି ନା, କେତେଟା ସ୍କନ୍ଦ? 12ଟା ସ୍କନ୍ଦ। ତ ଭଗବାନଙ୍କର 12ଟା ଅଙ୍ଗ ସହିତ ତୁଳନୀୟ। ଯେମିତି ପ୍ରଥମ 2ଟା ସ୍କନ୍ଦ ହେଲା ଭଗବାନଙ୍କର ଚରଣ, ଆଉ ତୃତୀୟ ଚତୁର୍ଥ ସ୍କନ୍ଦ ହେଲା ଭଗବାନଙ୍କର ଦି ଜଙ୍ଘା, ଆଉ ପଞ୍ଚମ ସ୍କନ୍ଦ ହେଲା ଭଗବାନଙ୍କର ନାଭି, ଷଷ୍ଠ ସ୍କନ୍ଦ ହେଲା ଭଗବାନଙ୍କର ଛାତି, ଆଉ ସପ୍ତମ ଅଷ୍ଟମ ସ୍କନ୍ଦ ହେଲା ଭଗବାନଙ୍କର ଦି ଭୁଜା, ନବମ ସ୍କନ୍ଦ ହେଲା ଭଗବାନଙ୍କର କଣ୍ଠ, ଦଶମ ସ୍କନ୍ଦ ହେଲା ଭଗବାନଙ୍କର ପ୍ରଫୁଲ୍ଲିତ ମୁଖ, ଆଉ ଏକାଦଶ ସ୍କନ୍ଦ ହେଲା ଭଗବାନଙ୍କର ଲଲାଟ, ଆଉ ଦଶମ ସ୍କନ୍ଦ ହେଲା ଭଗବାନଙ୍କର ଶିର। ତ ଇଏ ପୁରା ଭଗବାନ ସାକ୍ଷାତ ତାଙ୍କ ଆଶ୍ରୟରେ ରହିକି ଆମେ ଶୁଣୁଛେ। ଭଗବାନ କହୁଛନ୍ତି ଯେମିତି ଗଙ୍ଗା କେତେ ପବିତ୍ର ନା, ଗଙ୍ଗା ନଦୀ କେମିତି ପବିତ୍ର ହେଲା? ଗଙ୍ଗା ନଦୀକୁ ପବିତ୍ର ଶକ୍ତି କୋଉଠୁ ଆସିଲା ଗଙ୍ଗା ନଦୀ ପାଖରେ? ନା ଯେତେବେଳେ ବାମନ ରୂପରେ ଭଗବାନ ପୁରା ଦୀପକରେ ବ୍ରହ୍ମାଣ୍ଡକୁ ନାପୁଥିଲେ, ତାଙ୍କର ପାଦର ଅଙ୍ଗୁଠା ଯାଇକି ବ୍ରହ୍ମାଣ୍ଡର କଭରକୁ ଭେଦିଲା। ତ ଭଗବାନଙ୍କ ଧାମର ଯୋଉ କାରଣୋଦକ ଜଳ ଅଛି, ସେଇ ଜଳ ଭଗବାନଙ୍କ ଅଙ୍ଗୁଠା ସ୍ପର୍ଶ ହେଇକି ବାହାରିଲା। ତ ସେତେବେଳେ ବ୍ରହ୍ମା ସତ୍ୟ, ତାପର ଲୋକ ହେଲା ସତ୍ୟ ଲୋକ, ଯୋଉଠି ବ୍ରହ୍ମା ରୁହନ୍ତି। ବ୍ରହ୍ମା ଦେଖିଲେ ଆରେ ଭଗବାନଙ୍କର ଚରଣ ତକ ଜଳ, ତ ତୁରନ୍ତ କଣ କଲେ, ତାଙ୍କ କମଣ୍ଡଳରେ ରଖିଦେଲେ। ତ ଇଏ ତ ଆମର ଯେ ଗଙ୍ଗା ନଦୀକୁ ପ୍ରକଟ କରିଛନ୍ତି ଭଗୀରଥ। ଭଗୀରଥଙ୍କ କୃପାରୁ ଆଜି ଆମେ ଗଙ୍ଗା ନଦୀକୁ ପୃଥିବୀ ପୃଷ୍ଠରେ ପାଉଛେ, ହେଲା। ତ ଗଙ୍ଗା ନଦୀର ଯୋଉ ଜଳ ଆପଣ ଦେଖନ୍ତୁ, ସାଧାରଣ ଜଳ ଆଉ ଗଙ୍ଗା ନଦୀ ଜଳ ଦେଖିବାକୁ ସମାନ ନା? ଦେଖିବାକୁ ସମାନ, କିନ୍ତୁ ସାଧାରଣ ଜଳକୁ ଆପଣ ବୋତଲରେ ରଖନ୍ତୁ, 2-4 ମାସ କଣ ହବ? ପୁରା ନାଳୁଆ ହେଇଯିବ, ପୋକ ହେଇଯିବ, ଶିଉଳି ହେଇଯିବ ନା। କିନ୍ତୁ ଗଙ୍ଗା ଜଳ ବର୍ଷ ବର୍ଷ ଧରିକି ରଖୁଛେ ନା, କିଛି ହଉଛି କି? ତ ଇଏ ଏତେ ହେଲା ପରେ ବି ଲୋକ ଆଜି ବି ନାସ୍ତିକ ଅଛନ୍ତି, ଭଗବାନଙ୍କୁ ମାନନ୍ତିନି। କୁହନ୍ତୁ ଦେଖିବା। ଇଏ ଗଙ୍ଗା ଜଳ ଆଜି ଆମେ ସାମ୍ନାରେ ଦେଖୁଛେ, ବର୍ଷ ବର୍ଷ ରଖିଲା କିଛି ହଉନି। ଇଏ ଭଗବାନଙ୍କ ଚରଣର ଜଳ ଏତେ ପବିତ୍ର, ତିନ ଲୋକଙ୍କୁ ବ୍ରହ୍ମାଣ୍ଡରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପବିତ୍ର କରୁଛି। ଚିନ୍ତା କରନ୍ତୁ, ଭଗବାନଙ୍କ ଚରଣରୁ ଯୋଉ ଜଳ ବାହାରୁଛି, ଯୋଉ ପବିତ୍ର କରୁଛି, ତ ଏଇ ଭାଗବତମ ଆଉ ଭଗବତ ଗୀତା କୋଉଠୁ ବାହାରିଛି ଭଗବାନଙ୍କର? କୋଉଠୁ ବାହାରିଛି? ଭଗବାନଙ୍କର ମୁଖରୁ। ଯଦି ଚରଣରୁ ବାହାରେ କେତେ ପବିତ୍ର, ତିନ ଲୋକଙ୍କୁ ପବିତ୍ର କରୁଛି, ତ ମୁଖରୁ ବାହାରୁଛି ସେଟା କାହିଁକି ପବିତ୍ର ନ କରିବ, ହେଲା? ତ ଆମେ ସମସ୍ତେ ଏଠି ପବିତ୍ର ହଉଛେ। ଆପଣ ଚିନ୍ତା କରନ୍ତୁ, ଆପଣ ହୁଏତ ବୁଝିପାରୁନଥିବେ, କିନ୍ତୁ ଭଗବାନଙ୍କ ବାଣୀ ଆମ ସମସ୍ତଙ୍କୁ ପବିତ୍ର କରେ। ଯେମିତି ତାଙ୍କର ଗଙ୍ଗା ସମସ୍ତଙ୍କୁ ପବିତ୍ର କରେ, ତାଙ୍କ ଚରଣରୁ ଯୋଉ ଜଳ ବାହାରିଛି ଯେମିତି ଆମକୁ ପବିତ୍ର କରୁଛି, ସେଇଭଳି ଇଏ ଭାଗବତମ, ଇଏ ଭଗବତ ଗୀତା ବି ଆମକୁ ପବିତ୍ର କରେ। ସେପାଇଁ ତ ଭଗବତ ଗୀତାର ମାହାତ୍ମ୍ୟରେ ଲେଖା ନାହିଁ ନା କଣ, ମଳିନମ ମୋଚନ ପୁଂସା ଜଳ ସ୍ନାନମ ଦିନେ ଦିନେ, ସତ୍କୃତମ ଗୀତାମୃତମ ସ୍ନାନମ ସଂସାର କଳ୍ମଷ ନାଶନମ। ଆମେ ଶରୀରକୁ ସ୍ନାନ ଯେତେବେଳେ ଆମେ ସଫା କରୁଛେ କଣ କରୁଛେ? ଜଳ ସ୍ନାନ, ଜଳରେ ସ୍ନାନ କରୁଛେ, ସଫା ହଉଛେ। ସେଇଭଳି ଯଦି ଗୀତା ଆଉ ଭାଗବତ ଯେତେବେଳେ ଆମେ ମାନେ ଶ୍ରବଣ କରିବା, ତ ସଂସାର କଳ୍ମଷ ନାଶନ, ସଂସାର ରୂପୀ କଳ୍ମଷ, ସେଇ ମଳି ଯେମିତି ସବୁ ସଫା ହେଇଯାଉଛି ନା ପାଣିରେ ସ୍ନାନ କଲେ, ସେଇଭଳି ଗୀତାମୃତର ସ୍ନାନ କଲେ, ଭାଗବତ ମୃତର ସ୍ନାନ କଲେ ଆମେ ସବୁ କଳ୍ମଷରୁ ମୁକ୍ତ ହେଇଯିବା। ଇଏ ଗୀତା ମାହାତ୍ମ୍ୟରେ ଲେଖା ଅଛି। ଚିନ୍ତା କରନ୍ତୁ, ଇଏ ସାଧାରଣ ଯଦି ସ୍ଥାନଟା, ଇଏ ସାଧାରଣ ସ୍ଥାନ ନୁହେଁ, ଭାବନ୍ତୁ ଇଏ ଚଲତା ଫିରତା ତୀର୍ଥ। ହଁ, ଏଠି ଆମର ଗୋସ୍ୱାମୀ ତୁଳସୀ ଦାସ ବହୁତ ସୁନ୍ଦର ଗୋଟେ ଦୋହା ଲେଖୁଛନ୍ତି ଯେ ମୃଦୁ ମଙ୍ଗଳମୟୀ ସନ୍ତ ସମାଜୁ, ମୃଦୁ ମଙ୍ଗଳମୟୀ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ଏ ଯେ ସନ୍ତ ସମାଜ ବସିକି ଆମେ ଭଗବାନଙ୍କ କଥା ଶୁଣୁଛେ, ଇଏ ତୀର୍ଥରାଜ ପ୍ରୟାଗ ସହିତ ତୁଳନୀୟ। ହଁ, ତୀର୍ଥରାଜ ପ୍ରୟାଗକୁ ଗଲେ ତୀର୍ଥରାଜ ପ୍ରୟାଗରେ କଣ ଅଛି? ଏଠି ତିନିଟା ନଦୀର ସଙ୍ଗମ ହେଲା, ଗଙ୍ଗା, ଯମୁନା ଆଉ ସରସ୍ୱତୀ। ପ୍ରୟାଗ ଯାଇଛନ୍ତି ନା କେହି? ତ ସେଠି ଯେମିତି ତିନିଟା ନଦୀ ଅଛି ମିଶ୍ରଣ ହେଇଛି, ଏଠି ବି ତିନିଟା ନଦୀ ବହୁଛି। କଣ କଣ କିଏ କହିବ? କିଏ କହିବ ମାତାଜୀ? ଇଏ ବି ତିନିଟା ନଦୀ ବହୁଛି ଏଠି, ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ। ଏ ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ ରୂପୀ ନଦୀ ଏଠି ବହୁଛି। ଏଠି ବି ଆମେ ସମସ୍ତେ ପବିତ୍ର ହଉଛେ। କହୁଛନ୍ତି ଯଦି ପବିତ୍ର ହବାକୁ ଚାହୁଁଛ, ଛଅଟା ଜିନିଷରେ ସବୁବେଳେ ସଙ୍ଗରେ ରହିବ। କଣ କଣ ଏଇଟା ଶୁଣିବେ, ଶିଖି ମନେ ରଖିବେ ହେଲା। କହୁଛନ୍ତି ଯେତେ ସ୍ଥାନ ଅଛି ସଂସାର, ଅନେକ ସ୍ଥାନ ଅଛି, କୋଲକାତା, ବମ୍ବେ, ବାଙ୍ଗାଲୋର ନା ଅନେକ ସ୍ଥାନ ଅଛି ତ ଏଇ ପୃଥିବୀରେ। ତ ପୃଥିବୀରେ ଏତେ ସ୍ଥାନରେ କୋଉ ସ୍ଥାନ ପବିତ୍ର? ଧାମ, ଯେମିତି ବୃନ୍ଦାବନ, ମାୟାପୁର, ନବଦ୍ୱୀପ ଧାମ, ପୁରୀ ଜଗନ୍ନାଥ ଧାମ ହେଲା ତ ଯୋଉଠି ଭଗବାନ ରହୁଛନ୍ତି, ତ ସେ ଏଇ ପୃଥିବୀରେ ସେ ସ୍ଥାନ ହେଲା ପବିତ୍ର। ତ ଆମେ ସେ ସ୍ଥାନକୁ ଗଲେ ଆମେ ବି ପବିତ୍ର ହେଇଯିବା। ସେଇଭଳି ଅନେକ ଶାସ୍ତ୍ର ଅଛନ୍ତି। କୋଉ ଶାସ୍ତ୍ର ସମ୍ମୁଖରେ ଆସିଲେ ପବିତ୍ର ହେଇଯିବା? ଅନେକ ଶାସ୍ତ୍ର ଅଛି। ତ ଗୀତା ଆଉ ଭାଗବତ, ତ ସେ ଗୀତା ଭାଗବତ ସଂସ୍ପର୍ଶରେ ଆସିଲେ ଆମେ ପବିତ୍ର ହେଇଯିବା। ଯେମିତି ଧାମକୁ ଗଲେ ଆମେ ପବିତ୍ର ହେଇଯିବା। ସେଇଭଳି ଅନେକ ନାମ ଅଛି, କିନ୍ତୁ ଭଗବାନଙ୍କ ନାମ ସଂସ୍ପର୍ଶରେ ଆସିଲେ ପବିତ୍ର ହେଇଯିବା। ତ ସେଇଭଳି କହୁଛନ୍ତି ଅନେକ ପୌଧା ଅଛନ୍ତି, ଗଛ ଲତା ପେଡ଼ ପୌଧା ଅଛନ୍ତି। ତ କୋଉ ପୌଧା ପାଖକୁ ଗଲେ ଆମେ ପବିତ୍ର ହେଇଯିବା? ତୁଳସୀ ମା। ହଁ, ତୁଳସୀ ମାତାଙ୍କ ପାଖରେ ରହିଲେ ଆମେ ପବିତ୍ର ହେଇଯିବା। ଆଉ କହୁଛନ୍ତି କଣ, ମୁଁ ଲେଖିଦେଲି, ଏଠି ବହୁତ ସୁନ୍ଦର କଥା ଅଛି ଯେ ହଁ, ବୈଷ୍ଣବ ଯେତେ ମନୁଷ୍ୟ ଅଛନ୍ତି ତ ସବୁ କୋଉ ମନୁଷ୍ୟ ପବିତ୍ର? ବୈଷ୍ଣବ। ହଁ, ବୈଷ୍ଣବ ପାଖକୁ ଗଲେ ଆମେ ପବିତ୍ର ହେଇଯିବା। ହଁ, ସଂସାରରେ ତ ଅନେକ ମନୁଷ୍ୟ ଅଛନ୍ତି, କିନ୍ତୁ ମନୁଷ୍ୟରେ ସର୍ବଶ୍ରେଷ୍ଠ ହେଲେ ବୈଷ୍ଣବ, ବିଷ୍ଣୁଙ୍କର ଭକ୍ତ। ତ ତାଙ୍କ ସଂସ୍ପର୍ଶରେ ଆସିଲେ ଆମେ ପବିତ୍ର ହେଇଯିବା। ତ ମନେ ରଖିବେ, ନାମରେ ସଂସ୍ପର୍ଶରେ ଆସିଲେ ପବିତ୍ର ହବା, ତୁଳସୀ ପୌଧା ସଂସ୍ପର୍ଶରେ ଆସିଲେ ପବିତ୍ର ହବା, ଗୀତା ଭାଗବତ ସଂସ୍ପର୍ଶରେ ପବିତ୍ର ହବା, ଗଙ୍ଗା ନଦୀ ତୀର୍ଥ ଧାମରେ ଗଲେ ପବିତ୍ର ହବା। ଆଉ କଣ ରହିଲା? ଆଉ କଣଟା ରହିଗଲା? ବୈଷ୍ଣବ ସଂସ୍ପର୍ଶରେ ପବିତ୍ର ହେଇଯିବା। କାହିଁକି ନା ଆମେ ସେ ପ୍ରଣାମ କଲା ବେଳେ କହୁ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟୋ ନମୋ ନମଃ। ସୋ ବୈଷ୍ଣବ ହେଲେ ପତିତ ମାନଙ୍କୁ ପାବନ କରନ୍ତି, ହେଲା। ଆଜି ଆମେ କେତେ ପତିତ ଥିଲେ, ପ୍ରଭୁପାଦଙ୍କ ଭଳି ବୈଷ୍ଣବଙ୍କ କୃପାରୁ ଆଜି ଆମେ ପବିତ୍ର। ତ ସେଇଭଳି ଏଠି ସଂସ୍ପର୍ଶରେ ଆସନ୍ତି, ଆପଣ ପବିତ୍ର ହଉଛନ୍ତି। ହଁ, ବୈଷ୍ଣବକୁ ସର୍ବଶ୍ରେଷ୍ଠ କୁହାହଉଛି ମନୁଷ୍ୟମାନଙ୍କ ଭିତରେ। ହଁ, ତ ଥରେ ବହୁତ ସୁନ୍ଦର, ସବୁଠୁ ବଡ କିଏ, ଗୋଟେ ପ୍ରଶ୍ନ ଆସିଥିଲା କୋଉଠି ନା ଆକବରଙ୍କ ସାମ୍ରାଜ୍ୟରେ। ଥରେ ଆକବର ତାଙ୍କର ରାଜସଭାରେ ସମସ୍ତେ ବସିଛନ୍ତି, ତ ପଚାରୁଛନ୍ତି, ଦେଖ ମତେ ଆଜି ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ସଂସାରରେ ସବୁଠୁ ବଡ କିଏ? ତ ସଭାରେ ଯେ ଲୋକ ଥିଲେ, ଆରେ ରାଜା ବୋଧେ ତାଙ୍କର ପ୍ରଶଂସା ଶୁଣିବାକୁ ଚାହୁଁଛନ୍ତି, ସେଇପାଇଁ ଏମିତି ପଚାରୁଛନ୍ତି। ଆଉ ତ ତା ଭିତରୁ ଜଣେ ବ୍ୟକ୍ତି କହିଲେ, ଏଥିରେ ପଚାରିବାର କଣ ଅଛି ରାଜନ, ସଂସାରରେ ସବୁଠୁ ବଡ ରାଜା। କାହିଁକି ନା ରାଜା ପ୍ରଜାକୁ ପାଳନ ପୋଷଣ କରୁଛନ୍ତି, ରକ୍ଷଣାବେକ୍ଷଣ କରୁଛନ୍ତି, ରାଜା ହିଁ ବଡ। ଆରେ ଆରେ, ମୋ ତରଫଦାରୀ କରିବା ପାଇଁ ମୁଁ ପଚାରିନି, ମୁଁ ବାସ୍ତବରେ ଜାଣିବାକୁ କଣ ଚାହୁଁଛି ଯେ ସଂସାରରେ ସବୁଠୁ ବଡ କିଏ? ତ ଜଣେ ହାତ ଉଠିଲା, କହିଲେ ଆଜ୍ଞା। ବୋଲେ କୁହ। କହିଲେ ଆଜ୍ଞା ଧରତୀ ମା, ଧରତୀ ମା ସବୁଠୁ ବଡ। କାହିଁକି ନା କେତେ ସହନ ଶକ୍ତି ମାର, ଆମେ ଆହାରି ଉପରେ ରହୁଛେ, ସବୁ କିଛି ଖାଉଛେ ପିଉଛେ ରହୁଛେ, ଆଉ ତାହାରି ଉପରେ ଆମେ ମଳ ତ୍ୟାଗ କରୁଛେ, ତାହାରି ଭିତରେ ଆମେ ପିସାବ ତ୍ୟାଗ କରୁଛେ, ତାହାରି ଉପରେ ଥୁକୁଛେ, ତଥାପି ମା ଦିନେ ଆମକୁ କିଛି କୁହେନି। ମା ସବୁଠୁ ବଡ। ହଁ, କାହିଁକି ତାହାରି ଉପରେ ହିଁ ଆମର ଜୀବନ ଯାପନ ଚାଲୁଛି ନା, ପୃଥିବୀ ମା ଉପରେ। ତେଣୁ ଦେଖିବାକୁ ଗଲେ ପୃଥିବୀ ମା ସବୁଠୁ ବଡ। ତ ରାଜାକୁ ପସନ୍ଦ ହେଲା, ରାଜା ଖୁସି ହେଲା, ଠିକ କଥା କହୁଛ। ତ ଆଉ ଜଣେ ହାତ ଟେକିଲା, ଆଜ୍ଞା ମୁଁ କିଛି କହିବାକୁ ଚାହେଁ। ଆଉ କୁହ। ଯିଏ କହିଲେ ସେଟା ଠିକ କଥା ଯେ, ମୁଁ ମାନୁଛି ଠିକ କଥା, କିନ୍ତୁ ତାଠୁ ବଡ ସୂର୍ଯ୍ୟ, ସୂର୍ଯ୍ୟ ନଥିଲେ ତ ପୃଥିବୀ ଅନ୍ଧକାରମୟ, ଜୀବନ ହିଁ ଅସ୍ତିତ୍ୱ ହିଁ ରହିବନି ପୃଥିବୀରେ ନା। ଯଦି ସୂର୍ଯ୍ୟ ବିନା ସଂସାର କିଛି ମଣିଷ ଜୀବନ ହିଁ ସମ୍ଭବ ନୁହେଁ। ତ ସୂର୍ଯ୍ୟ ବଡ। ତ ରାଜା କହିଲେ ହଁ ଏବେ ଠିକ କଥା, ସୂର୍ଯ୍ୟ ନହେଲେ ଏ ପୃଥିବୀର କିଛି ମତଲବ ହିଁ ନାହିଁ, ଏଠି କେହି ଜୀବନ ହିଁ ବଞ୍ଚିବନି ଏଠି କେହି। ତ ଠିକ କଥା। ତ ଆଉ ଜଣେ ହାତ ଟେକିଲା, ଆଜ୍ଞା ମୁଁ କିଛି କହିବାକୁ ଚାହୁଁଛି। କଣ କୁହ? କିଏ ସୂର୍ଯ୍ୟଠୁ ବି କିଏ ବଡ ଅଛନ୍ତି? କହିଲେ ହଁ ଆଜ୍ଞା, ବୈକୁଣ୍ଠ, ଭଗବାନଙ୍କର ଧାମ। ଆରେ ସୂର୍ଯ୍ୟ ହଉ ବା ପୃଥିବୀ, ଏ ଜଗତଟା ତ ଦୁଃଖାଳୟ, ଏଠିକି ଯିଏ ଆସେ କେବଳ ଦୁଃଖ ହିଁ ପାଏ। କିନ୍ତୁ ବାସ୍ତବିକ ବୈକୁଣ୍ଠ ଧାମକୁ ଗଲେ, ବୈକୁଣ୍ଠ ମାନେ ହେଲା ଯୋଉଠି କୁଣ୍ଠା ନାହିଁ, ଯୋଉଠି ଦୁଃଖ ନାହିଁ, ଯୋଉଠି ଉଦ୍ବିଗ୍ନତା ନାହିଁ। ହଁ, ତ ସେଇପାଇଁ ସେ ନାମଟା ହେଲା ବୈକୁଣ୍ଠ। ତ ବୈକୁଣ୍ଠ ଜଗତ ବଡ। ହଁ, ଭଗବାନ ଗୀତାରେ କହୁଛନ୍ତି ମୋ ଜଗତକୁ ଯିଏ ଆସେ ସେ ସଂସାରକୁ ଆଉ ଫେରେନି, ସେ ସବୁ ସେଇଟା ହିଁ ସର୍ବଶ୍ରେଷ୍ଠ ଜାଗା ବା ସିଏ ସବୁଠୁ ଶ୍ରେଷ୍ଠ। ତ ରାଜାକୁ ଠିକ ମନ ମାନିଲା, ହଁ ଠିକ କଥା। ତ ଆଉ ଜଣେ ହାତ ଟେକିଲା, କହିଲେ ଆଜ୍ଞା ତମର ବି କହିବାର ଅଛି, କଣ କୁହ? ନା ଆଜ୍ଞା ବୈକୁଣ୍ଠ ବଡ ଯିଏ କହିଲେ ମୁଁ ମାନୁଛି, କିନ୍ତୁ ବୈକୁଣ୍ଠକୁ ଯିଏ ବନେଇଛି ସେ ବଡ ହବ ନା ଆଉ, ହେଲା? ବୈକୁଣ୍ଠକୁ ଯିଏ ବନେଇଛି ସେ ବଡ ହବ ନା। ତ ଯିଏ କିଏ ବନେଇଛନ୍ତି? ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ସବୁଠୁ ବଡ। ତ ଏବେ କଥା ସମାପ୍ତ। ହଁ, ସତ କଥା, ଭଗବାନ ବିଷ୍ଣୁ ବା ଭଗବାନଙ୍କର ତ ଅନେକ ନାମ ଅଛି, ତ ବା ନାରାୟଣ ହଉ କୃଷ୍ଣ ହଉ, ତ ସିଏ ସବୁଠୁ ବଡ। ତ ସାଇଲେଣ୍ଟ ହେଇଗଲା ଯେ କଥାର ସେ ସାର ହେଲା ଯେ ବିଷ୍ଣୁ ହିଁ ବଡ। ହଁ, ତ ଜଣେ ହାତ ଧୀରେ ଧୀରେ ଟେକିଲା, କଣ ରାଜା କାଳେ ରାଗିବେ। ତ କଣ କଥା, ତମର କିଛି କହିବାର ଅଛି କି? କହିଲେ ଆଜ୍ଞା। କହିଲେ କୁହ ବି, ଡରୁଛ କାହିଁ, କୁହ। କହିଲେ ଆଜ୍ଞା, ବିଷ୍ଣୁ ବଡ ଯେ, କିନ୍ତୁ ସ୍ୱୟଂ ବିଷ୍ଣୁ କହୁଛନ୍ତି ମୋଠୁ ମୋ ଭକ୍ତ ବଡ। ତ କୃଷ୍ଣଙ୍କଠୁ ତାଙ୍କ ଭକ୍ତ ବଡ, ତ ପ୍ରମାଣ କୁହ। ତ ସେଠୁ ସେ ଗୋଟେ ଶାସ୍ତ୍ରରୁ ଶ୍ଲୋକ କହିଲେ, ଯେଠି କୃଷ୍ଣ କହିଛନ୍ତି ଯେ ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁର୍ଭି ଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ। ହଁ, କଣ କହୁଛନ୍ତି ନା, ଏଇ କଥାଟା କେଇଠି ହେଇଛି? ଯେଠି ଦୁର୍ବାସା ମୁନି ଅମ୍ବରୀଶ ମହାରାଜ, ଥରେ ଘଟଣା କଣ ହେଇଛି ଯେ ଦୁର୍ବାସା ମୁନି ଏକାଦଶୀ ବାସି ଦିନ, ମାନେ ଦ୍ୱାଦଶୀ ଦିନ ଆସୁଛନ୍ତି ଅମ୍ବରୀଶଙ୍କ ପାଖକୁ। ଅମ୍ବରୀଶ ବହୁତ ସୁନ୍ଦର କଥା ଅଛି ଭାଗବତରେ ଅମ୍ବରୀଶଙ୍କ କଥା। ତ ଅମ୍ବରୀଶ ମହାରାଜ ଏକାଦଶୀ କରୁଛନ୍ତି, ଆଉ ତା ପରଦିନ ଆମର ଗୋଟେ ପରାଣ ଟାଇମ ଥାଏ, ଏତିକିରୁ ଏତିକି ଟାଇମରେ ତମେ ପରାଣ କରିବ, ନହେଲେ ତମେ ବ୍ରତର ତମକୁ ଫଳ କିଛି ମିଳିବନି। ତ ଦୁର୍ବାସା ମୁନି ତାଙ୍କର ସଶିଷ୍ୟା ଆସିକି ପହଞ୍ଚିଛନ୍ତି ଆତିଥ୍ୟ ଯେ ପ୍ରସାଦ ଗ୍ରହଣ କରିବେ। ରାଜା ବି ବହୁତ ଖୁସି, ଆରେ ଋଷିମୁନିକୁ ପ୍ରସାଦ ଦେବେ, ଦ୍ୱାଦଶୀର ବ୍ରାହ୍ମଣ ଭୋଜନ, ବୈଷ୍ଣବ ଭୋଜନ ବହୁତ ପୁଣ୍ୟ। ରାଜା ବହୁତ ଖୁସି ହେଇଛନ୍ତି। କିନ୍ତୁ ଇଏ କହିଲେ ଦେଖ ମୁଁ ସ୍ନାନ କରିକି ଆସୁଛି, ତମେ ଭୋଜନର ବ୍ୟବସ୍ଥା କର। ତ ଇଏ ତାଙ୍କର ସ୍ନାନ ତ ଯାଇଛନ୍ତି, ଆଉ ତାଙ୍କର ପରାଣ ଟାଇମ ପଳେଇ ଯାଉଛି, କଣ କରିବା କଣ କରିବା? ପାତ୍ର ମନ୍ତ୍ରୀ ଯିଏ ଯୋଉ ବ୍ରାହ୍ମଣ ଯେତେ ଅଛନ୍ତି ସମସ୍ତଙ୍କୁ ପଚାରୁଛନ୍ତି। ତ ଜଣେ ହିତ ଉପଦେଶ ଯେ ବ୍ରାହ୍ମଣ କହିଲେ ଦେଖନ୍ତୁ ପରାଣ ଟାଇମ, ଆପଣ ଗୋଟେ କାମ କରନ୍ତୁ, ତୁଳସୀ ଦଳ ନେଇ ନିଅନ୍ତୁ, ଗୋଟେ ନିର୍ମାଲ୍ୟ ନେଇ ନିଅନ୍ତୁ ନା, ତ ଆପଣ ପାଇଦିଅନ୍ତୁ, ତ ଆପଣଙ୍କ ବ୍ରତ ବି ରକ୍ଷା ହେଇଯିବ, ପ୍ଲସ୍ ଆପଣ ନ ଖାଇବା ବି ହେଇଯିବ ହେଲା। ଗୋଟେ ଦାନା ଖାଇଦେଲେ କଣ ହେଇ ପେଟ ଭରିଯିବ କି? କିନ୍ତୁ ବ୍ରତଟା ଭାଙ୍ଗିଯିବ। ଆମେ ବି ସେୟା କରୁ, ଆମର ଯେତେବେଳେ ବ୍ରତ ଭାଙ୍ଗୁ ତା ପରଦିନ ଟାଇମ ଥାଏ, ଯେତେବେଳେ ଅଳ୍ପ ଟାଇମ ଥାଏ, ଆମେ କଣ କରୁ, ଭଗବାନଙ୍କର ମହାପ୍ରସାଦ ନିର୍ମାଲ୍ୟ ଗୋଟେ ପାଇଦଉ, ବାସ୍ ବ୍ରତ ଭାଙ୍ଗିଗଲା। ହେଣିକି ତମର ଯେତେବେଳେ ଟାଇମ ହଉଛି ଖାଅ। ତ ରାଜା ସେଇଆ କରିଦେଲେ। ଆଉ ଇଏ ତ ତ୍ରିକାଳଦର୍ଶୀ ଜାଣିଗଲା, ଆଉ କହିଲା ଆରେ ରାଜା ମତେ ଡାକେ ଆତିଥ୍ୟ ରୂପରେ ଡାକିଲା ଆଉ ନିଜେ ମତେ କତି ଖାଇଦେଲା। ତୁରନ୍ତ ଆଉ ଶ୍ରାପ ଦବାରେ ତ ୱାରଲ୍ଡ ରେକର୍ଡ ତାଙ୍କର ଅଛି। ତ କ୍ରୋଧ ହେଇକି କଣ କଲେ, ମୁଣ୍ଡରୁ ଗୋଟେ ବାଳ ଉଠିଲେ ଦେଇକି ମାନେ ଛାଡ଼ିଦେଲେ, ଯେହେତୁ ତାଙ୍କର ଗୋଟେ ଶକ୍ତି ଅଛି ଯେଟାକି କୃତିକା ଉତ୍ପନ୍ନ ହେଇଗଲା। ସେଇଥିରୁ କହିଲେ ଯାଅ ସେ ରାଜାକୁ ମୃତ୍ୟୁଦଣ୍ଡ ଦେଇକି ଆସ। ତ କୃତିକା ତାଙ୍କର ଆଦେଶରେ ଚାଲିଗଲେ ମାରିବା ପାଇଁ। ତ ସେଇ ସମୟରେ ଭକ୍ତ କଣ କରେ, ଭକ୍ତର ତ ନିଜର କିଛି ବଳ ନଥାଏ, ସେ କେବଳ ଭଗବାନଙ୍କ ଶରଣରେ ଥାଏ, ଭଗବାନ ତାକୁ ସୁରକ୍ଷା ଦିଅନ୍ତି। ସେ କିଛି ନ କରି କଣ କରେ, ଚୁପଚାପ ଛିଡା ହେଇକି ରହିଗଲେ। ଆଉ ଖୁସି ହଉଥିଲେ ମନେ ମନେ, ବା ବା ବା, ଆଜି ଦ୍ୱାଦଶୀ ଦିନ, ଆଜି ଯଦି ମରିବି ତାହେଲେ ମୁଁ ସିଧା ବୈକୁଣ୍ଠ। ତ ବହୁତ ଖୁସି ହଉଛନ୍ତି ମନେ ମନେ। ଭକ୍ତ ଦେଖ ମୃତ୍ୟୁକୁ ଡରେନି, କାହିଁକି ନା ସେ ସବୁବେଳେ ପ୍ରିପେୟାର ଥାଏ ଯେ ମୁଁ ଯେତେବେଳେ ମରିବି ଭଗବତ ଧାମ ଯିବି ନା, ସେଥିପାଇଁ ସେ ପ୍ରିପେୟାର ତ କାହିଁ ଡରିବ? ସାଧାରଣ ଲୋକ ଡରନ୍ତି ମୃତ୍ୟୁ ପାଇଁ, କାହିଁକିନା ସେ ତ ମୃତ୍ୟୁ ପାଇଁ ପ୍ରିପେୟାର ନଥାନ୍ତି, ସେତିକି କର୍ମ କରିବି ନଥାନ୍ତି ଭଗବତ ଧାମ ଯିବା ପାଇଁ, ସେଇ ପାଇଁ ଭୟ କରନ୍ତି। କିନ୍ତୁ ଭକ୍ତ କେବେ ଭୟ କରେନି, ଆଉ ସେ ଚାହେଁ ଯେ ମୁଁ ଯେତେବେଳେ ସ୍ମରଣ କରୁଥିବି ଭଗବାନ ମତେ ନିଅନ୍ତୁ। ତ ତାକୁ କହିଲେ ସାମ୍ନାରେ ମୃତ୍ୟୁ ଆସୁଛି, କେତେ ଭାଗ୍ୟର କଥା। ତ ତୁରନ୍ତ ସେ କଣ କରୁଛନ୍ତି, ଭଗବାନଙ୍କୁ ସ୍ମରଣରେ ଲାଗିଯାଇଛନ୍ତି। ତ ସେଇ ସମୟରେ ଭଗବାନଙ୍କ ହାତରେ ଚକ୍ର ଥାଏ, ଭଗବାନଙ୍କୁ ଅର୍ଡର ଦେଇକି ପଡେନି, ଭକ୍ତକୁ ରକ୍ଷା କରିବା ପାଇଁ ସବୁବେଳେ ରେଡି। ତ ସିଏ ଆସିକି ପୁରା କୃତିକାକୁ ମାରିଦେଲେ, ମାରିକି ଦୁର୍ବାସା ପଛରେ ପଡିଗଲେ। ଏବେ ଦୁର୍ବାସା ଭାଗି ଭାଗିକି ପହଞ୍ଚିଗଲେ କେଠି, କୈଳାସ। ହଁ, ଦେଖିଲେ ଆରେ ସୁଦର୍ଶନ ଆସୁଛି ତ ମୁଁ ମାରିଦବ। ତ ପ୍ରାଣ ରକ୍ଷା କରିବା ପାଇଁ ପହଞ୍ଚିଲେ କେଠି, କୈଳାସରେ ଶିବଙ୍କ ପାଖରେ। ଶିବ ଦେଖିକି କହିଲେ ବାବା ବାବା, ଇଏ ତ ବିଷ୍ଣୁଙ୍କ ଚକ୍ର, ଆ ପାଖରୁ ତ ମୁଁ ଉଦ୍ଧାର କରିପାରିବିନି। ତ ସେଠୁ ଦୌଡ଼ି ଦୌଡ଼ିକି ଗଲେ କେଠି, ବ୍ରହ୍ମଲୋକ, ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଦେଖିଲେ ବାରେ ଇଏ ବିଷ୍ଣୁଙ୍କ ଚକ୍ରରୁ ମୁଁ କେମିତି ଉଦ୍ଧାର କରିବି, ତମେ ବିଷ୍ଣୁଙ୍କ ପାଖକୁ ଯାଇକି ପଡିବ। ତ ଲାଷ୍ଟ ସିଏ ଗୋଟେ ବର୍ଷ ଲାଗିଗଲା, ଚିନ୍ତା କରନ୍ତୁ, ଯାଇକି ପହଞ୍ଚିଲେ କେଠି, ବିଷ୍ଣୁଙ୍କ ପାଖରେ। ତ ବିଷ୍ଣୁଙ୍କ ପାଖରେ ପହଞ୍ଚିକି ରକ୍ଷା ଯେତେବେଳେ ମାଗୁଛନ୍ତି, ସେତେବେଳେ ଭଗବାନ କୃଷ୍ଣ ଏଇ ଶ୍ଲୋକଟା କହୁଛନ୍ତି ଯେ ମୁଁ କେମିତି ରକ୍ଷା କରିବି, ମୁଁ ତ ପରାଧୀନ। ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। କାହିଁକି ସାଧୁରୀ ଗ୍ରସ୍ତ ହୃଦୟ, ତା ହୃଦୟରେ ମତେ ବାନ୍ଧିକି ରଖିଛି, ତ ମୁଁ ପରାଧୀନ, ମୁଁ ସ୍ୱତନ୍ତ୍ର ଥିଲେ ତମକୁ ରକ୍ଷା କରନ୍ତି, ମୁଁ ସ୍ୱତନ୍ତ୍ର ନୁହେଁ, କେମିତି ରକ୍ଷା କରିବି? ଆଶ୍ଚର୍ଯ୍ୟ କଥା, ତମ ଚକ୍ର ତମ ପାଖରୁ, ତମେ ତମ ଚକ୍ର ପାଖରୁ ମତେ ରକ୍ଷା କରିପାରିବ ନା? କହିଲେ ନା ନା ନା, ମୁଁ ବି ଛାଡ଼ିନି ତାକୁ, ସିଏ ସ୍ୱୟଂ ଯାଇଛି। ତମେ ଯାହା ଚରଣରେ ଅପରାଧ କରୁଛ ତାକୁ ହିଁ ଯାଇ କ୍ଷମା ମାଗିବ, ଯଦି ସିଏ ତମକୁ କ୍ଷମା କରିଦେଲା ତାହେଲେ ତମେ କ୍ଷମା ପାଇବ। ତ ଚିନ୍ତା କରନ୍ତୁ ଭଗବାନ କଣ କହୁଛନ୍ତି, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ତାହେଲେ କିଏ ଶ୍ରେଷ୍ଠ ହେଲା? ଭକ୍ତ। ତ ଘୁରି ଫୁରିକି ଭକ୍ତ ପାଖରେ ଆସି ପହଞ୍ଚିଲା। କାହିଁକି ନା ଭଗବାନ ତାଙ୍କ ଭକ୍ତକୁ ବହୁତ ଭଲ ପାଆନ୍ତି ଯେ ଆମେ ଶୁଣିଥିଲେ, ଯେହେତୁ ତାଙ୍କ ଭକ୍ତମାନେ ଏଇଭଳିଆ ଆୟୋଜନ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ମନରେ ଦୁନିଆ ଚିନ୍ତା ନଥାଏ। ଚିନ୍ତା କଣ, ତାଙ୍କର ଝିଅ ବାହାଘର ଚିନ୍ତା ନାହିଁ, ପୁଅ ଚାକିରି ଚିନ୍ତା ନାହିଁ, ଲୋକ କେମିତି ଉଦ୍ଧାର ବି ସେଇ ଚିନ୍ତା। ଲୋକ କେମିତି ଭଗବାନ ଏତେ ସୁନ୍ଦର ମନୁଷ୍ୟ ଜୀବନ ମିଳିଛି ନଷ୍ଟ କରିଦଉଛନ୍ତି, ହାୟ ହାୟ, କେମିତି ଏମାନେ ଭଗବତ ଧାମ ଯିବେ, ସେ ସେଇ ଚିନ୍ତାରେ ଥାଆନ୍ତି। ସେଇପାଇଁ ଭଗବାନଙ୍କୁ ଏଇଟା ବହୁତ ପସନ୍ଦ। ସେଇପାଇଁ ବହୁତ ସୁନ୍ଦର ଆମର ନରୋତ୍ତମ ଦାସ ଠାକୁର ବହୁତ ସୁନ୍ଦର ଗୋଟେ ଭଜନ ଲେଖିଛନ୍ତି ଯେ তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ।
ଗୋବିନ୍ଦ ବିଶ୍ରାମ।
ଗୋବିନ୍ଦ କହେ ନା ମମ ଭକତ ପରା।
ଗୋବିନ୍ଦ କହେ ନା ମମ ଭକତ ପରା।
ଗୋବିନ୍ଦ କଣ କହୁଛନ୍ତି? ଭକ୍ତ ମୋର ପ୍ରାଣ। ଏଇ ପାଇଁ ହଁ, ଯେ କି ସେ ଲୋକଙ୍କୁ ଚିନ୍ତା କରେ କେମିତି ସମସ୍ତଙ୍କର ଉଦ୍ଧାର ହବ। ଯାହା ବି ହଉ, ତ ବହୁତ ସୁନ୍ଦର। ଆମେ କାଲି ଶ୍ରବଣ କରୁଥିଲେ କୁନ୍ତି ରାଣୀ, ଯିଏକି ଭଗବାନଙ୍କର ଶ୍ରେଷ୍ଠ ଭକ୍ତା। ହଁ, ମୁଁ ବେଳେବେଳେ ଭାବେ ଆମେ ପୁରୁଷ ହେଇଥିଲେ ବୋଧେ ଭଲ ହେଇଥାନ୍ତା ନା, କିନ୍ତୁ କାହିଁକି ନା ସ୍ତ୍ରୀ ମାନେ ବାସ୍ତବିକ ଆମେ ସ୍ତ୍ରୀ ହେଇଛେ ବହୁତ ଭଲ। କାହିଁକି କୁହନ୍ତୁ ନା, ଭଗବାନଙ୍କର ଯେତେ ଶ୍ରେଷ୍ଠ ଭକ୍ତ ସବୁ ସ୍ତ୍ରୀ। ହଁ, ଆଉ ସ୍ତ୍ରୀ ମାନେ କଣ ମନ ଭରିକି କାନ୍ଦି ପାରିବେ ନା, ପୁରୁଷ କାନ୍ଦି ପାରିବେନି। ଆମ ମାନେ କିଛି ଦୁଃଖ ଅଛି ନା, ମନ ଭରିକି ଭଗବାନ ପାଖରେ ବସି କାନ୍ଦି ପାରିବା। ତ ସେଇପାଇଁ ସ୍ତ୍ରୀ ହେଇଛେ ବହୁତ ଭଲ। କାହିଁକି ଆଉ ସ୍ତ୍ରୀର ଗୋଟେ ସେବା କରିବାର ସ୍ୱଭାବ ମୂଳରୁ ଥାଏ ନା। ବାପାର ସେବା କରୁଛେ, ଜନ୍ମ ତଳେ ଅବଢା ଥିଲେ ବାପା ମାଙ୍କର ସେବା କରୁଥିଲେ, ଫିର ବାହା ହେଇକି ଆସିଲେ ଶାଶୁ ଶ୍ୱଶୁରର, ସ୍ୱାମୀର, ଫିର ଛୁଆ ପିଲାର ସେବା କରିବା ଗୋଟେ ହେବିଟ ଥାଏ। ତେଣୁ ଆମେ ଆରାମସେ ଭଗବାନ କୃଷ୍ଣଙ୍କର ସେବା କରିପାରିବା, କାହିଁକିନା ଯେହେତୁ ଏଇଟା ଆମର ଆଦତ। ହଁ, ତେଣୁ ଯେହେତୁ ସ୍ତ୍ରୀ ଜନ୍ମ ହେଇଛି ଆଉ ଜଲ୍ଦି ଭଗବାନଙ୍କୁ ପାଇପାରିବା। ହଁ, କାହିଁକି ଭଗବାନଙ୍କୁ କେବଳ ତାଙ୍କୁ କାନ୍ଦିକି ପାଇପାରିବ, ବାସ୍ ତାଙ୍କ ପାଇଁ କାନ୍ଦିବା ଦରକାର। ଯେମିତି ଛୋଟ ଛୁଆ, ଠିକ ଅଛି, ମା ତାର କାମରେ ବ୍ୟସ୍ତ, ଛୁଆକୁ ଦେଇଦେଇଛି ଖେଳନା, ସେ ଖେଳନାରେ ମସ୍ତ, ମା କିଛି ତାର କାମରେ ବ୍ୟସ୍ତ। କି ଛୁଆ ଯଦି ଖେଳନା ଖାଲି କାନ୍ଦିଲା ତ ମା କିସ କରିବ? ତାକୁ ନେଇକି ତା ବୁଢୀ ମା କୂଳରେ ବସେଇଦବ। ଫିର ବି ଯଦି କାନ୍ଦିଲା, ଫିର ତାକୁ ବୁଆ କୂଳରେ, ମାନେ ପିଇସି ମା କୂଳରେ ବସେଇଦବ। ଫିର ବି ଯଦି କାନ୍ଦିଲା ତ ମା କିସ କରିବ? ଛାଡି ଛୁଡା ଦେଇକି ଆସି ଧରିବ ନା। ବାସ୍ ସେଇଭଳିଆ ଭଗବାନ ଆମକୁ ଖେଳନା ମେଳନା ଦେଇଛନ୍ତି, ଆମେ ତ ମସ୍ତ ହେଇକି ଅଛି, ଆଉ ଭଗବାନ କାହିଁକି ଆସିବେ ନେଇତେ? ତ ଯେହେତୁ ନାଇଁ କିଛି ଦରକାର ନାହିଁ, ପ୍ରଭୁ ତୁ ହିଁ ଦରକାର, କାନ୍ଦିବା ତ ଭଗବାନ ନିଶ୍ଚୟ ଆମକୁ ନେବେ। ତ କେତେବେଳେ ଦୁଃଖ ପାଇଁ କାନ୍ଦନି, ଭଗବାନଙ୍କ ପାଇଁ କାନ୍ଦ। ଆମେ ସଂସାର ଦୁଃଖ ପାଇଁ କାନ୍ଦୁଛେ, ମୋ ଛୁଆର ଏରକ ହେଇଗଲା, ମୋ ସ୍ୱାମୀର ଅର୍କ ହେଇଗଲା, ମୋର ଏରକ ହେଇଗଲା, ଏଇଆ କହିକି କାନ୍ଦୁଛେ। କେବେ ଭଗବାନ ତମେ ଆମ ପାଖରୁ ନାହିଁ ସେ ପାଇଁ କେବେ କାନ୍ଦୁନି। କିନ୍ତୁ ଦେଖେଇଛନ୍ତି କୁନ୍ତି ରାଣୀ। ହଁ, ତ ବହୁତ ସୁନ୍ଦର କାଲି ଆମେ ସ୍ତୁତିରେ ଶୁଣିଲେ। ତ ଆଜି କାଲିକା କଥାଟୁ ଗତି ପ୍ରଦାନ କରିବା। ତ ଆମେ କାଲି ଏଇଠି ଥିଲେ ଯେ ସେ କହୁଛନ୍ତି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଯେ କୃଷ୍ଣ ଭଗବାନଙ୍କ ନାମ କୃଷ୍ଣ କାହିଁକି ନା ତାଙ୍କ ଶରୀର କୃଷି ମାନେ ଉତ୍ପନ୍ନ ହବା, ଣ ମାନେ ଆନନ୍ଦ, ଯାହାଙ୍କ ଶରୀରରୁ କେବଳ ଆନନ୍ଦ ହିଁ ଆନନ୍ଦ ଉତ୍ପନ୍ନ ହୁଏ। ତେଣୁ କୁନ୍ତି ରାଣୀ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ସଂସ୍ପର୍ଶରେ ଯିଏ ବି ଆସନ୍ତି ସମସ୍ତେ ଆନନ୍ଦକୁ ପ୍ରାପ୍ତ ହେଉଛନ୍ତି। ଯେମିତି ମା ଦେବକୀ ବା ବସୁଦେବ, ନନ୍ଦ ବାବା, ଯଶୋଦା ମା, ଗୋପ ଗୋପୀ, ଗାଈ, ଗୋବିନ୍ଦ ଗାଈ, ସମସ୍ତେ ଆନନ୍ଦ ପ୍ରାପ୍ତ କରୁଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ ବହୁତ ଧନ୍ୟବାଦ, କାହିଁକି ଯିଏ ବି ଆପଣଙ୍କ ସଂସ୍ପର୍ଶରେ ଆସେ ସେ ଆନନ୍ଦ ପାଇଯାଏ। ତ ତାପରେ ଶ୍ଲୋକରେ କହୁଛନ୍ତି ନମ ପଙ୍କଜ ନାଭାୟ ନମ ପଙ୍କଜ ମାଲିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ନମ ପଙ୍କଜ ନାଭାୟ। ହଁ, ହେ ପ୍ରଭୁ, ଆପଣଙ୍କର ନାଭି ସଦୃଶ ପଙ୍କଜ ସଦୃଶ ନାଭିକୁ ମୁଁ ପ୍ରଣାମ କରୁଛି। ପଙ୍କଜ ସଦୃଶ ନାଭିକୁ ମୁଁ ପ୍ରଣାମ କରୁଛି। ଭଗବାନଙ୍କର ପ୍ରତ୍ୟେକ ମାନେ ଅଙ୍ଗକୁ ସେ କମଳ ସହିତ, କମଳ ଫୁଲ ମାନେ ପଦ୍ମ ଫୁଲ ସହିତ ତୁଳନା କରୁଛନ୍ତି। କାହିଁକି ନା ପଦ୍ମ ଫୁଲ ବହୁତ କୋମଳ, କୋମଳ, ବହୁତ କୋମଳ, ବହୁତ ସଫ୍ଟ। ସେଥିପାଇଁ କହୁଛନ୍ତି ପ୍ରଭୁ ଆପଣଙ୍କର ପୁରା ଯୋଉ ନାଭି, କାହିଁକି ନା ଭଗବାନଙ୍କ ନାଭିରୁ କିଏ ଉତ୍ପନ୍ନ ହେଇଥିଲେ? ବ୍ରହ୍ମା। ନାଭିରୁ କମଳ ବାହାରିଥିଲା, କମଳ ଉପରେ ବ୍ରହ୍ମାଙ୍କ ସୃଷ୍ଟି ହେଇଥିଲା।
ତ ଆପଣଙ୍କର ନାଭି କମଳକୁ ମୁଁ ପ୍ରଣାମ କରୁଛି। ତାପରେ କହୁଛନ୍ତି ନମ ପଙ୍କଜ ମାଲିନେ, ଆପଣଙ୍କର ଯୋଉ ଗଳାରେ ଯୋଉ ପଦ୍ମ ଫୁଲର ମାଳାକୁ ମୁଁ ପ୍ରଣାମ କରୁଛି। ଆପଣଙ୍କର ପଦ୍ମ ଫୁଲ ଉପରେ ପଦ୍ମ ଫୁଲ ପରି ନେତ୍ରକୁ ମୁଁ ପ୍ରଣାମ କରୁଛି। ଆଉ ଆପଣଙ୍କର ପଦ୍ମ ଫୁଲ ପରି ଚରଣକୁ ମୁଁ ପ୍ରଣାମ କରୁଛି। ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ପଦ୍ମ ଫୁଲ ପରି। ତ ବହୁତ ସୁନ୍ଦର ଭଗବାନ ତାଙ୍କ ଗଳାରେ ମାଳ ଧାରଣ କରିଥାନ୍ତି, ଗୋଟେ ବୈଜୟନ୍ତୀ ମାଳା। ଆପଣ ଶୁଣିଥିବେ, ଭଗବାନ ତାଙ୍କ କଣ୍ଠରେ ସବୁବେଳେ ବୈଜୟନ୍ତୀ ମାଳା ଧାରଣ କରନ୍ତି। ଏଠି ପଦ୍ମ ଫୁଲର ମାଳା ବି ଧାରଣ କରନ୍ତି, ପ୍ଲସ ବୈଜୟନ୍ତୀ ମାଳା ଧାରଣ। ବୈଜୟନ୍ତୀ ମାଳା କି ଆମେ ସବୁ ଶୁଣିଛେ, ଭାଗବତରେ ପଢିଛେ। ତ କି ବୈଜୟନ୍ତୀ ମାଳା କଣ ନା ପାଞ୍ଚଟା ଫୁଲର ସମାହାର। ହଁ, ପାଞ୍ଚଟା ଫୁଲର ସମାହାର ଯୋଉ ମାଳା ବନାଇଥାଏ, ସେଇ ମାଳାଟା ଭଗବାନ ଧାରଣ କରନ୍ତି। ପାଞ୍ଚଟା ଫୁଲ ଆର ଗୋଟେ ରହସ୍ୟ ଅଛି। ଜଣେ ଆମର ବ୍ରଜବାସୀ କଥାଟା କହୁଥିଲେ, ମତେ ବହୁତ ଭଲ ଲାଗିଥିଲା। ଏଇଟା ଶିଖିବାର ଅଛି, ଏଇଟା ଧ୍ୟାନ ଦେଇକି ଶୁଣିବା। ତ ଭଗବାନ ପାଞ୍ଚଟା ଫୁଲର ସମାହାର ଗୋଟେ ଫୁଲକୁ, ହାରଟାକୁ ସବୁବେଳେ ଧାରଣ କରିଥାନ୍ତି। କଣ ସେ ପାଞ୍ଚଟା ଫୁଲ ନା, ପ୍ରଥମେ ହେଲା ଧଳା ଫୁଲ। ଧଳା ଶାନ୍ତିର ସୂଚକ। ଧ୍ୟାନ ଦେଇ ଶୁଣିବା, ଧଳା ଫୁଲଟା ହେଲା ଶାନ୍ତିର ସୂଚକ। ତାପରେ ହେଲା ସବୁଜ। ତ ଧଳା ଫୁଲକୁ ଧରିନିଅ ପଦ୍ମ ଫୁଲ। ତାପରେ ସବୁଜ କିଏ? ତୁଳସୀ। ତୁଳସୀ ସବୁଜ, ତୁଳସୀ ରହିଲେ। ତାପରେ ତୃତୀୟରେ ନୀଳ, ଚତୁର୍ଥରେ ରକ୍ତବର୍ଣ୍ଣ ଲାଲ, ଆଉ ପଞ୍ଚମରେ ହଳଦିଆ। କଣ କଣ? ଧଳା, ସବୁଜ, ନୀଳ, ଲାଲ ଆଉ ହଳଦିଆ। ତ ଏଇ ପାଞ୍ଚ ପ୍ରକାର ଫୁଲ ପାଞ୍ଚ ପ୍ରକାର ଭକ୍ତଙ୍କର ସୂଚକ। ପାଞ୍ଚ ପ୍ରକାର ଭକ୍ତ ଭଗବାନଙ୍କୁ ଆରାଧନା କରେ ପାଞ୍ଚ ପ୍ରକାର ରସରେ। କଣ କଣ ନା ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ, ବାତ୍ସଲ୍ୟ ରସ ଆଉ ମାଧୁର୍ଯ୍ୟ ରସ। ଏ ପାଞ୍ଚଟା ରସରେ ଭଗବାନଙ୍କୁ ଆରାଧନା କରାଯାଏ। ପାଞ୍ଚ ପ୍ରକାର ଭଗବାନଙ୍କର ଭକ୍ତ ଅଛନ୍ତି। କିଏ ଶାନ୍ତ ଭାବରେ ଭଗବାନଙ୍କର ଆରାଧନା କରେ, କିଏ ଦାସ୍ୟ ଭାବରେ ଭଗବାନଙ୍କୁ ଆରାଧନା କରେ, କିଏ ବାତ୍ସଲ୍ୟ ଭାବରେ ଆରାଧନା କରେ, କିଏ ସଖ୍ୟ ଭାବରେ ଆରାଧନା କରେ, ଆଉ କିଏ ମାଧୁର୍ଯ୍ୟ ଭାବରେ। ତ ଇଏ ଯୋଉ ଶାନ୍ତ ଫୁଲ ପଦ୍ମ ଫୁଲ, ଇଏ ହେଲେ ଶାନ୍ତର ସୂଚକ, ଶାନ୍ତ ଭକ୍ତର ସୂଚକ। ଆଉ ସବୁଜ ହେଲେ ତୁଳସୀ ମହାରାଣୀ, ଯୋଉ ଦାସ୍ୟ ଭକ୍ତର ସୂଚକ। ସବୁବେଳେ ତୁଳସୀ ରାଣୀ କେଇଠି ଥାନ୍ତି? ଭଗବାନଙ୍କ ଚରଣରେ। ତ ଦାସ ମାନେ ଭଗବାନଙ୍କ ଚରଣରେ ଥାନ୍ତି, ଦାସ୍ୟ ଭକ୍ତର ସୂଚକ। ଆଉ ବ୍ଲୁ ମାନେ ନୀଳ ବର୍ଣ୍ଣ ହେଲା ସଖ୍ୟ। ହଁ, ବଳରାମ ଭଗବାନ ଥିବା ସବୁବେଳେ ଭଗବାନ ଯେତେବେଳେ ବି ଆସନ୍ତି ସାଥିରେ ବଳରାମ ଥାନ୍ତି ତାଙ୍କ ସଖା ଭାବରେ। ଇଏ ସଖ୍ୟ ଭକ୍ତର ସୂଚକ। ଆଉ ତାପରେ ରହିଲା ରକ୍ତ ମାନେ ଲାଲ ବର୍ଣ୍ଣର, ସିଏ ହେଲେ ବାତ୍ସଲ୍ୟ ଭକ୍ତ। ବାତ୍ସଲ୍ୟ ମାନେ ବାତ୍ସଲ୍ୟ ହେଲା ରକ୍ତ ଭକ୍ତ। ରକ୍ତ ଭକ୍ତ ମାନେ ଗୋଟେ ଯାହା ପ୍ରତି ତମର ଆସକ୍ତ ଥାଏ, ମାନେ ଇଏ ରକ୍ତ ଭକ୍ତକୁ ଭଲ ପାଏ। ରକ୍ତ ଭକ୍ତ ମାନେ ବହୁତ ଯାହା ଉପରେ ଆସକ୍ତି। ସଂସାର ଦେଖିବ, ମା ତା ଛୁଆ ପ୍ରତି ଯେତିକି ଆସକ୍ତ ଆଉ କୋଉଥିରେ ନଥାଏ। ହେଲା, ଛୁଆ ଯଦି ଆପଣ ମନ୍ଦିର ଯାଇଥାନ୍ତୁ, ଛୁଆ ଯଦି ଟିକେ ଆଖି ଆଗରୁ ପଳେଇଛି, ତାହେଲେ ମୋ ଛୁଆ ଭଗବାନ ଦେଖାଯିବେନି। ଏ ଦୁନିଆରେ ମା ଯେତିକି ତା ଛୁଆକୁ ଭଲ ପାଏ, ଦୁନିଆରେ କୋଉ ଭଲ ପାଇବା ନଥାଏ। ହଁ, ତ ସେଇଠି କହୁଛନ୍ତି ରକ୍ତ କଲର, ସେଇଟା ହଉଛି କରୁଣାର ପ୍ରତୀକ। ତ ଇଏ ହେଲା ରକ୍ତ ମାନେ ବାତ୍ସଲ୍ୟ ଭକ୍ତର ସୂଚକ। ଆଉ ହଳଦିଆ ହେଲା ମାଧୁର୍ଯ୍ୟ। ହେଲା, ରାଧାରାଣୀ ସବୁବେଳେ ହଁ କଣ ତାଙ୍କ ରଙ୍ଗଟା କେମିତିକା? ହଳଦିଆ। ହେଲା, ତ ଇଏ ମାଧୁର୍ଯ୍ୟ ଭକ୍ତର। ତ ଭଗବାନ ଏଇ ପାଞ୍ଚ ପ୍ରକାର ରସରେ ଯେ ଭଗବାନଙ୍କୁ ଆରାଧନା କରନ୍ତି, ଭଗବାନ ତାଙ୍କୁ ଗଳାରେ ଧାରଣ କରନ୍ତି ମାଳା ପକେଇକି। ହଁ, ତ ଇଏ ସୂଚକ ଦେଉଛନ୍ତି ମୁଁ କେତେ ଭଲ ପାଇ ପାଞ୍ଚ ପ୍ରକାର ଭକ୍ତଙ୍କୁ, ଯେ ମୁଁ ମୋ ଗଳାରେ ଧାରଣ କରିଥାଏ ତାଙ୍କୁ। ତ ଭଗବାନଙ୍କୁ ଏଇ ପାଞ୍ଚ ପ୍ରକାର ରସରେ ଆରାଧନା କରିବା ଦରକାର, ପାଞ୍ଚ ପ୍ରକାର ଭାବରେ। ସମ୍ପର୍କ ସିନା ଆସିଲେ ଭାବ। ଆମେ ସଂସାରରେ ଭଗବାନଙ୍କୁ ଆରାଧନା ପୂଜା ତ ସମସ୍ତେ କରୁଛେ, କିନ୍ତୁ ଏଠି କୌଣସି ସମ୍ପର୍କ ନାହିଁ, କୌଣସି ସମ୍ବନ୍ଧ ନାହିଁ। ଯେତିକି ସମ୍ବନ୍ଧ ରଖିକି ଯେତେବେଳେ ଭଗବାନଙ୍କର ଆରାଧନା କରିବା, ତ ଭଗବାନ ଆମ ଉପରେ ପ୍ରସନ୍ନ ହେବେ। ଆମେ ସଂସାରରେ ସମସ୍ତଙ୍କ ସମ୍ପର୍କ ରଖିଛେ, କିନ୍ତୁ ଭଗବାନଙ୍କ ସହିତ ଆମର ସମ୍ପର୍କ ନାହିଁ। ବାସ୍ ଭଗବାନଙ୍କୁ ରଖିଛେ ଫଟୋ, ଦିନ 11ଟା ହେଲେ ଗୋଟେ ଧୂପ ଦେଖେଇ ଦଉଛେ ନାଇଟି ପିନ୍ଧିକି, ଦେଖ ଆମର ପୂଜା ହେଇଗଲା। ତ ଏଠି କୌଣସି ସମ୍ପର୍କ ନାହିଁ। ବିନା ସମ୍ପର୍କରେ ଆରାଧନା ଭଗବାନ କେବେ ସ୍ୱୀକାର କରନ୍ତି ନାହିଁ। ଯେମିତି ଗୋଟେ ଛୋଟ ଦୃଷ୍ଟାନ୍ତର ମାଧ୍ୟମରେ ବୁଝିପାରିବେ ଯେ ଗୋଟେ ବ୍ୟକ୍ତି ତାର 30-35 ବର୍ଷ ହେଇଗଲାଣି, କେବେ ସେ ବାହା ହେଇନି, କିନ୍ତୁ 10 ବର୍ଷ ଧରିକି ସେ ଗୋଟେ ବେଶ୍ୟା ସହିତ ସମ୍ପର୍କ ତାର ଅଛି। ହେଲା, ହଁ, ବାହା ହେଇନି, ତାର ବେଶ୍ୟା ସହିତ ତାର ସମ୍ପର୍କ। ତ 35 ବର୍ଷ ପରେ ତାକୁ ଗୋଟେ ଝିଅ ଜୁଟିଲା।
ଆଉ ସେ ବିବାହ କଲା। ତ ବିବାହର 2 ବର୍ଷ ପରେ ମରିଗଲା। କାହିଁକି ନା ଯେହେତୁ ଗଲତ ସମ୍ପର୍କ ରଖିଥିଲା, ତାକୁ ବିମାରୀ ଏମିତି ଭୟାନକ ଭୟାନକ ବିମାରୀ ହେଇଗଲା, ସେଥିରେ ସିଏ ମରିଗଲା। ତେବେ ଯେ ବେଶ୍ୟା ଥିଲା କହିଲା, ଆରେ ମୋ ସହିତ ତ ଆର ସମ୍ପର୍କ କେତେ ବର୍ଷ ଧରିକି ନା 10 ବର୍ଷ ଧରିକି, ତେଣୁ ଆର ଯୋଉ ଧନ ରହିଛି, ଧନର ଅଧିକାରୀ ମୁଁ ହେମି। ହଁ, କିନ୍ତୁ ଯିଏ ବାହା ହେଇଛି ତା ସ୍ତ୍ରୀ, ସିଏ ଧନ ତାକୁ ଦେଲାନି। ତେଣୁ ଏଠି ସିଏ କାଲି କଣ କରିଗଲା, କୋର୍ଟରେ କେସ୍ କଲା। କହିଲା, ଆରେ ଦେଖ, ତା ସହିତ ମୋର 10 ବର୍ଷ ହେଲା ସମ୍ପର୍କ ଥିଲା, କିନ୍ତୁ ଇଏ ମତେ ତାର ଭାଗ ଦଉନି। ତାର ଯିଏ ଅରିଜିନାଲ ଯିଏ ସ୍ତ୍ରୀ ଥିଲା, ତ ସିଏ ବି ଯାଇକି କୋର୍ଟରେ କେସ୍ କଲା। ତ ଆପଣ ମାନେ କୁହନ୍ତୁ, ଏଇ ବ୍ୟକ୍ତିର ଧନ କାହାକୁ ମିଳିବ? ଜଜ କାହା ଉପରେ ଜଜମେଣ୍ଟ ଦେବେ? ଯାହାକୁ ସେ ବାହା ହେଇଛି। ବରଂ 2 ବର୍ଷର ସମ୍ପର୍କ ହଉ, କିନ୍ତୁ ତା ସହିତ ତାର ସମ୍ପର୍କ ଅଛି, ହେଲା ଆ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଏତେ ଧନ ଥାଇକି ତାକୁ କିଛି ମିଳିଲାନି, ମିଳିଲା ଯାହା ସହିତ ସମ୍ପର୍କ ଥିଲା। ସେଇଭଳି ଆମେ ହଜାର ବର୍ଷ ଧରିକି ଭଗବାନଙ୍କ ଆରାଧନା କରିବା, କିନ୍ତୁ ଯଦି ସମ୍ପର୍କ ନାହିଁ ତ ଭଗବାନଙ୍କର କିଛି ବି ଆମକୁ ମିଳିବନି। ତ ଯଦି ମାତ୍ର ବର୍ଷେ ହେଲା ଆପଣ ଆରାଧନା କରନ୍ତୁ, କିନ୍ତୁ ଯଦି ଆପଣ ତାଙ୍କ ସହିତ ସମ୍ବନ୍ଧ ରଖିକି ଆରାଧନା କରିବେ, ତାହେଲେ ଭଗବାନଙ୍କର ସବୁ କିଛି ଆପଣଙ୍କୁ ମିଳିବ। ତ ସେ ସମ୍ବନ୍ଧ ଯୋଡ଼ ତ ଭଗବାନଙ୍କ ସହିତ, କାହିଁକିନା ଯେଉଠି ସମ୍ବନ୍ଧ ଅଛି ସେଇଠି ପ୍ରେମ ଅଛି ନା। ରାସ୍ତାରେ ଏରା ଗେରା ଲୋକ ଯାଉଛନ୍ତି, ଆମେ କାହାକୁ ଭଲ ପାଉଛୁ କି? କେତେ ଲୋକ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଯାହା ସହିତ ସମ୍ପର୍କ ଅଛି ଆମେ ତାକୁ ଭଲ ପାଉଛେ। ଏ ମୋ ସ୍ୱାମୀ, ଏ ମୋ ଛୁଆ, ଏ ମୋ ଶ୍ୱଶୁର ବା ଏ ମୋ ଶାଶୁ, ଯିଏ ବି ମୋ ମିତ୍ର। ତ ଯାହା ସହିତ ସମ୍ପର୍କ ଅଛି ଆମର ସେଇଠି ପ୍ରେମ ଅଛି। ଯେଠି ସମ୍ପର୍କ ନାହିଁ ତ ପ୍ରେମ ନାହିଁ। ତ ଭଗବାନଙ୍କ ସହିତ ଆମକୁ ସମ୍ପର୍କ ଯୋଡ଼ିବାକୁ ହବ। ହଁ, କେମିତି ସମ୍ପର୍କ? ତ ଏଇ ବାତ୍ସଲ୍ୟ ଭାବରେ ହଉ, ଦାସ୍ୟ ଭାବରେ ହଉ, ଶାନ୍ତ ଭାବରେ ହଉ, ସଖ୍ୟ ଭାବରେ ହଉ, ମାଧୁର୍ଯ୍ୟ ଭାବରେ ହଉ, ଯେ ଭାବରେ ହଉ, ଗୋଟେ ସମ୍ବନ୍ଧ ଯୋଡ଼, ଫିର ସେବା କର, ଫିର ଭଗବାନଙ୍କର ସବୁ କିଛି ତମକୁ ମିଳିବ। ନହେଲେ ଏଇ ଆସୁଥିବା ଧୂପ ଗୋଟେ ଦେଖାଉଥିବା ଜନ୍ମ ବିତିଯିବ, ଭଗବାନ ଆମେ କେବେ ପାଇପାରିବା ନାହିଁ। ତ ଏଠି ରାଣୀ କୁନ୍ତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସୁନ୍ଦର ତାଙ୍କର ଅଙ୍ଗକୁ ବର୍ଣ୍ଣନା କରୁଛନ୍ତି, ପଦ୍ମ ଫୁଲ ସହିତ ତୁଳନା କରୁଛନ୍ତି। ତାପରେ ଭଗବାନ ଯେତେବେଳେ ଭଗବାନ କେମିତି ସ୍ତୁତି କରିଛନ୍ତି, ତ ଭଗବାନ ବହୁତ ପ୍ରସନ୍ନ ହେଇଛନ୍ତି। ତ ପ୍ରସନ୍ନ ହେଇ କହୁଛନ୍ତି, ହେ ମା, ମୁଁ ବହୁତ ପ୍ରସନ୍ନ ତମ ଉପରେ। ହଁ, ତମେ ଆଜି ଯାହା ମାଗୁଛ ମାଗ, ମୁଁ ଦେବି, ତମେ ଯାହା ମାଗୁଛ ମାଗ। ତ ରାଣୀ କୁନ୍ତି କଣ କହୁଛନ୍ତି ଯେ ହେ ପ୍ରଭୁ, ମତେ ଦୁଃଖ ଯଦି ତମେ କିଛି ଦବାକୁ ଚାହୁଁଛ ନା, ତ ମତେ ଦୁଃଖ ଦିଅ। ତ ଭଗବାନ କହୁଛନ୍ତି, ଆରେ ସାରା ଜଗତ ହଁ ସୁଖ ସମ୍ପତ୍ତି ଘର ଆବେ ଦୁଃଖ ମିଟକା ମିଟେ ତନ କାନ୍ଦି ମାଗନ୍ତି ନା, ତୁ ଦୁଃଖ କେମିତି ମାଗୁଛ? ତ ସେତେବେଳେ ମା କହୁଛନ୍ତି, କୁନ୍ତି ମା କହୁଛନ୍ତି କଣ ଯେ ପ୍ରଭୁ, ଯେ ସୁଖ ଆସିଲା ମୋ ପାଖରେ ଏବେ ସବୁ କିଛି ସୁଖ, ଯୁଧିଷ୍ଠିର ରାଜା ହେଇଗଲା, ହସ୍ତିନାପୁର ସବୁ କିଛି ସେଟେଲ ହେଇଗଲା, ସୁଖ ଆସିଲା ତମେ ମତେ ଛାଡିକି ପଳେଇଛ। ଯେତେବେଳେ ଦୁଃଖ ଥିଲା ତମେ ପାଖରେ ଥିଲ। ତେଣୁ ଦୁଃଖ ଆସେ, ଦୁଃଖ ଆସିନେ ମଣିଷ ଭଗବାନଙ୍କୁ ମନେ ପକାଏ। ସୁଖରେ କେହି ମନେ ପକାଏ କି? ଯେ ସୁଖରେ ଥାନ୍ତି କାହିଁକି ଭଗବାନଙ୍କୁ ମନେ ପକାଏ, କଣ ଦରକାର? ତେଣୁ ମତେ ସୁଖ ଦରକାର ନାହିଁ, ମତେ ବିପଦ ଦରକାର। କିଏ ଦୁନିଆର କହୁଛନ୍ତି ଭୂତ ନା ଭବିଷ୍ୟତ, ଏମିତି ଦୁନିଆରେ ଆଜି ପର୍ଯ୍ୟନ୍ତ କେହି ନାହିଁ ଯେ ଭଗବାନଙ୍କଠୁ ଦୁଃଖ ମାଗିଛି। କେବଳ କୁନ୍ତି ରାଣୀ ଏମିତି ଯେ ଭଗବାନଙ୍କଠୁ ଦୁଃଖ ମାଗିଛନ୍ତି। ହଁ, ତ ଭଗବାନ କହୁଛନ୍ତି ଆରେ, ତ କୁନ୍ତି ରାଣୀ ସେଠୁ ମନେ ପକଉଛନ୍ତି, ପ୍ରଭୁ ଯେତେବେଳେ ମୋ ସହିତ ବିପଦ ଥିଲା ଆପଣ ସବୁବେଳେ ମତେ ରକ୍ଷା କରିଛନ୍ତି। ତ ସେତେବେଳେ ତାଙ୍କ ଭଗବାନ ଯେମିତି କହିଛନ୍ତି ନା, ତୁରନ୍ତ କୁନ୍ତି ରାଣୀକୁ ତାକୁ ସବୁ କ୍ୟାମେରାରେ ଯେମିତି ରିଲ୍ ଦେଖାଯାଏ ସେଇଭଳି ତାଙ୍କ ସହିତ ଯୋଉ ବିତିଥିଲା ଘଟଣା ସବୁ ତାଙ୍କର ମନେ ପଡିଗଲା। ତ ସେଇଠୁ ସେ ବାର ବାର ଭଗବାନଙ୍କୁ କଣ କହୁଛନ୍ତି ଯେ ଆପଣ ପ୍ରଭୁ ଯେତେବେଳେ ମୋର ଦୁଃଖ ଆସିଲା ଆପଣ ମତେ କେମିତି ରକ୍ଷା କରିଛନ୍ତି। ସେଠୁ କହୁଛନ୍ତି ବିଷାନ, ହଁ ବିଷାନ ମାନେ ମୋ ପୁଅକୁ ବିଷ ଦେଇକି ଦୁର୍ଯ୍ୟୋଧନ ତ ମାରି ଦେଇଥିଲା, କିନ୍ତୁ ଆପଣଙ୍କ କୃପାରୁ ହଁ ମୋର ପୁଅ ବଞ୍ଚିକି ଆସିଲା। ଆମେ ଶୁଣିଛେ ନା, ଆପଣ ମହାଭାରତ ଦେଖିଥିବେ ଯେ ଯେତେବେଳେ କୁନ୍ତି ରାଣୀ ତାଙ୍କର ପୁଅ ମାନଙ୍କୁ ନେଇକି ଆସିକି ରହିଲେ, ପାଣ୍ଡୁ ତ ମରିଯାଇଥିଲେ। ତ ଏବେ ଇଏ ଦୁର୍ଯ୍ୟୋଧନ ସବୁବେଳେ ଚାହୁଁଥିଲା ଯେ କେମିତି ଏଇ ପଞ୍ଚୁ ପାଣ୍ଡବ ଭିତରେ ଯେ ଭୀମ ମରିଯିବ, ବାକି ସମସ୍ତଙ୍କୁ ମୁଁ ନିପଟି ନେବି, କିନ୍ତୁ ତାକୁ ମାରିବା କେମିତି? ତେଣୁ ଗୋଟେ ପିକନିକ ବାହାନାର ଏମାନେ ସବୁ କଣ କଲେ, ଲଡୁ, କାହିଁକିନା ଭୀମକୁ ଲଡୁ ବହୁତ ପସନ୍ଦ, ତେଣୁ ଲଡୁରେ ସବୁ ଜହର ଭରି ଦେଇକି, ମାନେ କାଳକୂଟ ବିଷ ଭରିକି ସୁନ୍ଦର ଲଡୁ ବନେଇ ଦେଇକି ପିକନିକ ବାହାର ନଦୀ କୂଳକୁ ଚାଲିଗଲେ। ଦେଇକି ତାକୁ ଲଡୁ ଖୁଆଇଦେଲେ, ବିଷ ଭରିତ ଲଡୁକୁ ଖୁଆଇଦେଲେ। ଏବେ ଯେମିତି ଖାଇ ଦେଇଛି ମୂର୍ଛା ପଳେଇଛି, ତାକୁ ଉଠେଇକି ପାଣିର ପକେଇଦେଲେ। ତ ଇଏ ଭୀମ ଯାଇକି ପହଞ୍ଚିଗଲା କୋଉଠି? ପାତାଳରେ, ରସାତଳରେ, ଯୋଉଠି ନାଗ ଲୋକରେ। ତ ନାଗ ଲୋକରେ ଯେତେବେଳେ ଭୀମକୁ ଦେଖିଛନ୍ତି, ସେ କଣ ଡସ ମାରୁଛନ୍ତି, ନାଗ ମାନେ ଡସ ମାରୁଛନ୍ତି। ତ ସେତେବେଳେ କହୁଛନ୍ତି ବିଷସ୍ୟ ବିଷମ ଔଷଧ, ବିଷର ବିଷ ବିଷକୁ କାଟେ, ବିଷର ଔଷଧ ହେଲା ବିଷ। ତେଣୁ ଇଏ ତ ବିଷ ଖାଇଥିଲା ଅଲରେଡି। ତ ସେମାନେ ଯେତେବେଳେ ଡଂଶ ମାରିଲେ ତ ସବୁ ବିଷ ଜହର ସବୁ ବାହାରିଗଲା। ତ ସେତେବେଳେ ହୋସ ପାଇଲା, ଦେଖିଲା ଆସି କେଇଠି ପହଞ୍ଚୁଛନ୍ତି ତାଙ୍କ ନାନାଙ୍କ ଘରେ। ସେ କଣ କେମିତି ତାଙ୍କର ନାନା ସମ୍ପର୍କ ଏଇଟା ମୁଁ ଜାଣିନି, ମହାଭାରତ ମୁଁ ପଢିନି। ତ ଇଏ ଯୋଉ ନାଗଲୋକର ଯିଏ ଥିଲେ କହିଲେ, ଆରେ ଭୀମକୁ ଦେଖିକି ଚିହ୍ନି ଗଲେ, ତୁ ତ ମୋ ନାତି। ହଁ, ତ ଭାରି ଖୁସି, ତୁ ଏଠି କେମିତି? କହିଲା, ଏରକ ଦୁର୍ଯ୍ୟୋଧନ ମତେ ବିଷ ଦେଇକି ମାରିବାକୁ ଚେଷ୍ଟା କରିଥିଲା, ପାଣିରେ ପକେଇ ଦେଇଛି। କହିଲା, ଚିନ୍ତା କରନା, ଏଠି 8ଟା ଅମୃତ କୁଣ୍ଡ ଅଛି, ତୁ ଏ କୁଣ୍ଡର ସ୍ନାନ କର ଆଉ ଅମୃତକୁ ପିଇଯା। ତ ପ୍ରତ୍ୟେକ କୁଣ୍ଡରେ ଗୋଟେ 1-1 ହଜାର ହାତୀର ବଳ ରଖା ହେଇଛି। ତୁ ତ 2000 ବଳର ହାତ ଥିଲା, ମାନେ 2000 ହାତୀର ବଳ ଥିଲା, ଏବେ ତୁ 8000 ହାତୀର ବଳ ନେଇକି ଯା। ତ ମିଶିକି କେତେ ହେଇଗଲା? 10,000 ହାତୀର ବଳ ନେଇକି ଗଲା। ଏଠି କୁନ୍ତି କହୁଛନ୍ତି, ପ୍ରଭୁ ମୋ ପୁଅ ତ ଜନ୍ମ ବେଳେ 2000 ହାତର ବଳ ଥିଲା, କିନ୍ତୁ ଆଉ ସେ ବିଷ ଦେଇକି ମାରିବାକୁ ଚାହିଁଥିଲା, କିନ୍ତୁ ଆପଣଙ୍କ କୃପାରୁ ସେ 10,000 ହାତୀର ବଳ ନେଇକି ଫେରିଲା। ତ ସୁନ୍ଦର ସୁନ୍ଦର ମନେ ପକଉଛନ୍ତି ଭଗବାନ କେମିତି ତାଙ୍କ ପ୍ରତି ଉପକାର କରିଛନ୍ତି ବିପଦ ବେଳେ। ତ ବହୁତ ସୁନ୍ଦର ଏଠି ଶ୍ଲୋକ ଲେଖୁଛନ୍ତି। ଦ୍ୱିତୀୟରେ କହୁଛନ୍ତି ମହାଅଗ୍ନି, ମହା ଅଗ୍ନିରୁ ପ୍ରଭୁ ଆପଣ ଆମକୁ ରକ୍ଷା କରୁଛନ୍ତି। ମହା ଅଗ୍ନି ଦେଇକି ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଆପଣ ଶୁଣିଥିବେ ଯୋଉ ଘର ବନେଇଥିଲେ, କାହିଁକି ଆଗେ ତ ଧୃତରାଷ୍ଟ୍ର ରାଜି ହେବେ କି ନାହିଁ। ତ ଧୃତରାଷ୍ଟ୍ର ଯାଇକି ଦୁର୍ଯ୍ୟୋଧନ କହୁଛନ୍ତି, ବାବା ଆମେ ଦେଖ 100 ଭାଇ ହେଲେ, ସେମାନେ 5 ଭାଇ ହେଲେ, କେତେ ଲୋକ ଆମେ ସବୁ ହେଇଗଲେ, ତ ଗୋଟେ ଘର ରହିବା ପାଇଁ କେତେ କଞ୍ଜଷ୍ଟେଡ ହଉଛନ୍ତି। ତ ଆମେ ଚାହୁଁଛେ ବାରଣାବତରେ ଯୋଉ ଜାଗା ଅଛି ନା, ସେଠି ମୁଁ ତାଙ୍କ ପାଇଁ ଗୋଟେ ମହଲ ବନେଇଦେବି, ସେ ସେଠି ରହିବେ, ଆମେ ଏଠି ରହିବା, ବାସ୍ ଭଲରେ ଦିନ ଚାଲିବ। ଯିଏ ଦୁର୍ଯ୍ୟୋଧନର ଭିତରେ କପଟତାକୁ ଧୃତରାଷ୍ଟ୍ର ବୁଝିପାରିଲେନି, କହିଲେ ହଉ ଠିକ କରୁଛୁ ତୁ, ମାନେ ଭଲ କଥା, ତୁ ତାଙ୍କ ପାଇଁ ତାହେଲେ ବନେଇଦେ। ତ ବା ସେଠି ଯେ ଘର ବନେଇଲେ କହୁଥିଲେ ଲାକ୍ଷାଗୃହ ନା, ଜଉରେ ପୁରା ବନେଇଲେ। ତ ବନେଇ ସାରିକି ଯେତେବେଳେ ପୁରା ଯୋଉଦିନ ଉଦ୍ଘାଟନ କରିବେ, ଚାବି ଦଉଛନ୍ତି କାହାକୁ? ବିଦୁରଙ୍କୁ, ଯେ ତାଙ୍କ ପାଇଁ ଘର ତିଆରି ହେଇଛି। ବିଦୁର ଦେଲେ ଏମାନେ ସନ୍ଦେହ କରିବେନି। ତ ବିଦୁରକୁ ଦେଲେ, ତମେ ହଉଛୁ ଯୁଧିଷ୍ଠିରକୁ ଚାବିଟା ଦେଇଦିଅ। ତ ବିଦୁର କହିଲେ, ଇଏ କେତେ ଦିନରୁ ଭଲ ଏତେ ହେଇଗଲାଣି, ପୁଣି ଆଙ୍କ ପାଇଁ ଏତେ ବଡ ମହଲ ବନେଇଛି, ଇଏ ଦାଲ ମେ କିଛି କାଲା ହେ। ତ ସେତେବେଳେ ସେ କଣ କରିଛନ୍ତି, କହୁଛନ୍ତି ମ୍ଲେଚ୍ଛ ଭାଷାରେ ଯୁଧିଷ୍ଠିରଙ୍କୁ କହିଲେ, ମ୍ଲେଚ୍ଛ ମାନେ ଇଂଲିଶ ଭାଷା ହେଇଥିବ, ଯେଟାକି ଆଉ କେହି ବୁଝିପାରିଲେନି। କଣ କହିଲେ ଯେ ଚୁହା ଯେତେବେଳେ ଘର ବନାଏ, ମୂଷା ଯେତେବେଳେ ଘର ବନାଏ, ସିଏ ବାହାରକୁ ଯିବା ପାଇଁ ସୁଡ଼ଙ୍ଗ ବନେଇଥାଏ। ତ ଯୁଧିଷ୍ଠିର ଏଇଟା ବୁଝିଗଲେ ଯେ ଚୁହା ଯେତେବେଳେ, ମୂଷା ଯେତେବେଳେ ଘର ବନାଏ, ବାହାରକୁ ଯିବା ପାଇଁ ସୁଡ଼ଙ୍ଗ ବନେଇଥାଏ। ତ ଏଇଟା ସେ ବୁଝିଗଲେ। ତାପରେ ତ ଘର ଭିତରକୁ ପ୍ରବେଶ କରିଦେଲେ, ସେଇ ଦିନରୁ କାମରେ ଲାଗିଗଲେ ଭିତିରେ ସୁଡ଼ଙ୍ଗ ବାହାରକୁ ଯିବା ପାଇଁ। ତ ଯେଦିନ ପୁରା ବାହାରକୁ ଯିବା ପାଇଁ ସୁଡ଼ଙ୍ଗ ବନିଗଲା, ତ ନିଜେ ବାହାରି ଗଲେ ଆଉ ନିଜେ ନିଜେ ନିଆଁ ଲଗେଇ ଦେଇକି ବାହାରି ଚାଲିଗଲେ। ହଁ, କୁନ୍ତି ବି ଥିଲେ ସେଇଥିରେ। ତ ସେଇଟା କୁନ୍ତି କହୁଛନ୍ତି, ପ୍ରଭୁ ଯଦି ଆପଣ ନଥାନ୍ତେ ତ ଆମେ ନା ବିଦୁରକୁ ସେ ବୁଦ୍ଧି ଦେଇଥାନ୍ତେ, ନା ବିଦୁର ମୋ ପୁଅକୁ ସେ କଥା କହିଥାନ୍ତେ, ନା ଆମେ ସୁଡ଼ଙ୍ଗ ବନେଇଥାନ୍ତେ, ନା ଆମେ ସେଇ ଲାକ୍ଷାଗୃହରେ ଜଳି ପଡ଼ିକି ଭସ୍ମ ହେଇଥାନ୍ତେ। ତ ଆପଣଙ୍କ କୃପାରୁ ହିଁ ଆମେ ବଞ୍ଚି ଯାଇଛେ। ହଁ, ତ ତାପରେ କହୁଛନ୍ତି କଣ, ଅସତ୍ ସଭାୟା, ଯେ ଆପଣ ପ୍ରଭୁ ଅସତ୍ ସଭାରେ ଆମକୁ ବଞ୍ଚାଗଲେ। ଅସତ୍ ସଭା ମାନେ କହୁଛନ୍ତି ମୋ କୁଳବଧୂ ଦ୍ରୌପଦୀ ଯଦି ଲାଜ ଯଦି ଚାଲି ଯାଇଥାନ୍ତା, ଆମେ ଆଜି କାହାକୁ ମୁହଁ ଦେଖେଇବା ଲାଇକ ନଥାନ୍ତେ। ଆପଣଙ୍କ କୃପାରୁ ଅସତ୍ ସଭାରୁ ମୋ ପୁତ୍ରବଧୂକୁ ଆପଣ ରକ୍ଷା କଲେ। କଣ ଘଟଣା ହେଇଥିଲା ଚିନ୍ତା କରନ୍ତୁ, ହୁଏତ କଳି ଯୁଗରେ ଏଭଳିଆ ବିଭତ୍ସ ଦୃଶ୍ୟ କେଇଠି ହେଇନଥିବ ନା, ଦ୍ୱାପର ଯୁଗରେ ଏମିତି ହେଇଥିଲା। ଚିନ୍ତା କର କେତେ ଶୁଦ୍ଧ ଭକ୍ତଙ୍କ ସହିତ ଏମିତି ଘଟିଛି। ଭକ୍ତ ଆମକୁ କଣ ଦୁଃଖ ମିଳୁଛି କହୁନାହାନ୍ତି? ହଁ, ଦ୍ରୌପଦୀ ସହିତ ଯେତେବେଳେ ଆମର ମୟ ଦାନବ ଦ୍ଵାରା ଭଗବାନ ଯୁଧିଷ୍ଠିର ମହାରାଜକୁ ସୁନ୍ଦର ଇନ୍ଦ୍ରପ୍ରସ୍ଥ ବନେଇଦେଲେ, ଏମାନେ ତ ତାଙ୍କୁ ବାହାର କରିଦେଇଥିଲେ। କେତେ କଷ୍ଟ ଯାଇଛି, ଏଇଟା ଯେତିକି ଯେତିକି ଶ୍ଲୋକରେ ଆସୁଛି ମୁଁ ତାରି ବର୍ଣ୍ଣନା କରୁଛି। ଯେ ଯେତେବେଳେ ତାଙ୍କୁ ଇନ୍ଦ୍ରପ୍ରସ୍ଥ ବନେଇ ଦିଆଗଲା, ତ ଇନ୍ଦ୍ରପ୍ରସ୍ଥର ଯୋଉ ଉଦ୍ଘାଟନ ହବ, ସବୁ ଲୋକ ଆସୁଛନ୍ତି, ରାଜା ମହାରାଜା, ଇଏ ବି ଯାଇଛନ୍ତି, ଧୃତରାଷ୍ଟ୍ର ବି ଯାଇଛନ୍ତି, ଦୁର୍ଯ୍ୟୋଧନ ସମସ୍ତେ ଯାଇଛନ୍ତି। ଦୁର୍ଯ୍ୟୋଧନ ଦେଖିକି ଆଉ ହୁକା ବକା, ବାପରେ ମୋ ଘର ତ ତା ତୁଳନାରେ କିଛି ବି ନୁହଁ, ଏତେ ବଡ ଘର, ଆଉ ଈର୍ଷାରେ ପୁରା ଜଳୁଛି, ଏଇଟା ମତେ ଦରକାର, ଏ ଘର ମତେ ଦରକାର। ତ କେମିତି କରିବା, ଛଳ କପଟରେ ହିଁ ଦବା ଦରକାର। ଆଉ ଶକୁନି ମାମା ଦ୍ୟୁତ କ୍ରୀଡ଼ା ଖେଳିବାରେ ଧୁରନ୍ଧର ଥିଲେ, ମାଷ୍ଟର ଥିଲେ। ତ ସେଇପାଇଁ ସେ କଣ ଚାଲାକି କଲେ। ଆଉ ଇଏ ଯୋଉ ଅଛନ୍ତି ନା, କ୍ଷତ୍ରିୟ ମାନଙ୍କର ଗୋଟେ ସ୍ୱଭାବ ଥାଏ କଣ, ଯଦି ଖେଳିବା ପାଇଁ କିଏ ଲଲକାରେ ବା କିଛି କରିବା ପାଇଁ ତ ମନା କରିପାରିବନି, ଇଜ୍ଜତ କା ସବାଲ ଥାଏ। ତ ଯେତେବେଳେ ଏମାନେ କଣ କଲେ, ତାଙ୍କୁ ଦ୍ୟୁତ କ୍ରୀଡ଼ା ଖେଳିବା ପାଇଁ ଉତ୍ସେଇଲେ। ତ ଯେହେତୁ କ୍ଷତ୍ରିୟ ଥିଲେ ମନା କରିପାରିବେନି। ତେଣୁ ଏଇଠି ଗୋଟେ କଥା ଆସେ, ଯେ ସିଏ ରଖିଲେ ଶକୁନିକୁ ତାଙ୍କ ସପକ୍ଷରେ, ହଁ, ଶକୁନି ଖେଳିଲେ। ତ ଯୁଧିଷ୍ଠିର ମହାରାଜ ସେଇଠି କହିପାରିଥାନ୍ତେ ଯେ ତାହେଲେ ଆମ ସପକ୍ଷରେ କୃଷ୍ଣ ରହିବେ, ହେଲା? ଯେ ସେ କୃଷ୍ଣକୁ ବାଦ ଦେଇକି ଖେଳିଲେ। ଜୀବନର ଗୋଟେ ଭୁଲ କରିଥିଲେ, କୃଷ୍ଣକୁ ବାଦ ଦେଇକି ଖେଳିଲେ ତ କଣ ହେଲା? କେତେ ଦୁଃଖ ତାଙ୍କୁ ସହିବାକୁ ପଡିଲା। ହଁ, ସେଇପାଇଁ ଆମେ ଜୀବନ ଆମେ କାହିଁକି ଦୁଃଖ ଦଉଛେ ନା କୃଷ୍ଣକୁ ବାଦ ଦେଇକି ଆମେ ସବୁ କରୁଛେ। ତ ଏଠି ସେମାନେ ସେଇ ଜୀବନ ସାରା, ଆଜି ଦ୍ରୌପଦୀ ସହିତ ଏ ଘଟଣା ଘଟିଲା, ସେମାନେ ବନବାସ କଲେ, ଯାହା ବି ଦୁଃଖ କେବଳ ମିଳିଲା କେବଳ କୃଷ୍ଣକୁ ବାଦ ଦେଇଦେଲେ ବୋଲି। କାହିଁକି ନା ଏଇଟା ଦ୍ୱିତୀୟ କ୍ରୀଡ଼ାରେ କେମିତି ମୁଁ କୃଷ୍ଣକୁ ଡାକିବି? କିନ୍ତୁ ସେଇଦିନ ଯେକୌଣସି ପରିସ୍ଥିତି ହଉନା କାହିଁକି ତମେ କୃଷ୍ଣକୁ ସାଥିରେ ରଖ। କିନ୍ତୁ ସିଏ କହି ତମେ ଯଦି ଶକୁନି ତମେ ଖେଳ, ଶକୁନି ଖେଳିବନି। କିନ୍ତୁ ଏମାନେ କଣ, ଶକୁନି ଯଦି ତା ବଦଳରେ ରଖିଲା ତ ଆମ ସପକ୍ଷରେ କୃଷ୍ଣ ଖେଳିବ। କିନ୍ତୁ ଏମାନେ କୃଷ୍ଣକୁ ନେଲେନି ଭୟରେ, ଦ୍ୱିତୀୟ କ୍ରୀଡ଼ାରେ କୃଷ୍ଣ କଣ ଡାକିବା? ହଁ, ତ ଯେହେତୁ କୃଷ୍ଣକୁ ବାଦ ଦେଇକି ସେ ଖେଳିଲେ ତ ଜୀବନ ସାରା କେତେ ଦୁଃଖ ତାଙ୍କୁ ସହିବାକୁ ପଡିଲା। ଏଠି ଆମକୁ ଗୋଟେ ସିଦ୍ଧାନ୍ତ ଏଇଟା ଶିଖିବାକୁ ମିଳୁଛି, କୌଣସି ପରିସ୍ଥିତିରେ ବି କୃଷ୍ଣକୁ ଭୁଲିବାର ନାହିଁ। ହଁ, ତ ଇଏ ଯେହେତୁ ଖେଳିଲେ ତ ପ୍ରଥମେ ସେ କଣ ହାରିଗଲେ? ତାଙ୍କର ଇନ୍ଦ୍ରପ୍ରସ୍ଥ ଯେଟା ସେ ଚାହୁଁଥିଲା, ଇନ୍ଦ୍ରପ୍ରସ୍ଥ ହାରିଗଲେ। ତାପରେ ତାଙ୍କ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଥିଲା ସେ ଅସ୍ତ୍ରଶସ୍ତ୍ର ସବୁ ହାରିଗଲେ। ତାପରେ ତାଙ୍କର ଯେ ଭାଇ ଥିଲେ ଯୁଧିଷ୍ଠିର, ତାଙ୍କର ଚାରି ଭାଇ, ସେ ଚାରି ଭାଇଙ୍କୁ ହାରିଗଲେ। ଲାଷ୍ଟରେ କିଏ ବଞ୍ଚିଲା? ଦ୍ରୌପଦୀ। କହିଲା ଆରେ ତୋ ସ୍ତ୍ରୀ ବି ତ ତୋର, ଦ୍ରୌପଦୀ, ଦ୍ରୌପଦୀ କି ବାଦ ଲଗା। ଏ ଦ୍ରୌପଦୀ କି ବି ଲାଷ୍ଟ ହାରିଗଲେ। ତ ସେତେବେଳେ ଦୁର୍ଯ୍ୟୋଧନ ଦୁଶାସନକୁ ପଠେଇଲା, ଯା ଏବେ ଦ୍ରୌପଦୀ ଆମର ହେଇଯାଇଛି, ତେଣୁ ଆମେ ଯାହା ସହିତ ଯାହା ଚାହିଁବା କରିବା, ତେଣୁ ତୁ ନେଇକି ଆସ, ପାଞ୍ଚ ପତିଙ୍କର ପତ୍ନୀ କେମିତି ଦେଖିବାକୁ ଆମେ ଟିକେ ଦେଖିବା, ଯା ନେଇକି ଆସ। ତ ଏବେ ସେ ଗଲା ଅନ୍ତପୁରରେ, ସେତେବେଳେ ଦ୍ରୌପଦୀ ଥିଲେ, ହଁ, ଅନ୍ତପୁରରେ ଥିଲେ। ସେତେବେଳେ ତାଙ୍କର ମାସିକ ଧର୍ମ ଚାଲିଥିଲା, ଗୋଟେ ବସ୍ତ୍ରରେ ଥିଲେ, ଅନ୍ତପୁରରେ ଥିଲେ। ଏବେ ଦୁଶାସନ ଯାଇ କହୁଛି, ଏଇ ଦ୍ରୌପଦୀ, ସଭାରେ ତତେ ଡାକୁଛନ୍ତି, ଚାଲ। କହିଲେ ଦେଖ ଇଏ କଣ କଥା, ମୁଁ କୁଳବଧୂ ଗୋଟେ ଇଏ ସଭାକୁ, ରାଜସଭାକୁ କିଏ କୁଳବଧୂ ଗୋଟେ ନାରୀ କେବେ ଯାଏ ନା ଯାଇଛି? କହିଲେ ଦେଖ ଇଏ ତୋ ପତି ମାନେ ତତେ ହାରି ଦେଇଛନ୍ତି, ତୋ କଥା ଏବେ ଚାଲିବନି, ଏବେ ତୁ ଆମର ହେଇଯାଉ, କଣ ଆମେ ଯାହା କହିବା ତତେ ମାନିତେ ପଡିବ। ତେଣୁ ହାତ ଯୋଡ଼ିଲା, ଇଏ କି କଥା କହୁଛ ତମେ, ମତେ ଗୋଟେ ସଭାକୁ କେମିତି ତମେ ଡାକୁଛ ଏଇଟା? ଯେତେବେଳେ ଦ୍ରୌପଦୀ ଯିବାକୁ ଚାହିଁଲେନି, ସାଙ୍ଗେ ସାଙ୍ଗେ ସେ ତାଙ୍କୁ କେଶକୁ ଧରିନେଲେ। ସେଇଠି ଲେଖୁଛନ୍ତି ବ୍ୟାସଦେବ ମୁନି ଯେ ହତ ଆୟୁ କଚ ସ୍ପର୍ଶ, କଚ ମାନେ ବାଳ, ଯୋଉଦିନ ଗୋଟେ ପୁରୁଷ ପର ସ୍ତ୍ରୀର ବାଳକୁ ସ୍ପର୍ଶ କରିବ ସେଇଦିନ ତାର ଉଲ୍ଟି ଗିନତି ଶୁରୁ ହେଇଯିବ। ସେଇଦିନ ହତ ଆୟୁ, ତାର ସେଇଦିନ ଆୟୁ ହତ ନଷ୍ଟ ହେଇଯିବ। ଯେତିକି ସେ ବ୍ରହ୍ମାଙ୍କ ପାଖରୁ ତାର ଆୟୁଷ ନେଇକି ଆସିବ, ପର ସ୍ତ୍ରୀର ବାଳର ଯଦି ହାତକୁ ମାରିଛି ମାନେ ସିଏ ପ୍ୟାରରେ ହେଉ ବା କ୍ରୋଧରେ ହେଉ, ତ ସେଇଦିନ ତାର ଉଲ୍ଟି ଗିନତି ସେଇ। ତ ସେଇପାଇଁ କହୁଛି ହତ ଆୟୁ କଚ ସ୍ପର୍ଶ। ହଁ, ଯେମିତି ତାଙ୍କ ବାଳକୁ ସ୍ପର୍ଶ କରୁଛନ୍ତି ସେଇଥିର ହସ୍ତିନାପୁର ଯୋଉ କୌରବ ମାନଙ୍କର ଆୟୁ କ୍ଷୀଣ ହେଇଗଲା ସେଇଥିରେ। ତ ଇଏ ନେଇକି ଆସୁଛନ୍ତି ଘୋଷାରି ଘୋଷାରିକି। ତ ଦ୍ରୌପଦୀ ଆସିକି ସାଙ୍ଗେ ସାଙ୍ଗେ ଆମର ଧୃତରାଷ୍ଟ୍ର ପାଖକୁ ଯାଇଛନ୍ତି, ପିତାଶ୍ରୀ କଣ ଇଏ କଣ ହଉଛି ସଭାରେ, କଣ ହଉଛି, ଆପଣ କଣ ଦେଖି, ଆପଣ ଅନ୍ଧା ଦେଖିପାରିବେନି, ଶୁଣି ତ ପାରିବେ ମୋ ସହିତ କଣ ହଉଛି। କିନ୍ତୁ ଫେର ବି ଇଏ ଧୃତରାଷ୍ଟ୍ର ଆଖିରେ ସିନା ଅନ୍ଧ ଥିଲେ, ମୋହର ବି ପୁତ୍ର ମୋହର ବି ଅନ୍ଧ ଥିଲେ। ଚାହିଁଲେ କିଛି କହିଲେନି, ମୁହଁଟାକୁ ତଳକୁ ବସିଲେ। ତ ସାଙ୍ଗେ ସାଙ୍ଗେ ଆମର ଦ୍ରୌପଦୀ ପୁଣି କାହା ପାଖକୁ ଗଲେ? ପିତାମହ ଭୀଷ୍ମକୁ। ଆପଣ ତ ଧର୍ମ, ଆପଣ ତ ସବୁ ଶାସ୍ତ୍ର ଜାଣିଛନ୍ତି, ଏଇ ନାରୀର ବିପଦରେ ଆପଣ ରକ୍ଷା କରିବେନି ତ ମୋର ରକ୍ଷା କିଏ, ମୋ ଇଜ୍ଜତ ରକ୍ଷା କିଏ କରିବ? କିନ୍ତୁ ପିତାମହ ଭୀଷ୍ମ ଫିର ବି ଚୁପ୍ କାହିଁକି ରଖିଲେ? ମୁଁ ଦୁର୍ଯ୍ୟୋଧନର ଅନ୍ନ ଖାଉଛି, ତେଣୁ ମୁଁ ଚାହେଁ କିଛି କରିପାରିବିନି। ପିତାମହ ଭୀଷ୍ମ ଯାହାର ରକ୍ଷା ନ କଲେ ଆଉ କିଏ ରକ୍ଷା କରିବ, ଚିନ୍ତା କରନ୍ତୁ। ହଁ, ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇଛନ୍ତି, କୃପାଚାର୍ଯ୍ୟ ପାଖକୁ ଯାଇଛନ୍ତି, କେହି ସମସ୍ତେ ମୁଣ୍ଡ ତଳକୁ କରିଦେଇଛନ୍ତି। ଲାଷ୍ଟ ପତି ମାନଙ୍କ ପାଖକୁ ଆସୁଛନ୍ତି। ଆପଣ ସଂସାରରେ ତ ଜଣେ ଜଣେ ପତି ଥାଆନ୍ତି ଲୋକଙ୍କର, ସେମାନେ ତାଙ୍କ ପତ୍ନୀଙ୍କର ସୁରକ୍ଷା ଦିଅନ୍ତି। ମୋର ତ ପାଞ୍ଚ ପାଞ୍ଚଟା ପତି, ଆପଣ ଥାଉ ଥାଉ ମୋ ସହିତ ଏଇ ବିଭତ୍ସ ଦୃଶ୍ୟ ଆପଣ କେମିତି ଦେଖିପାରୁଛନ୍ତି? କିନ୍ତୁ ଯେହେତୁ ହାରି ଯାଇଥିଲେ, ମୁହଁଟାକୁ ସମସ୍ତେ ପୋତିକି ରହିଲେ। ହଁ, ଏବେ ଦ୍ରୌପଦୀ କଣ କରିବ ଚିନ୍ତା କରନ୍ତୁ। ଯାହା ଦୁଶାସନ ବାଳ ତାର କପଡା ଖିଚିବାରେ ଲାଗିଛି, ହଁ, ଏଠି ଜଙ୍ଘା ଠୋକିବାରେ ଲାଗିଛି ଯେ ଦୁର୍ଯ୍ୟୋଧନ, କିନ୍ତୁ ନିର୍ବସ୍ତ୍ର କର ଆମେ ଦେଖିବାକୁ ଚାହୁଁଛୁ କେରକ ପାଞ୍ଚଟା ପତିର ପତ୍ନୀ କେରକ ଦେଖାଯାଏ। ହଁ, ଚିନ୍ତା କରନ୍ତୁ କେତେ ଦୁଃଖ। ସେଇ ଯେତେବେଳେ ବେଳେ ବସିକି ଭାବେ ନା, ହଁ, ତ କେମିତିକା ଦୃଶ୍ୟ ହେଇଥିବ। ଆମେ ନାରୀ ନା, ତ ଆମକୁ ତ ଭଗବାନ ଏମିତି ଦୁଃଖ ଦେଇନାହାନ୍ତି। ଯଦି ସେମାନେ ଭଗବାନଙ୍କ ଶରଣରେ ଅଛନ୍ତି, କାହିଁକି ନ ଯିବା ଆମେ? ଭଗବାନ କେମିତି ସୁରକ୍ଷା ଦେଇଛନ୍ତି। ସେତେବେଳେ ଦ୍ରୌପଦୀକୁ ଗୋଟେ କଥା ମନେ ପଡିଗଲା ବଶିଷ୍ଠ ଗୁରୁଙ୍କର। ଯେତେବେଳେ ତାଙ୍କର ବିବାହ ହେଇଥିଲା, ତ ବିବାହ ସମୟରେ ଗୁରୁ ବଶିଷ୍ଠ କରିବେନି। ଏମିତି ଯେତେବେଳେ ପରିସ୍ଥିତିରେ ପଡିଯାଉ, ଯେତେବେଳେ ରକ୍ଷା କରିବା ପାଇଁ କେହି ନଥିବେ, ତୁ କୃଷ୍ଣକୁ ଜରୁର ୟାଦ କରନା, ସେ ନିଶ୍ଚୟ ତୋର ରକ୍ଷା କରିବେ। ହଁ, ସେତେବେଳେ ସେ ଗୁରୁ ବଶିଷ୍ଠଙ୍କ କଥା ମନେ ପଡିଗଲା। ହଁ, ନିଜେ ସେ ଚେଷ୍ଟା କରୁଥାଏ, କେତେବେଳେ ଦାନ୍ତରେ କାମୁଡିଥାଏ, ହାତରେ ଧରିଥାଏ। ହଁ, କିନ୍ତୁ ଗୋଟେ 10,000 ହାତୀ ସାମ୍ନାରେ ଗୋଟେ ଅବଳା ନାରୀର ବଳ କେତେ? ସେତେବେଳେ ସେ ମନେ ପଡିଗଲା ଗୁରୁ ବଶିଷ୍ଠଙ୍କର। ତୁରନ୍ତ ଆଉ ସିଏ ହାତକୁ ଜାବୁଡି ଧରିଲେନି, କପଡାକୁ ଜାବୁଡିକି ଧରିଲେନି, ହାତ ଦିଟାକୁ ଟେକିଦେଲେ, ଶରଣାପନ୍ନ ହେଇଗଲେ ଯେ କୃଷ୍ଣ କୃଷ୍ଣ ହେ ଦ୍ୱାରିକାବାସୀ ଜଗତପତେ, ମୋର ରକ୍ଷା କର, ପାହି ପାହି ମୋର ରକ୍ଷା କର। ସେତେବେଳେ ଭଗବାନ କୃଷ୍ଣ ହଁ ଦ୍ୱାରିକାରେ ଥିଲେ, ସେ ରତ୍ନ ସିଂହାସନରେ ବସିଥିଲେ। ରୁକ୍ମିଣୀ, ଜାମ୍ବବତୀ, ତାଙ୍କର ଅନ୍ୟ ସ୍ତ୍ରୀ ମାନେ ସବୁ, କିଏ ଚାମର ଢୋଳୁଥାଏ, କିଏ ପଙ୍ଖା କରୁଥାଏ। ତ ଭଗବାନ ଦ୍ରୌପଦୀଙ୍କର ପ୍ରାର୍ଥନା ଶୁଣିକି ତାଙ୍କର ପୁରା ଅଙ୍ଗ କାମ୍ପିତେ ଲାଗିଗଲା। କହୁଛନ୍ତି ପୁରା ସିଂହାସନରୁ ପୁରା କୁଦି ପଡିଲେ। ଏମାନେ କହିଲେ, କଣ ହେଇଗଲା ପ୍ରଭୁ, କଣ ହେଲା? ଆଉ ଜବାବ ଦେଇତେ ଟାଇମ ନାହିଁ, ଦୌଡ଼ିଛନ୍ତି। ତ କଥା କଣ? ତ ଗରୁଡ ପାଖରେ ଥିଲେ, ପ୍ରଭୁ ମୋ ପିଠିରେ ବସିଯା, ମୁଁ ତୁରନ୍ତ ପହଞ୍ଚେଇ ଦେବି। କହୁଛି ନା ନା, ଆଜି ତୋ ଗତି ବି ମତେ ମନ୍ଥର ଲାଗୁଛି। ତୁରନ୍ତ ସେ ବସ୍ତ୍ରକୁ ଆଦେଶ ଦେଇଦେଲେ। ହଁ, ବସ୍ତ୍ର ଆଗେ ଆଗେ, ଭଗବାନ ପଛରେ, ତା ପଛରେ ଗରୁଡ। ହଁ, ଚିନ୍ତା କରନ୍ତୁ, ସେଠି ଦୁଃଶାସନ ଟାଣିବାରେ ଲାଗିଛି। ହଁ, ଟାଣିତେ ଟାଣିତେ କହୁଛନ୍ତି, ଆରେ ବସ୍ତ୍ର ହେ ନାଇଁ, ନାରୀ ହେ ନା ଶାଢୀ ହେ ନା ନାରୀ ବେଶୀ ଶାଢୀ ହେ, ବୁଝିପାରୁନି। ଶାଢୀର ପାହାଡ ହେଇଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ସବୁଦିନ ଲାଇଟ୍ ଲାଇଟ୍ଟା ସବୁଦିନ ଏଇ ସମୟରେ ଯାଏ। ତ ଦ୍ରୌପଦୀ ରକ୍ଷା ହେଇଗଲା। ଭଗବାନ ଅନନ୍ତ ବସ୍ତ୍ର ଦେଇକି ଦ୍ରୌପଦୀର ଲାଜକୁ ବଞ୍ଚେଇଲେ। ଦେଖିଲେ କେତେ ଲୋକ ଥିଲେ, କେହି ରକ୍ଷା କରିପାରିଲେ କି? ସେ ସଭାରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ତାଙ୍କର ଯୋଉ ଯୁଧିଷ୍ଠିର ଭଳି ମହାରାଜ ସବୁ ଥାଇକି କୃଷ୍ଣ ଦ୍ରୌପଦୀର କେହି ରକ୍ଷା କରିପାରିଲେ? କିଏ ରକ୍ଷା କଲା? କିଏ ରକ୍ଷା କଲା? ଭଗବାନ କୃଷ୍ଣ। ସେଇପାଇଁ କହୁଛନ୍ତି, ଯାକେ ରଖେ ସାଇଆ ମାର ସକେ ନା କଇ, ବାଲ ନା ବାଙ୍କା କର ସକେ ଯୋ ଜଗ ବୈରୀ ହଇ। ପ୍ରଭୁ, ଦୁନିଆରେ କେହି ଆମର ରକ୍ଷା କରିବେନି ବିନା ଭଗବାନଙ୍କ ଛଡା। ଆମେ ଭାବୁଛେ ମୋ ସ୍ୱାମୀ ରକ୍ଷା କରିବ, ସମାଜରେ କିଏ ନେତା ସରଳ ଗଲେ ନେତା ବୋଧେ ରକ୍ଷା କରିବ, କେହି ନା। ଭଗବାନଙ୍କ ବିନା ସଂସାରରେ କେହି ନାହାନ୍ତି ଆମର ରକ୍ଷା କରିବେ। ତେଣୁ ଭଗବାନଙ୍କୁ ସାଙ୍ଗରେ ରଖିବା ଦରକାର। ମୁଁ ମୋର ଗୋଟେ ଅନୁଭୂତି କହିବି, ମୁଁ ପ୍ରାୟ ସେୟାର କରେ। ଆପଣ ଏଠି ବହୁତ ଅଛନ୍ତି, ଅବଶ୍ୟ କରିବା କଥା କି ନାହିଁ ମୁଁ ଜାଣେନି, କିନ୍ତୁ ଏଇଟା ମୋର ପର୍ସନାଲି ଅନୁଭୂତି। ଯଦି ଆମେ ଭକ୍ତି କରିଥିବା ନା ଭକ୍ତ, ତ ଇଏ ଜନ୍ମ ଜନ୍ମାନ୍ତର ଭଗବାନ ଆମକୁ ସୁରକ୍ଷା ଦେବେ। ଆଉ ସେତେବେଳେ ଭକ୍ତ ନଥିଲି, କିନ୍ତୁ ଭକ୍ତି ଯିଏ କରିଥାଏ, ଭଗବାନ କଣ କହିଲେ? ସ୍ୱଳ୍ପମସ୍ତି ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଅଳ୍ପ ବି ଯିଏ ଭକ୍ତି କରେ, ତାର ସେ ମହାନ ଭୟରୁ ରକ୍ଷା ପାଇଯାଏ। କାହିଁକି ନା ସେ 84 ଲାଖ ଜନ୍ମ ଯିବ ଘୁରିବନି କି ନର୍କ ଯିବନି। ଭଗବାନ ତାକୁ ଜନ୍ମ ପୁଣି ଦେବେ। ପୁଣି ସୁଜିତାମ ଶ୍ରୀମତାମ ଗେହେ ଯୋଗ ଭ୍ରଷ୍ଟ ଭିଜାୟତେ। ପୁଣି ସିଏ ତାକୁ ଧନୀ ଘରେ, ଭକ୍ତ ଘରେ ଜନ୍ମ ଦେବେ, ଯେହେତୁ ସେ ଭକ୍ତି କରିବ। ଆମେ ଭୁଲିଯିବା, ଆମେ ଯଦି ଭକ୍ତି କରିବା ମରିଯିବା, ମୁଁ ତ ଭୁଲିଯିବା, କିନ୍ତୁ ଭଗବାନ କେବେ ଭୁଲନ୍ତିନି। ତ ମୁଁ ମୋ ସେଇ ଅନୁଭୂତିଟା କହିବି। ସେତେବେଳେ ମୁଁ ତ ଭୁଲି ଯାଇଛି ନା, ମୁଁ ତ ଗତ ଜନ୍ମରେ ଭକ୍ତି କରିଥିବି, ତେବେ ତ ଏ ଜନ୍ମରେ ମତେ ତାକୁ ପ୍ରଭୁପାଦ ଭଳି ଗୁରୁ ମିଳିବା ସଂସାରରେ ସହଜ ନୁହେଁ, ଆମର ଯଦି ଭକ୍ତି ନଥିବ। ତ ସେତେବେଳେ ତ ମୁଁ ଭକ୍ତ ନଥିଲି। ତ ସେତେବେଳେ ଆମେ 20 ବର୍ଷ ପଛର କଥା କହୁଛୁ। ମୋ ପୁଅ, ବଡ ପୁଅ 5 ବର୍ଷର ଥିଲା। ତ ଆମ ପ୍ରଭୁ ଏୟାରଫୋର୍ସ ଚାକିରି କରିଥିଲେ, ଆମେ ବମ୍ବେରେ ସେତେବେଳେ ରହୁଥିଲେ। ତ ଏଇ ଯେ ଦୁର୍ଗା ପୂଜା ଟାଇମରେ, ଦଶହରା ଟାଇମରେ କଣ କରୁ? ଦୁର୍ଗା ମାଙ୍କୁ ନଦୀରେ ବିସର୍ଜନ କରତେ ଯାଉ। ତ ଆମେ କାଫି ବହୁତ ଦୂରରୁ ଆସେ, ସେଇଠି ଦୁର୍ଗା ଉତ୍ସବ ହୁଏ, ସେଠି ବଙ୍ଗାଳୀ ମାନେ ସବୁ ମିଶିକି ଦୁର୍ଗା ପୂଜା କରନ୍ତି। ତ ଆମେ ସେଇ ଦଶହରା ମହୋତ୍ସବରେ ଆସେ। ତ ପ୍ରଭୁ ସେତେବେଳେ ବି ଆମର ଡ୍ରିଙ୍କିଂ, କାହିଁକିନା ସେତେବେଳେ ଅଜ୍ଞାନ ତ ସବୁ ଥିଲା। ତ ସବୁ ମିଶିକି ତମ ଦୁର୍ଗା, ଏବେ ବି ଦେଖୁଛନ୍ତି ନା, ପିଇ ଦେବେ, ଖାଇବେ, ବାସ୍। ଭଗବାନଙ୍କୁ ତ କମ, ନିଜେ ଇନ୍ଦ୍ରିୟ ତୃପ୍ତି କରିବେ। ତ ଲୋକମାନଙ୍କୁ ନେଇକି ବିସର୍ଜନ କରିବାକୁ ଯାଉଛନ୍ତି, ନାଚି କୁଦି ପୁରା ପିଇ ଦେଇଛନ୍ତି। ଆଉ ଆମେ ବି ବସରୁ ପୁରା ପ୍ୟାକିଂ ହେଇକି ଜୁହୁ ଯାଇଛେ। ଜୁହୁରେ ଯୋଉ ସମୁଦ୍ର ଅଛି, ସେ ସମୁଦ୍ରରେ ମା ଦୁର୍ଗାଙ୍କୁ ବିସର୍ଜନ କରିକି ଫେରୁ ଫେରୁ ରାତି 10ଟା। ତାପରେ ସେଠୁ ଖାଇକି ଯେତେବେଳେ ଆମେ ଷ୍ଟେସନ ଆସିଲେ, ଷ୍ଟେସନରେ ସେତେବେଳକୁ ପହଞ୍ଚି 10:30ରୁ ପାଇଗଲା। ତ ଟ୍ରେନ ସେତେବେଳେ ଲାଷ୍ଟ। ଆଉ ସେଠିକା ଟ୍ରେନ କେମିତିକା, 2 ସେକେଣ୍ଡ ମାନେ ଚାଲତେ ଚାଲତେ ଉଠିବ, ନହେଲେ ରହିଯିବ ତମେ। ତ ମୋ ହାତରେ ଅଛି ସୁଟକେସ୍, କାହିଁକି ନା ଯୋଉ ଗାଧେଇଥିଲେ ସମୁଦ୍ରରେ କପଡା, ତ ମୁଁ ଧରିଛି କପଡାକୁ, ପ୍ରଭୁ ଧରିଛନ୍ତି ପୁଅକୁ। ହେଲା, ସେତେବେଳେ 5 ବର୍ଷର କି 4 ବର୍ଷର ହେଇଥିଲା। ତ ସେ ଟ୍ରେନ ଇଏ ଚଢିଗଲେ, ମୁଁ ଆଉ ଚଢି ପାରିଲିନି। ଆମେ ଯେଉଁଠୁ ଯାଇଛେ, ଯେଠି ଦୁର୍ଗା ଉତ୍ସବ ଥିଲା, ଏଠି 1.5 କିଲୋମିଟର କି 2 କିଲୋମିଟର ଦୂର ହବ, ଆଉ ମୁଁ ଫେରି ବି ପାରିବିନି। ପ୍ରଭୁ ଚାଲିଗଲେ, ସେ ଚଢିଗଲେ, ସେ ଚାଲିଗଲେ, ମୁଁ କିନ୍ତୁ ରହିଗଲି। ତାପରେ ଆଉ ଟ୍ରେନ ନାହିଁ। ଶୁଣିଲି ସେ ଷ୍ଟେସନ ମାଷ୍ଟର ଯିଏ ଅଛନ୍ତି, ସେ କହୁଛନ୍ତି, ମାମା ଡରନି ଡରନି, କୋଉଠୁ ଆସିଲ କୋଉଠି ପଚାରୁଛନ୍ତି। ମୁଁ ତ କାନ୍ଦୁ ହତ ମାନେ ମାରି ପକେଇଲେ କିନ୍ତୁ ରକ୍ତ ବାହାରିବନି, କଣ କରିବି ଏବେ? ତ ସେତେବେଳେ କହୁଛନ୍ତି ଆଉ ଗୋଟେ ଟ୍ରେନ ଅଛି, ଚିନ୍ତା କରନି, ଆଉ ଗୋଟେ ଟ୍ରେନ ଅଛି ଆସୁଛି। ସେ 11ଟା ବେଳେ ଲାଷ୍ଟ ଟ୍ରେନ। ତ ଲାଷ୍ଟ ଟ୍ରେନ ଆସିଲା, ସେତେବେଳେ ମୁଁ ଆଉ ଦେଖିବି ନା ଲେଡିଜ ଡବା, ଯେଇଠି ଦେଖିବି କେମିତି ଚଢିଯିବି, କାହିଁକିନା ମୁଁ ପୁଣି ଛାଡ଼ିଯିବି ନହେଲେ। ତ ମୁଁ ଯୋଉ ଡବାରେ ଚଢିଗଲି, ସେ ଡବାରେ 18 ଜଣ ଗଣିଥିଲି ମୁଁ, ଏବେ ବି ମୋର ମନରେ ଅଛି, 18 ଜଣ ପ୍ୟାଣ୍ଟ ପାଟି ପିନ୍ଧିକି ସବୁ ପିନ୍ଧିଥାନ୍ତି, ଗୋଟେ ପୋଷାକ ପିନ୍ଧିଥାନ୍ତି। ସିଏ ବି ବୋଧେ ଦୁର୍ଗା ଉତ୍ସବରେ ଯାଇଥିବେ ସେଠି ଭସାଣିରେ, ତ ସେ ପାଇଁ ସେ ସବୁ ଡ୍ରେସ୍ ପିନ୍ଧିଥିଲେ। ପିନ୍ଧିକି ମୁଁ କହୁଛି 18 ଜଣ ବସିଛନ୍ତି। ଚିନ୍ତା କରନ୍ତୁ, ରାତି 11ଟା, ଲାଷ୍ଟ ଟ୍ରେନ, କେହି ନାହାନ୍ତି, ଏକଲା ମୁଁ। ଆଉ ମୋର ସେତେବେଳେ 21 ବର୍ଷ ହେଇଯିବ, 20-19 ବର୍ଷର ବାହାଘର, 21, 22, 23 ବର୍ଷର ହେଇଯିବ। ତ 18ଟା ପୁରୁଷ ଲୋକ, ଚିନ୍ତା କରନ୍ତୁ କେମିତି। ତ ଭଗବାନ ନଥିଲେ ଏଇ ସୁରକ୍ଷା କିଏ ଦେଲା? ହଁ, ଆଜିକାଲି ଆମେ ଦେଖୁଛନ୍ତି କଣ ନ ହଉଛି ସଂସାରରେ, ଆପଣମାନେ ତ ଡେଲି ନ୍ୟୁଜରେ ଦେଖୁଛନ୍ତି, କିଏ କାହାକୁ ଛାଡୁନି। ତ ଭଗବାନଙ୍କର ଭକ୍ତି କଲେ ତ୍ରାୟତେ ମହତ ଭୟା, ତାଙ୍କ ଭିତରେ ବି ତ ଭଗବାନ ଅଛନ୍ତି ନା। ତ ଭଗବାନ ମତେ ସେମାନେ, ମୁଁ ଡରିକି ଛାନିଆ ପୁରା, କଣ ହବ ଏବେ ମୋର। ତ ସେମାନେ କଣ କହୁଛନ୍ତି, ମାରେ, ମାନେ ସେ କହୁଛନ୍ତି ଦିଦି ଦିଦି ଡାକୁଛନ୍ତି, ଦିଦି କୋଉଠି ଏତେ ରାତିରେ ହାତରେ କୋଉଠି ଯାଉଛ ପଚାରୁଛନ୍ତି ହିନ୍ଦୀରେ। ତ ମୁଁ ଏମିତି କହିଲି, ଏମିତି ଏମିତି ପାଣି ଭସାଣି ଯାଇଥିଲେ ଗାଡିରେ, ମୁଁ ଚଢି ପାରିଲିନି। ମୁଁ ଡରନି, କାହିଁକି ନା ମୁଁ କେମିତି ଓହ୍ଲେଇବି, ରାତି ନା, କୋଉଠି ଯଦି ଅଲଗା ଜାଗାରେ ଓହ୍ଲେଇ ପଡିଲି ଜାଣିପାରିବିନି, କଟକ ବି ନା ଜାଗା ଥିଲା ଯେଟା ଆମେ ଓହ୍ଲେଇଥାନ୍ତେ। ତ ସିଏ କହିଲେ ଆମେ କହିଦବା, ତମେ ବସ ଶାନ୍ତି, ଡରନି। ବସିଲି, ସେ କଟକ ଆସିଲା, ମତେ କହିଦେଲେ, ମୁଁ ସେଇଠି ଓହ୍ଲେଇ ଗଲି। ତ ଚିନ୍ତା କରନ୍ତୁ, ଭଗବାନଙ୍କର ଭକ୍ତି ଯଦି ଆମେ କରିଥିବା ନା, ତ ଭଗବାନ ସବୁବେଳେ ଅଛନ୍ତି ଆମକୁ ସହାୟତା କରିବି, ବିଶ୍ୱାସ ହେବା ଦରକାର, କିନ୍ତୁ ଭକ୍ତି କରିବା ଦରକାର। ଆମେ ଭୁଲିଯିବା କିନ୍ତୁ ଭଗବାନ କେବେ ଭୁଲିବେନି। ଏ ସଂସାରରେ ସବୁବେଳେ ଆମର ସୁରକ୍ଷା ଦେବେ। ତ ଯେମିତି ଦ୍ରୌପଦୀକୁ ସୁରକ୍ଷା ଦେଲେ, ଭକ୍ତଙ୍କୁ ସେ ସୁରକ୍ଷା ନିଶ୍ଚୟ ଦେବେ। ଏଥିରେ ଭଗବାନ ବାଦା କରିକି ଦଉଛନ୍ତି। କେମିତି ସୁରକ୍ଷା ଦିଅନ୍ତି? କହୁଛନ୍ତି ଅସସତ ମମ ଜନ ଉରୁବସ କେସେ ଲୋଭି ବସତ ଧନ ଜୈସେ, ଲୋଭି ବସତ ହୃଦୟ ଧନ ଜୈସେ। ଲୋଭି ଯେମିତି ତା ଧନକୁ ରକ୍ଷା କରେ, ହେ ନା, ଲୋଭି ବ୍ୟକ୍ତି ତା ଧନକୁ ବଡ ଆସକ୍ତ, ତା ଧନକୁ ପୁରା ଟ୍ରେଜର ରଖୁଥିବ, ଗଣୁଥିବ, ରଖୁଥିବ, କାହିଁକି ସେ ତା ଧନରେ ବଡ ଆସକ୍ତ। ସେଇଭଳି ଭଗବାନ ତା ଭକ୍ତରେ ବଡ ଆସକ୍ତ। ଲୋଭି ଯେମିତି ତା ଧନକୁ ସୁରକ୍ଷା ଦେଇଥାଏ, ସେଇଭଳି ଭଗବାନ ତା ଭକ୍ତକୁ ସୁରକ୍ଷା ଦେଇଥାନ୍ତି। କିନ୍ତୁ ଭକ୍ତ ହବାକୁ ପଡିବ ନା, ହଁ, ତାଙ୍କର ଭକ୍ତ ହବାକୁ ପଡିବ। ତ ସେଇଥିପାଇଁ ଯଦି ଭକ୍ତ ହବା, ତାଙ୍କ ନାମ ନେଇଥିବା, ତାଙ୍କ ଶରଣରେ ଥିବା, ତାଙ୍କ ଆଜ୍ଞାକୁ ପାଳନ କରୁଥିବା, ତ ଆମେ ହୁଏତ ଆସକ୍ତି ବଶରେ ଭଗବାନଙ୍କ ଧାମ ନ ଯାଇପାରୁ, କିନ୍ତୁ ସଂସାରକୁ ଆସେନି ବି ଭଗବାନ ଆମକୁ ସବୁବେଳେ ସୁରକ୍ଷା ଦେବେ। ଆମେ କାଲି ସେଦିନ ଶୁଣିଥିଲେ ନା, ଆମକୁ 12 ଜଣ ଅଛନ୍ତି ଯେ ସାକ୍ଷୀ, ଆମେ ଭକ୍ତି କରୁଛେ ମାନେ ନାମ କରୁଛେ, ହଁ, ତାଙ୍କର ଏଇଭଳି ଭାଗବତ ଶ୍ରବଣ କରୁଛେ, ଭାଗବତ ସାଧୁ ସଙ୍ଗ କରୁଛେ, ତ ଇଏ 12 ଜଣ ଆମକୁ ଦେଖୁଛନ୍ତି। ତ ମଲା ପରେ ବି ଏଇ ସଂସାରକୁ ଆସିଲେ ସେମାନେ ତ ଦେଖିବେ ନା, ଭାଇ ଇଏ ଭକ୍ତି କରୁଛି, ତ ସେମାନେ ବି ଆମକୁ ଦେବୀ ଦେବତା ମାନେ ବି ଆମକୁ ସୁରକ୍ଷା ଦେବେ। ତ ଏଇ ବିଶ୍ୱାସ ହେବା ଦରକାର। ତ ଏଠି କୁନ୍ତି ରାଣୀ ମନେ ପକଉଛନ୍ତି, ଅସତ୍ ସଭାରୁ ହେ ପ୍ରଭୁ ଆପଣଙ୍କ କୃପାରୁ ମୋ କୁଳବଧୂଙ୍କର ଲାଜ ବଞ୍ଚିଗଲା, ହେ ନା, ଯଦି ଆପଣ ନଥାନ୍ତି କଣ ହେଇଥାନ୍ତା? ହଁ, ଚିନ୍ତା କରନ୍ତୁ ଭଗବାନ କେତେ ବସ୍ତ୍ର ଦେଲେ। କାହିଁକି ଗୋଟେ କଥା ଆସେ, ଯେତେବେଳେ ଆମର ଭଗବାନ ଶିଶୁପାଳ ଯେତେବେଳେ ଭଗବାନଙ୍କୁ ଗାଳି ଗୁଲଜ କରୁଥିଲା, ଶୁଣିଥିବେ, ହଁ, ଯେବେ ଯଜ୍ଞ ଚାଲିଥିଲା ସେତେବେଳେ ଅଗ୍ର ପୂଜା କାହାର ହବ? ତ କହିଲେ ଭଗବାନ କୃଷ୍ଣ ହିଁ ସର୍ବଶ୍ରେଷ୍ଠ, ତେଣୁ ତାଙ୍କରି ଅଗ୍ର ପୂଜା ହବ। ସମସ୍ତେ ସ୍ୱୀକାର କଲେ, କିନ୍ତୁ ଶିଶୁପାଳ ସ୍ୱୀକାର କଲାନି। ଆଉ ସିଏ ଗାଳି କରତେ ଲାଗିଲା, କରତେ କେତେ କଥା କହିଲା। ତ କୃଷ୍ଣ ତାଙ୍କ ମାକୁ ବଚନ ଦେଇଥିଲେ ଯେ 100 ଗାଳି ପର୍ଯ୍ୟନ୍ତ କ୍ଷମା କରିବି, ତାପରେ ଆଉ କ୍ଷମା କରିବିନି। ତ 101 ହେଇଗଲା, ଭଗବାନ ତୁରନ୍ତ ତାଙ୍କର ହସ୍ତ ସୁଦର୍ଶନ ଛାଡ଼ିଦେଲେ, ତ ଗଳା କାଟିଦେଲେ। ତାପରେ ତାଙ୍କର ହାତ ଟିକେ କଟି ଯାଇଥିଲା। ସେଇ ସମୟରେ ଦ୍ରୌପଦୀ କଣ କରିଥିଲେ, ତାଙ୍କ ବସ୍ତ୍ରରୁ ଟିକେ ଛାଡି ମାନେ କାଟିକି ଛିଣ୍ଡେଇକି ଭଗବାନଙ୍କୁ ପିନ୍ଧେଇ ଦେଇଥିଲେ। କହୁଛନ୍ତି ଦେଖ, ଗୋଟିଏ ବସ୍ତ୍ର ଅଛି, ଟିକିଏ ବସ୍ତ୍ର କଣ ପିନ୍ଧେଇ ଦେଲେ, ଭଗବାନଙ୍କ ହାତରେ ବୁଡେଇ ଦେଇଥିଲେ, ତ ଭଗବାନ ପାହାଡ଼ ଦେଶ ବସ୍ତ୍ର ଦେଇଦେଲେ। ତ ଇଏ ସବୁ ଛୋଟ ଛୋଟ ଦୃଷ୍ଟାନ୍ତ ଆମେ ବୁଝିପାରିବା। ଯଦି ଆମେ ଭଗବାନଙ୍କୁ ଟିକେ ବି ଦେଇଥିବା, ଭଗବାନ ହଜାରେ ଗୁଣା ଫେରାନ୍ତି। ଭଗବାନ କେବେ ରଖନ୍ତିନି, କାହାରି ଋଣୀ ରୁହନ୍ତିନି। ସେ ଭାବ ହବା ଦରକାର, ଭଗବାନଙ୍କୁ ଦବାର ଭାବ ହବା ଦରକାର। ସଂସାରରେ ଆମେ କଣ କରୁଛେ? ଆମେ ନିଜେ କେମିତି ଭୋଗ କରିବା, ନିଜେ ଭୋଗ କରିବା, ଭଗବାନଙ୍କୁ ଦବାର ଭାବ ମାନେ ମାନସିକତା ନାହିଁ। ଥରେ ଦେଇକି ତ ଦେଖ, ଆଜି ଦ୍ରୌପଦୀ କଣ ଟିକେ ଦେଇଥିଲା, ଭଗବାନ ମାନେ ଏକ ତ ଲଜ୍ଜା ସୁରକ୍ଷା ବି ଦେଲେ, ପ୍ଲସ ହଜାର ବସ୍ତ୍ର ତାଙ୍କୁ ଦେଇଦେଲେ। ତ ଇଏ ଶାସ୍ତ୍ରରୁ ଆମେ ଏଇଗୁଡ଼ା, ଏଇଟା କାହିଁକି ସବୁ କାହାଣୀ ଅଛି, ଆମକୁ ସେଇ ପ୍ରେରଣା ପାଇବା ପାଇଁ ଯେ ତାଙ୍କର ଯିଏ ବି ଶରଣ ଯାଇଛି, ଭଗବାନ ତାଙ୍କୁ କେମିତି ସୁରକ୍ଷା ଦେଇଛନ୍ତି। ତେବେ ରାଣୀ କୁନ୍ତି ଆଗକୁ କହୁଛନ୍ତି ଯେ ବିଷାନ ମହାଗ୍ନେ, ବିଷାନ ମହାଗ୍ନେ ପୁରୁଷା ଦର୍ଶନା, ଯେ ପୁରୁଷା ଦର୍ଶନାଥ ମାନେ ଏଠି କହୁଛନ୍ତି ଦୁର୍ବାସା ମୁନିଙ୍କ କଥା କହୁଛନ୍ତି। ଯେତେବେଳେ ବନବାସରେ ମୋ ପୁଅ ମାନେ ଥିଲେ, ମୋ ପୁଅ ପୁତ୍ର ବଧୂ ଥିଲେ, ଆପଣ ବନବାସରୁ କେମିତି ରକ୍ଷା, ଦୁର୍ବାସା ଋଷିଙ୍କର ଅଭିଶାପରୁ ମୋ ପୁତ୍ରକୁ କେମିତି ରକ୍ଷା କରିଥିଲେ। ଏ ଷ୍ଟୋରିଟା ସମସ୍ତେ ଶୁଣିଛନ୍ତି। ଛୁଆମାନେ ଏଠି ଡିଷ୍ଟର୍ବ କରୁଛନ୍ତି, କଥା ହଉଛନ୍ତି ଛୁଆ। ହରେ କୃଷ୍ଣ। ତ କେମିତି ଦୁର୍ବାସା ତ ବହୁତ ରାଗି। ଇଏ ଦୁର୍ବାସା ଥରେ ଯାଇଛନ୍ତି ଦୁର୍ଯ୍ୟୋଧନ ଘରକୁ ପ୍ରସାଦ ପାଇବା ପାଇଁ। ଆଉ ଦୁର୍ଯ୍ୟୋଧନ ପୁରା 56 ଭୋଗ ବନେଇକି ଦୁର୍ବାସାକୁ ଖାଇତେ ଦେଇଛି। ଆଉ ଦୁର୍ବାସା ପୁରା ପ୍ରସନ୍ନ ଆଜି କହୁଛନ୍ତି, ଦୁର୍ଯ୍ୟୋଧନ ମୁଁ ତ ପୁରା ପ୍ରସନ୍ନ, ଯାହା ବର ମାଗୁଛୁ ମାଗ। ଆଉ ଦୁର୍ଯ୍ୟୋଧନ ତ କପଟି, କଣ କହିଲା ଯେ ପ୍ରଭୁ ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି ତ ମୋ ଭାଇମାନେ ବି ଜଙ୍ଗଲରେ ଅଛନ୍ତି, ଆଉ ଆପଣଙ୍କ ଭଳି ସାଧୁ ସନ୍ତଙ୍କର ସେବା କରିବା ମୌକା ପାଉନାହାନ୍ତି, ତ ତାହେଲେ ଆପଣ ଯାଇକି ତାଙ୍କର ବି ଆତିଥ୍ୟ ସ୍ୱୀକାର କରନ୍ତୁ, ତାଙ୍କୁ ବି ଆତିଥ୍ୟ ପ୍ରଦାନ କରନ୍ତୁ, ଆଉ ସେମାନେ ବି ସୌଭାଗ୍ୟ ଅର୍ଜନ କରିବେ ସାଧୁ ସେବାର। କିନ୍ତୁ ଭିତରେ କପଟତା କଣ, ଜଙ୍ଗଲରେ ଅଛନ୍ତି କଣ ଖାଇତେ ଦେବେ, ଖାଇତେ ଦେଇପାରିବେନି, ତ ଅଭିଶାପରେ ଧ୍ୱଂସ କରିଦେବେ, ମତେ ଆଉ ଯୁଦ୍ଧ ହିଁ କରତେ ପଡିବନି, ବାସ୍ ମୁଁ ତ ରାଜା ହେବି। ଆଉ କପଟତା ଭାବରେ, ମନରେ କପଟତା ଅଛି, ଉପରେ ଦେଖଉଛନ୍ତି ଯେ ଭାଇମାନଙ୍କୁ ବହୁତ ଭଲ ପାଆନ୍ତି। ତେବେ ଇଏ ଦୁର୍ବାସା କହିଲା, ଆଉ ଠିକ ଅଛି, ତୋର ଆତିଥ୍ୟ କଲେ ଯୁଧିଷ୍ଠିର ମହାରାଜ ପାଖକୁ ଚାଲିଯିବେ। ତେବେ ଯୁଧିଷ୍ଠିର ମହାରାଜ ପାଖକୁ ପହଞ୍ଚି ଯାଇଛନ୍ତି। ଯେତେବେଳେ ସେଠି ଜଙ୍ଗଲ ବନବାସ ତାଙ୍କୁ ମିଳିଥିଲା, 12 ବର୍ଷ ବନବାସ, 13 ବର୍ଷ ଅଜ୍ଞାତବାସ, ଏ 12 ବର୍ଷ ବନବାସ ସମୟରେ ତ ଏବେ ଦୁର୍ବାସା ମୁନି ତାଙ୍କର 10,000 ଶିଷ୍ୟକୁ ନେଇକି ପହଞ୍ଚି ଯାଇଛନ୍ତି। ଆଉ ଯୁଧିଷ୍ଠିର, ଆଜି ଆମେ ତମ ଘରେ ପ୍ରସାଦ ପାଇବା। ହଁ ଠିକ ଅଛି, ଆଉ ଆପଣ ସ୍ନାନ କରିକି ଆସନ୍ତୁ। ଏ ସ୍ନାନ କରିବାକୁ ନଦୀକୁ ଚାଲି ଯାଇଛନ୍ତି। ଏଠି ଦ୍ରୌପଦୀ, ଦ୍ରୌପଦୀ ନା ତୁ ଖାଇଲୁ ନା? ତ ଦ୍ରୌପଦୀକୁ ଗୋଟେ ଅକ୍ଷୟ ପାତ୍ର ମିଳିଥିଲା, ହଁ, ସୂର୍ଯ୍ୟଦେବଙ୍କ କୃପାରୁ। ତ ସେ ଅକ୍ଷୟ ପାତ୍ରରେ କଣ ହୁଏ, ତାର କମାଲ କଣ ନା, ସେଥିରୁ ଯେତେ ତମେ ଖାଦ୍ୟ ବାହାର, ହଜାର ହଜାର କରୋଡ଼ ଲୋକ ବି ଆସିଲେ ସେ ଖାଦ୍ୟ ସେଥିରୁ ବାହାରୁଥିବ 24 ଘଣ୍ଟା ଭିତରେ ଥରେ। ଯଦି ଦ୍ରୌପଦୀ ଖାଇଦେଇକି ଧୋଇଦେଲା, ଆଉ ସେଦିନ ଆଉ ବାହାରିବନି, ପୁଣି ତା ପରଦିନ ବାହାରିବ। ଚିନ୍ତା କରନ୍ତୁ, ଆମକୁ ଯଦି ସେରକମ ହାଣ୍ଡି ମିଳିଯାଏ ଆଉ ରୋଷେଇ କରତେ ପଡିବନି। ତ କଣ ମୁଁ ବେଳେ ଭାବେ ଦ୍ରୌପଦୀ କି ତପସ୍ୟା କରିଥିଲା, ତ ସେଇଭଳିଆ ଯଦି ଆମକୁ ହାଣ୍ଡି ମିଳିଯାନ୍ତା ବାସ୍ ଆଉ ଟେନସନ ନାହିଁ, ମା ଖାସ କରିକି ମା ମାନଙ୍କ ପାଇଁ। ତ ଏବେ ଦ୍ରୌପଦୀ ଖାଇ ଦେଇଛି, ଯେତେବେଳେ ଖାଇସାରିକି ହାଣ୍ଡି ଧୋଇକି ରଖିଦେଇଛି, କହୁଛନ୍ତି ମୁଁ ତ ଖାଇସାରିଲିଣି। କହିଲା ଆରେ ଦୁର୍ବାସା 10,000 ଶିଷ୍ୟ ନେଇକି ଆସିଛି, ତାକୁ କେମିତି ଖାଇତେ ଦବା? ତାହେଲେ ତ ଏବେ ଦେଖିବା ଖାଇବାକୁ ନାହିଁ, ମାନେ ଏଇଠି ସେ ଅଭିଶାପରେ ଚାଳିଶ ମାରିଦବ, କଣ କରିବା? ତ ଦ୍ରୌପଦୀ ଏବେ ସାଙ୍ଗେ ସାଙ୍ଗେ ଭଗବାନ, ହେ କେଶବ, ହେ ମାଧବ, ରକ୍ଷା କର, ଭକ୍ତର ତ ଆଉ କାହାର ସାହାରା, ଭଗବାନ ହିଁ ସାହାରା। ତ ତୁରନ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଭଗବାନ ଆସି ପହଞ୍ଚି ଯାଇଛନ୍ତି। କଣ କଥା କୃଷ୍ଣ, କଣ ହେଲା? କହିଲେ ପ୍ରଭୁ ସେତେବେଳେ ତ ମୋ ଏକଲା ଉପରେ ବିପତ୍ତି ପଡିଥିଲା, ଆଜି ମୋର ପାଞ୍ଚ ପାଞ୍ଚ ପତିଙ୍କ ସହିତ ମତେ ବିପତ୍ତି ପଡିଛି, ରକ୍ଷା କରେ ଦୁର୍ବାସା କବଳରୁ। କହିଲେ କଣ ହେଲା କଣ? ନା ସେ 10,000 ଶିଷ୍ୟ ନେଇକି ଆସୁଛନ୍ତି, ନଦୀକୁ ସ୍ନାନ କରତେ ଯାଇଛନ୍ତି, ପ୍ରସାଦ ପାଇବେ, ପ୍ରସାଦ ରେଡି ନାହିଁ, ମୁଁ ତ ପାତ୍ରକୁ ଧୋଇ ଦେଇକି ରଖିଦେଇଛି। କହିଲା ନେଇକି ଆନା ଦେଖି। କହିଲା ଧୋଇ ଦେଇକି ରଖିଦେଇଛି, ଆଉ ତ ମିଳିବନି। କହିଲା ରେ ତୁ ମତେ ଧୋଇ ଦେଇ ଆସିନି ଠିକ ସେ, ତୁ ନେଇକି ତ ଆ ଦେଖା। ତ ଯେତେବେଳେ ନେଇକି ଆସୁଛନ୍ତି ଭଗବାନ, ଦେଖ ବେଳେ ଲାଗେ ଯେ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି, ତା ଭିତରେ ଗୋଟେ ଦାନା ସୃଷ୍ଟି କରିପାରିବେନି ନା? ତ ତୁରନ୍ତ ତା ଭିତରେ ଗୋଟେ ଅନ୍ନ ଦାନା ନେଇଛନ୍ତି। ତାରେ ତତେ ଧୋଇ ଆସୁନି, ବାସନ ବି ଧୋଇ ତତେ ଠିକ ସେ ଜାଣିନି, ଦେଖ ଅନ୍ନ ଏବେ ଏବେ ଲାଗିଛି। ସେ ଅନ୍ନକୁ ନେଇକି ପାଟରେ ପୁରେଇ ଦେଇଛନ୍ତି। ଯେତେବେଳେ ଭଗବାନ ଯେତେବେଳେ ମାନେ ଅନ୍ନକୁ ଖାଇ ଦେଇଛନ୍ତି, ଭଗବାନଙ୍କ ପେଟ ଭରି ଯାଇଛି, ତ ସାରା ଚରାଚର ଜଗତଙ୍କ ପେଟ ଭରି ଯାଇଛି। ଚିନ୍ତା କରନ୍ତୁ, ଏଇଠି ଗୋଟେ ଦୃଷ୍ଟାନ୍ତ, ଏଇଠି ଗୋଟେ ଆମକୁ ସିଦ୍ଧାନ୍ତ ଶିଖିତେ ପଡିବ ଯେ ଭଗବାନ ପ୍ରସନ୍ନ ହେଇଗଲେ ସାରା ଜଗତ ପ୍ରସନ୍ନ ହେଇଗଲେ। ତ ସେଇପାଇଁ କହୁଛନ୍ତି, ଯେତେବେଳେ ତମେ ଗୋଟେ ଗଛର ମୂଳରେ ପାଣି ଢାଳିବ, ତ ଅଲରେଡି ଗଛର ପତ୍ରକୁ ବି ପତ୍ର ପାଣି ଢାଳିଲେ ମୂଳ କି ଆଉ ଟେହନିରେ ପଡିତେ ପଡିବ, ଫଳରେ କିଛି ଫୁଲ ଦରକାର ନାହିଁ। ଗଛରେ ପାଣି ଢାଳିଛ ମାନେ ସେ ପତ୍ର, ଫୁଲ, ଫଳ ସବୁ।
ଭଗବାନ ଖାଇଦେଲେ, ତା ପୁରା ଜଗତର ପେଟ ଭରିଗଲା। ତ ଏମାନେ ଯୋଉ ଗାଧଉଥିଲେ, ପେଟ ଭରିଗଲେ ଆମେ ତ ଏତେ ଯାଇ ଖାଇ ଦେଇଥିବା, ଆଉ ଯେତେ ଛେନା ପୋଡ ରସଗୋଲା ସେ ଖାଇପାରିବେ ନା, ଆଉ ଖାଇପାରିବେନି। ତ ଏମାନଙ୍କୁ ଲାଗୁଛି ଆମେ ପୁରା ଏତେ ଯାଇ ଖାଇ ଦେଇଛେ। ଦେଖୁଛନ୍ତି, ଏକ ଦୁସରେ କଥାବାର୍ତ୍ତା ହଉଛନ୍ତି ତାଙ୍କର ଶିଷ୍ୟମାନେ ବି, ତୋ ପେଟ ଭରିଲା ଭଳିଆ ଲାଗୁଛି ନା? କହିଲା, ହଁ, ମତେ ବି ଲାଗୁଛି, ଖାଇକିନା ଆମ ପେଟ କେତେ ଭରିଲା। ତ ଏବେ ତ ଆଉ ସେଠି ଯାଇପାରିବାନି, ଖାଇପାରିବାନି, କଣ କରିବା? ତ ଗୁରୁଦେବକୁ ଚାଲ ପଚାରିବା। ତ ଗୁରୁଦେବ ଯାଇ ପଚାରୁଛନ୍ତି, ଗୁରୁଦେବ, ଆମକୁ ଏରକମ ପେଟ ପୁରା ଭରିଲା ଭଳିଆ ଲାଗୁଛି। କହିଲା, ଆରେ ମୋର ବି ସେଇ ଦଶା, କଣ କରିବା ଆମେ? ଦେଖନ୍ତୁ, ଗୋଟେ ଆପଣ ହୋଟେଲ ଯାଇଛନ୍ତି, 10,000 ପ୍ଲେଟରେ ଅର୍ଡର କରିଦେଇଛନ୍ତି, ତାପରେ ଯଦି ନ ଯିବେ କଣ ହବ? ସେ ତମକୁ ଛାଡିବ ନା? ତ ଇଏ ସେଇଭଳିଆ ଅର୍ଡର କରିଦେଇକି ଆସୁଛନ୍ତି, ଭାଇ 10,000 ପ୍ଲେଟ ରେଡି କର, କିନ୍ତୁ ଦେଖିବାକୁ ଯିବେନି, ଏବେ ଏତେ ଯାଇ ଖାଇ ଦେଇଛନ୍ତି, କଣ କରିବା? ଏଇ ସମୟରେ ଭଗବାନ ପଠେଇଛନ୍ତି କାହାକୁ? ଭୀମକୁ। ଭୀମ, ଗଦା ନେଇକି ଯା। ଭୀମ ପୁରା ଗଦା ପିଠିରେ ପକେଇକି ପୁରା ମସ୍ତ ଚାଲି ଚାଲି ଯାଉଛି। ଯେମିତି ଦୂରରୁ ଦେଖି ଦେଇଛନ୍ତି ଭୀମକୁ, ଆରେ ଭୀମ ଗଦା ନେଇକି ଆସିଲେଣି ନା, ଆମର ଆଉ ରକ୍ଷା ନାହିଁ। ତ ଗୁରୁଦେବ, କଣ କରିବା? ଗୁରୁଦେବ କହିଲେ, ଅଲମ୍ପିକରେ କେବେ ଭାଗ ନେଇଥିଲ କି ନାହିଁ? ଧୋତି ଉଠା, 1 2 3 ଥର ଦୌଡ଼। ସବୁ କିଏ କାହାର ଛିନଛତର ହେଇକି ଦୌଡ଼ିକି ପଳେଇଲେ ଭୀମଙ୍କ ଦରକାର। ଭୀମ ଫେର ପଳେଇ ଆସିଲେ। ତ ଏଠି କହୁଛନ୍ତି କୁନ୍ତି ରାଣୀ, ପ୍ରଭୁ ଆପଣ ଯଦି କୃପା ନ ହେଇଥାନ୍ତା, ସେ ଦୁର୍ବାସା ଅଭିଶାପରେ ମୋ ପୁଅମାନେ ସେଇଠି ଜଳି ପୋଡ଼ିକି ନଷ୍ଟ ହେଇଯାଇଥାନ୍ତେ। ତ ମନେ ପକଉଛନ୍ତି କୁନ୍ତି, ଭଗବାନ ତାଙ୍କର କେମିତି ରକ୍ଷା କରିଛନ୍ତି। ତାପରେ କହୁଛନ୍ତି, ବିଷରୁ ଆପଣ ରକ୍ଷା କଲେ, ଆମର ଅଗ୍ନିରୁ ରକ୍ଷା କଲେ, ଆପଣ ଅସତ୍ ସଭାରୁ ରକ୍ଷା କଲେ, ଆପଣ ବନବାସରୁ ରକ୍ଷା କଲେ। କହୁଛନ୍ତି, ମୃଧେ ମୃଧେ ଅନେକ ମହାରଥା ଅସ୍ତ୍ର। ଯୁଦ୍ଧରେ ଦି ପକ୍ଷ ଯୁଦ୍ଧ ଥିଲା, ହଁ, ଦୁର୍ଯ୍ୟୋଧନ ପକ୍ଷ ଆଉ ଯୁଧିଷ୍ଠିର ପକ୍ଷ। ଦୁର୍ଯ୍ୟୋଧନ ପକ୍ଷ ଯୋଦ୍ଧା କହୁଛନ୍ତି, ତୁଳନା କରୁଛନ୍ତି ଅଗାଧ ସମୁଦ୍ର ସହିତ। ତାଙ୍କର ସୈନ୍ୟ କେମିତି ଥିଲା? ସମୁଦ୍ର ସାଗର ଭଳିଆ। ଆଙ୍କର ସୈନ୍ୟ କେମିତି ଥିଲା? ନଦୀ ନାଳ ଭଳିଆ। ତ ଯେଠି ଅସମ୍ଭବ, ତାଙ୍କ ପାଖରେ ଜିତିବା ଅସମ୍ଭବ ହିଁ ଥିଲା। ହଁ, ତ ଏଠି ମନେ ପକଉଛନ୍ତି କୁନ୍ତି ରାଣୀ, ଏତେ ବଡି ଭୟାନକ ଯୁଦ୍ଧରେ ଆପଣ ପଗ ପଗରେ ମୋ ପୁତ୍ରମାନଙ୍କୁ କେମିତି ରକ୍ଷା କରୁଛନ୍ତି। କହୁଛନ୍ତି, କର୍ଣ୍ଣ ଏମିତି ଯୁଦ୍ଧ ଥିଲା, କହିଲେ ପ୍ରଥମ ଦିନ ହିଁ ସେଇ ଯୋଉ ପଞ୍ଚୁ ପାଣ୍ଡବ ଚନେଇକି ତର ଚୋବେଇକି ଯାଇଥାନ୍ତା, ଯଦି ତାଙ୍କ ସହିତ 5ଟା ଦୁର୍ଘଟଣା ନ ଘଟିଥାନ୍ତା। ହଁ, କଣ 5ଟା ଦୁର୍ଘଟଣା ଘଟିଥିଲା କର୍ଣ୍ଣ ସହିତ ନା? ପ୍ରଥମେ କର୍ଣ୍ଣ, ପ୍ରଥମ ଦୁର୍ଘଟଣା କଣ ଥିଲା ନା, କର୍ଣ୍ଣ କାହା ପାଖରୁ ଯୁଦ୍ଧ ଶିଖିଥିଲେ? ପରଶୁରାମ ପାଖରୁ। ହଁ, ମିଛ କହିକି। ପରଶୁରାମ ସେତେବେଳେ କେବଳ ବ୍ରାହ୍ମଣକୁ ଅସ୍ତ୍ର ବିଦ୍ୟା ଶିଖଉଥିଲେ, ଧନୁର୍ବିଦ୍ୟା। କ୍ଷତ୍ରିୟକୁ ତ ତାଙ୍କର ଦୁଶ୍ମନ ଥିଲେ। ହଁ, ତ 21 ବର୍ଷ ପାଇଁ କ୍ଷତ୍ରିୟକୁ ବିନାଶ କରିଛନ୍ତି, ତ କ୍ଷତ୍ରିୟକୁ ଶିଖଉନଥିଲେ। ଆଉ ଇଏ କଣ କରିଥିଲେ? ମିଛରେ ଯାଇକି କହିଲେ ଯେ ମୁଁ ହଉଛି କ୍ଷତ୍ରିୟ, ହଁ, ଯେ ବ୍ରାହ୍ମଣ। ତ ମିଛ କହିକି ସେ ଧନୁର୍ବିଦ୍ୟା ଶିଖିଥିଲେ। ତ ଦିନେ ପରଶୁରାମ ଆସିଛନ୍ତି କର୍ଣ୍ଣ ପାଖକୁ। ତ କର୍ଣ୍ଣଙ୍କ ନିଦ ଆସିଯାଇଛି, ତ କର୍ଣ୍ଣଙ୍କ ଗଦିରେ ସେ ମୁଣ୍ଡ ରଖିକି ଶୋଇଛନ୍ତି ପରଶୁରାମ। ତ ସେଇ ସମୟ ଗୋଟେ ଛୋଟ କୀଡ଼ା, ମାନେ ପୋକ ଆସିକି କାମୁଡି ଦେଇଛନ୍ତି ଜଙ୍ଘରେ, କର୍ଣ୍ଣଙ୍କ ଜଙ୍ଘରେ। ତ କାମୁଡି ଦବା ଦ୍ୱାରା ରକ୍ତ ବହି ଯାଉଛି। ତ ସେ ରକ୍ତ ଯାଇକି ସ୍ପର୍ଶ କରିଛି ଗାଲରେ କାହାର? ପରଶୁରାମଙ୍କର। ନିଦ ଭାଙ୍ଗିଗଲା। ଉଠି କହିଲେ, ଆରେ କଣ କଣ? ହାତ ମାରିଲା ବେଳକୁ ରକ୍ତ କୋଉଠି? ତ ଦେଖତେ ଦେଖତେ ରକ୍ତ ବହୁଛି। କହିଲେ, ଆରେ ଉଠି ପଡ଼ିଲେ ପୁରା, ଇଏ ବ୍ରାହ୍ମଣର କେବେ ଏତେ ସହନ ଶକ୍ତି ହବନି, ତୁ କିଏ କହ? ସେଠି ମୁଁ ସୁତ ପୁତ୍ର। କହିଛି, ମିଥ୍ୟା କହିଛି, ମୁଁ ବ୍ରାହ୍ମଣ ନୁହେଁ, ମୁଁ ସୁତ ପୁତ୍ର। ସେତେବେଳେ ତ କ୍ରୋଧ ଆସିଛି, କହୁଛି, ତୁ ମିଛ କହିକି ମୋ ପାଖରୁ ଧନୁର୍ବିଦ୍ୟା ଶିଖୁଛୁ, ଯା ବେଳ ପଡ଼ିଲେ ତୁ ଭୁଲିଯିବୁ, ବେଳ ପଡ଼ିଲେ ତୁ ଭୁଲିଯିବୁ। ତ ଇଏ ଥିଲା ପ୍ରଥମ ଦୁର୍ଘଟଣା। ତ ଦ୍ୱିତୀୟ ଦୁର୍ଘଟଣା କଣ ନା, ଭଗବାନ କୃଷ୍ଣ ସବୁ ଜାଣନ୍ତି, ତା ପାଖରେ ଗୋଟେ 5ଟା ସେ ଧନୁ ରଖିଥିଲେ, ଯେଟାକି ପଞ୍ଚୁ ପାଣ୍ଡବଙ୍କୁ ମାରିବା ପାଇଁ। ତ ସେଇ ପାଇଁ ଆଉ ସେ ସେଇ 5ଟା ଧନୁ ମାନେ ସେ ପାଞ୍ଚ ପାଣ୍ଡବ ମରିବେ ହିଁ ମରିବେ, ଏଇଭଳିଆ ଧନୁ ସେ ରଖିଥିଲା। ତ ସେଇ ପାଇଁ ଭଗବାନ କୃଷ୍ଣଙ୍କୁ ସବୁ ଜଣା। ତ ସେ କୁନ୍ତି ମାକୁ ପଠେଇଲେ, ବୋଲେ ଯାଅ, କର୍ଣ୍ଣ ଯେତେବେଳେ ସ୍ନାନ କରିକି ସେ ଦାନ କରେ, ତମେ ସେ ତାଙ୍କୁ ପରିଚୟ ଦେବ, ତମେ ତାଙ୍କର ମା ବୋଲି। ଆଉ ତମେ ସେ ତ ମାଗସ, ଯିଏ ଆସେ ସେ ସମସ୍ତଙ୍କୁ ଦିଅନ୍ତି, ସେଠି ଦାନୀ କର୍ଣ୍ଣ ଆମେ କହୁ। ତ ତେଣୁ ତମେ ସେଇ ସମୟରେ ଯେତେବେଳେ ମାଗିବେ କଣ ପାଇଁ ଆସିଛ ତମେ ମା, ତମେ 5ଟା ଧନୁ ମାଗିଦେବ। ତ ପ୍ରାଣ ପାଞ୍ଚ ପୁଅଙ୍କୁ ରକ୍ଷା କରିବା ପାଇଁ କୁନ୍ତି ରାଣୀ ଗଲେ। ଯେତେବେଳେ ସେ ସ୍ନାନ କରିକି ଦାନ କରିବା ସମୟରେ ପରିଚୟ ଦେଲେ ଯେ ବେଟା, ମୁଁ ହିଁ ତୋର ମା। ହଁ, ଯେହେତୁ ଅଭଡ଼ା ବେଳେ ମତେ ସୂର୍ଯ୍ୟଦେବଙ୍କର ଯୋଉ ନା ଦୁର୍ବାସାଙ୍କର ତାଙ୍କୁ ମିଳିଥିଲା ବରଦାନ ଯେ ଯୋଉ ଦେବତାଙ୍କୁ ଆହ୍ୱାନ କରିବ ତମେ ପୁତ୍ର ପ୍ରାପ୍ତ କରିପାରିବ। ସେ ବି ମୁଁ ପରୀକ୍ଷା କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିଥିଲି, ଆଉ ସୂର୍ଯ୍ୟଦେବ ଆସିଲେ ପୁତ୍ର ଦେଇଦେଲେ। କିନ୍ତୁ ଯେହେତୁ ମୁଁ ଅଭଡ଼ା ଥିଲି, ଲୋକ ଲଜ୍ଜା କଣ କହିବି, କୋଉଠୁ ଆଣିଲା କଣ କଲା, ତେଣୁ ଲଜ୍ଜାରେ ମୁଁ ତୁମକୁ ଟୋକରିରେ ଭର୍ତ୍ତି କରିକି ପାଣି।
ଫସେଇ ଦେଇଥିଲି, କିନ୍ତୁ ତୁ ହିଁ ମୋର ସେଇ ପୁଅ। ତ ଯେତେବେଳେ ମା ଦେଖିଲି ଯେ ମୋ ମା ଅଛନ୍ତି, ସେ ପୁରା ଗଦଗଦ ହେଇଯାଇଛନ୍ତି, ଚରଣ ତଳେ ପଡ଼ିଯାଇଛନ୍ତି। ମୋ ମା, କଣ ପାଇଁ ତମେ ଆସିଛ? ସେତେବେଳେ କହିଲେ, ବେଟା, ତୁ ତ ସମସ୍ତଙ୍କୁ କିଛି ନା କିଛି ଦାନ କରୁଛୁ, ମତେ ବି କିଛି ଦେ। ତ କଣ ଦରକାର? ନା, ତୋ ପାଖରେ ଯେ 5ଟା ଧନୁ ରଖିଛୁ, ସେଇ ଧନୁ 5ଟା ଦେଇଦେ। ତ ଦାନ ବଚନ ଦେଇ ଦେଇଛନ୍ତି ମାନେ ଦେଇଦେଲେ। ତ ଇଏ ତାଙ୍କର ଦ୍ୱିତୀୟ ଦୁର୍ଘଟଣା ଥିଲା। ଯଦି ଏଇଗୁଡା ନ ହେଇଥାନ୍ତା, ପଞ୍ଚୁ ପାଣ୍ଡବଙ୍କୁ କେହି ରକ୍ଷା କରିପାରିନଥାନ୍ତେ। ଇଏ ତାଙ୍କର ଦ୍ୱିତୀୟ ଦୁର୍ଘଟଣା ଥିଲା, ଏଇ ଯୋଉ ଇଏ 5ଟା ଧନୁଷ ମାଗିକି କୁନ୍ତି ନେଇଗଲେ। ତୃତୀୟ ଦୁର୍ଘଟଣା କଣ ଥିଲା? ତ ତାଙ୍କ ପାଖରେ ଗୋଟେ ଏକଘ୍ନି ବାଣ ଥିଲା। ସେଇଟା ଏମିତି ବାଣ, ସେ ଯାହାକୁ ନିକ୍ଷେପ କରିବ ମାନେ ମରିବ ସିଏ। ତ ସେଇ ବାଣଟାକୁ ରଖିଥିଲା ଅର୍ଜୁନ ପାଇଁ କି ଅର୍ଜୁନ ମରିଗଲେ ଆଉ ସମସ୍ତଙ୍କୁ ଆମେ ସମ୍ଭାଳି ନେବା। ତେଣୁ ସେଇଦିନ ଇଏ କଣ କରୁଛନ୍ତି, ଅର୍ଜୁନକୁ ମାରିବା ପାଇଁ ରଖିଛନ୍ତି। କିନ୍ତୁ ଏବେ କୃଷ୍ଣ ଜାଣିଛନ୍ତି। କୃଷ୍ଣ ଯାଇକି ଘଟୋତ୍କଚ, ଯିଏ ଭୀମଙ୍କର ପୁତ୍ର ଥିଲେ, ତ ଘଟୋତ୍କଚକୁ ସେ କହିଲେ, ଦେଖ, ତମେ ରାତିର ଯିଏ ସବୁ ଶୋଇଛନ୍ତି ନା, ରାତିର ଯାଇକି ଯୁଦ୍ଧ କର, ରାତିର ସମସ୍ତଙ୍କୁ ମାରି, କାହିଁକି ସେ ବହୁତ ବଡ ଅସୁର, ବିରାଟ କାୟ ରୂପ ତାଙ୍କର ଥିଲା। କହିଲେ ଇଏ ଯୋଉ ଯୁଦ୍ଧର କିଛି ନିୟମ ଥାଏ ଯେ ରାତିର କେହି ଯୁଦ୍ଧ କରିବେନି, ରାତିର ଅକସ୍ମାତ କେହି ଆକ୍ରମଣ କରିବେନି, ଇଏ ନିୟମ। କିନ୍ତୁ ନିୟମ କାହା ପାଇଁ? ଯେ ଭାଗ ନେଇଛନ୍ତି ଯୁଦ୍ଧରେ। ଇଏ ତ ଯୁଦ୍ଧରେ ଭାଗ ନେଇନି, ଆ ପାଇଁ ନିୟମ ନାହିଁ। ତେଣୁ ଆକୁ ଭଗବାନ ଯାଇ କହିଲେ, ତୁ ଏବେ ରାତିରେ ବରସି ପଡ ସମସ୍ତଙ୍କ ଉପରେ, ଏଇ ଯେ କୌରବ ସେନା ଉପରେ। ତ ଇଏ ପୁରା ଯାଇକି ତା ପାଦର ଚକଟି, ଯେମିତି ଶିବିରର ଯୋଉ ଶୋଇଥିଲେ, ପୁରା ଚକଟି, ଯେମିତି ହାତୀ ଯେମିତି ପାଦ ପକେଇଲେ ପୁରା ଦଳି ଚକଟି ଦିଏ, ସେଇଭଳିଆ ସମସ୍ତ ଶିବିରରେ ଯାଇକି ଦଳି ଚକଟି, ଯେତିକି ସୈନିକ ଥିଲା ସମସ୍ତ ଦଳି ଚକଟି ଥାଏ, ଦଳା ଚକଟା କରିକି ମାରିବାକୁ ଲାଗିଲା। ଦୁର୍ଯ୍ୟୋଧନ ଯେତେବେଳେ ଦେଖିଲେ, କହିଲେ, ବାପରେ, ରାତିରୁ ଆମ ସମସ୍ତଙ୍କୁ ସଫା କରିଦବ, ସକାଳୁ ହେଇତେଇ ଦବନି। ତ କଣ କରିବେ? ଯାଇକି କହିଲେ, ତୁ ମାର ଆକୁ। କର୍ଣ୍ଣକୁ କହୁଛନ୍ତି, ତୁ ଉଠ ଆଉ ଆକୁ ମାର। କହିଲେ, ଆରେ ମୁଁ ତ ସେଟା ଦୂର ଅର୍ଜୁନ ପାଇଁ ରଖିଛି। କହିଲେ, ଆରେ ବଞ୍ଚିଲେ ସିନା ଆମେ କାଲି ଯୁଦ୍ଧ କରିବା, ଇଏ ତ ରାତିରେ ହିଁ ସମସ୍ତଙ୍କୁ ସଫା କରିଦବ। ତେଣୁ ସେ ଅର୍ଜୁନ ଯିଏ ରଖିଥିଲା ଏକଘ୍ନି ବାଣଟା ବାଧ୍ୟ ହେଇକି ଘଟୋତ୍କଚକୁ ମାରିଦେଲେ। ତେଣୁ ଅର୍ଜୁନ ବଞ୍ଚିଗଲେ। ତ ଇଏ ସେଇ କଥା କହୁଛନ୍ତି, ପ୍ରଭୁ, ଆପଣ ଯଦି କୃପା ନ କରିଥାନ୍ତେ, କର୍ଣ୍ଣ ପାଖରୁ ତ ଆମେ ସମସ୍ତେ କରିଯାଇଥାନ୍ତେ। ତ ଇଏ ତୃତୀୟ ଦୁର୍ଘଟଣା ଥିଲା। ଆଉ ଚତୁର୍ଥ କଣ ଥିଲା? କହିଲେ ତଥାପି ଗୋଟେ ତାଙ୍କ ପାଖରେ ଗୋଟେ, ତଥାପି ସେ ଗୋଟେ ବାଣ, ହଁ, ଆଉ ସିଏ ହଉଛି ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କୁ ସେ କୁଣ୍ଡଳ ଆଉ କବଚ ନେଇକି ଜନ୍ମ ହେଇଥିଲେ। ଆଉ ସେ କିଏ ଥିଲେ ବା କର୍ଣ୍ଣ ବାସ୍ତବରେ କିଏ ଥିଲେ? ସିଏ ଥିଲେ ସହସ୍ର କବଚ ଅସୁର ଥିଲେ। ସେଇ ତାଙ୍କରି ପାଇଁ ଭଗବାନ ନର ନାରାୟଣ ଋଷି ରୂପରେ ଆସିଥିଲେ। ସିଏ ଶିବଙ୍କୁ ପ୍ରସନ୍ନ କରିକି ତପସ୍ୟା କରିଥିଲେ, ଶିବଙ୍କୁ ପ୍ରସନ୍ନ କରିଦେଲେ। ଶିବ କହିଲେ, କଣ ବର ମାଗୁଛୁ ମାଗ। ନା, ଅମର କର। ଆଉ ଯିଏ ଅସୁରଙ୍କର ଦେଖିବ ଗୋଟେ କାମ ହେଲେ ଅମର କରିଦବ। ଓ ଶିବ କହିଲେ, ଭାଇ, ଅମର ତ ବରଦାନ ତ ମୋ ପାଖରେ ନାହିଁ, ଆଉ କଣ ମାଗୁଛୁ ମାଗ। ତାହେଲେ ମୋ ଶରୀରର ସହସ୍ର କବଚ ଲଗେଇ ଦିଅ, ଆଉ ମତେ ଯିଏ ଯୁଦ୍ଧ କରତେ ଆସିବ, 1000 ବର୍ଷ ଯୁଦ୍ଧ କଲେ ଗୋଟେ କବଚ ଭାଙ୍ଗିବ ଆଉ ସିଏ ମରିବ। ହଁ, ମାନେ ଅମର ହେଇଗଲା। ମାନେ ଆଉ ମତେ ଯିଏ ଯୁଦ୍ଧ କରତେ ଆସିବ, 1000 ବର୍ଷ ଯୁଦ୍ଧ କଲା ପରେ ମୋର ଗୋଟେ କବଚ ବି ମାରିପାରିବ, କାଢି ପାରିବ। ଆଉ ସେ ଗୋଟେ କବଚ କାଢିଦେଲେ ସେ ମରିବ, ଯିଏ କାଢିବ ସେ ମରିବ। ତାହେଲେ ଏମିତି ସହସ୍ର ହଜାରେ କବଚ ନେଇକି ସେ ଆଉ ବରଦାନ ଦେଲେ ଭଗବାନ ଶିବ। ତ ସେଇ ନେଇକି ତାଙ୍କ ନାଁ ପଡିଗଲା ସହସ୍ର କବଚ ଅସୁର। ତେଣୁ ମାରିବା ପାଇଁ ତାଙ୍କ ସଂସାର କେମିତି ବହୁତ ଉତ୍ପାତ କରତେ ଲାଗିଗଲା। ବାଧ୍ୟ ହେଇକି ଭଗବାନ ନର ଆଉ ନାରାୟଣ, ମାନେ ଅର୍ଜୁନ ଆଉ ଭଗବାନ କୃଷ୍ଣ, ଏଇ ଯେ ନର ନାରାୟଣ ରୂପରେ ଆସିକି ତାଙ୍କୁ ମାରିଲେ। ଭଗବାନ କୃଷ୍ଣ ଆଗେ ମାରୁଥାନ୍ତି, ତାର ଗୋଟେ କବଚ ଭାଙ୍ଗିବେ, ଫେର ଇଏ ବେହୋସ ହେଇକି ପଡିବେ, ଫେର ଅର୍ଜୁନ ମାରିବେ, ଫେର ଅର୍ଜୁନ ବେହୋସ ପଡିବେ, ଫେର କୃଷ୍ଣ ମାରିବେ। ନର ନାରାୟଣ ନର ନାରାୟଣ ହେଇକି ଯେତେବେଳେ 19 କେତେ ସହସ୍ର ହଜାରେ ମାନେ 999ଟା ଯେତେବେଳେ କବଚ ଭାଙ୍ଗିଲା ଆଉ ଗୋଟେ କବଚ ବାକି ଥିଲା, ସେତେବେଳେ ଡରରେ ଯାଇକି ସୂର୍ଯ୍ୟଙ୍କ ଶରଣ ନେଇଗଲେ, ସୂର୍ଯ୍ୟଦେବଙ୍କ ଶରଣ ନେଇଗଲେ। ତ ସୂର୍ଯ୍ୟଦେବ ଶରଣ, ସୂର୍ଯ୍ୟଦେବ ତାଙ୍କୁ ସୁରକ୍ଷା ଦେଇଥିଲେ। ଯେତେବେଳେ କୁନ୍ତି ମାଗିଥିଲେ, ସେଇ ସୂର୍ଯ୍ୟଦେବ ସେଇ କର୍ଣ୍ଣକୁ ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ସିଏ ସେଇ କବଚ ଆଉ କୁଣ୍ଡଳ ନେଇକି ଜନ୍ମ ହେଇଥିଲେ, ଗୋଟେ କବଚ ବାକି ଥିଲା। ତ ଏବେ ତାକୁ ମାରିବ କିଏ? ଅର୍ଜୁନ। କାହିଁକିନା ବାକି ଅର୍ଜୁନର ପାଳିଥିଲା, ଭଗବାନ ମାରି ସାରିଥିଲେ, ଅର୍ଜୁନର ପାଳିଥିଲା। ତ ଅର୍ଜୁନ ତାକୁ ମାରିଲେ। ତ କହିଲେ ସେଇ ଏଇ ଯୋଉ କବଚ ପିନ୍ଧିକି ଆସିଥିଲା, ତାକୁ କେହି ମାରି ପାରିନଥାନ୍ତେ। ତେଣୁ ଆମର ଇନ୍ଦ୍ର ଆସିଥିଲେ ତାକୁ ବ୍ରାହ୍ମଣ ବେଶରେ ଆସିକି, ସେ ଯେତେବେଳେ ସେଇ ଦାନ ନିଶ୍ଚୟ ମାରିଥାନ୍ତେ। ଗୋଟେ ଲାଷ୍ଟ ବାକି ଥିଲା। କହିଲେ ଯେ ଦିନ ଯୁଦ୍ଧ ହବ, କହିଲେ ଅର୍ଜୁନକୁ ମାର ବାସ୍, ଆଉ ବାକିକୁ ଆମେ ଦେଖିନେବା। ତ ସେଇଦିନ ସେ କଣ କରିଛନ୍ତି, ଅର୍ଜୁନକୁ ପୁରା ଯୁଦ୍ଧ ସାମ୍ନା ସାମ୍ନି ହେଇଯାଇଛନ୍ତି, ଆଉ ଇଏ ପୁରା ଏମ୍ ଲଗେଇକି ତ ମାରିବ, ଆଉ ତ ପୁରା ଗଳାକୁ, ଅର୍ଜୁନର ଗଳାକୁ ମାପୁଛନ୍ତି ବା ଏ ଶର ଯିବ ଅର୍ଜୁନକୁ ମାରିବ। ସେଇ ସମୟରେ ଭଗବାନ କଣ କରୁଛନ୍ତି, ତାଙ୍କର ଯୋଉ ରଥରେ ଯୋଉ ଘୋଡା ଅଛନ୍ତି, ତ ଏମିତି ମୁଷ୍ଟିକା ପ୍ରହାର ମାରିଛନ୍ତି ଘୋଡା ଉପରେ, ଘୋଡା ଉପରେ 4 ଫୁଟ ଗଳିଗଲେ ପୁରା ତଳକୁ। ତ ଇଏ ଯୋଉ ଧନୁଷ ବାଣ ଯାଉଥିଲା ଗଳାକୁ ଭେଦିବା ପାଇଁ, ପୁରା ବାଣକୁ ଭେଦିକି ଚାଲିଗଲା, ଅର୍ଜୁନ ରକ୍ଷା ପାଇଗଲେ। ତ ଇଏ ଭଗବାନ କହୁଛନ୍ତି ମୃଧେ ମୃଧେ ପଗ ପଗ କରି ଯୁଦ୍ଧ ସମୟରେ ଆପଣ କେମିତି ମୋ ପୁଅ ମାନଙ୍କୁ ସେ ତ ଅର୍ଜୁନ ତ ମରିଯାଇଥାନ୍ତା, ଭଗବାନ ଯଦି ଘୋଡାକୁ ନ ମାରିଥାନ୍ତେ ଏ ତ ଗଳା ନେଇକି ଉଡି ଯାଇଥାନ୍ତା, ଅର୍ଜୁନ ଖତମ। କିନ୍ତୁ ଭଗବାନ ଆପଣ କେମିତି ପଗ ପଗ ପରେ ରକ୍ଷା କରୁଛନ୍ତି ମୋ ପୁତ୍ରଙ୍କୁ। ତ ଆହୁରି ଗୋଟେ ମନେ ପକଉଛନ୍ତି ଯେ ପିତାମହ ଭୀଷ୍ମ ଏତେ ବଳଶାଳୀ ଥିଲେ, କହିଲେ ସିଏ ଦେବତା ମାନଙ୍କ ପାଖରେ ବି ବିଜୟ ପ୍ରାପ୍ତ କରୁଥିଲେ। ଦେବତା ମାନେ ଯେତେବେଳେ ତାଙ୍କର ଯୁଦ୍ଧ କରିବାକୁ ଦରକାର ପଡୁଥିଲା, ପିତାମହ ଭୀଷ୍ମକୁ ଡାକୁଥିଲେ, ଏତେ ସେ ପରାକ୍ରମୀ ଥିଲେ। ତ ସେଇ କହୁଛନ୍ତି ପିତାମହ ଭୀଷ୍ମ ଯଦି ଚାହିଁଥାନ୍ତେ ପ୍ରଥମ ଦିନ ଯୁଦ୍ଧ ସମାପ୍ତ କରିଦେଇଥାନ୍ତେ, କାହିଁକି ନା ଏକ ଇଚ୍ଛା ମୃତ୍ୟୁର ବରଦାନ ତାଙ୍କୁ ମିଳିଛି, ଆଉ ଦୁଇରେ ପରଶୁରାମ ଭଳିଆ ଭଗବାନଙ୍କର ଶକ୍ତ୍ୟାଂଶ ଅବତାର, ତାଙ୍କ ପାଖରେ ବି ସେ ଭାରି ପଡିଯାଇଥିଲେ। ଏତେ ବୀର ଥିଲେ, ଏତେ ଯୋଦ୍ଧା ଥିଲେ, ନାଁ ଥିଲା ବୀର ପୁଙ୍ଗବ। ହଁ, ଏ ସଂସାରରେ ସବୁଠୁ ବଡ ବୀର ଥିଲେ ପିତାମହ ଭୀଷ୍ମ। ତ କିନ୍ତୁ ପିତାମହ ଭୀଷ୍ମ ଯୁଦ୍ଧ କରୁଛନ୍ତି, ଅର୍ଜୁନଙ୍କର କେହି ମରୁନାହାନ୍ତି, ପଞ୍ଚୁ ପାଣ୍ଡବଙ୍କର କେହି ମରୁନାହାନ୍ତି, ଆଉ ଆଙ୍କ ପାଖରୁ ଗଦା ଗଦା ଲୋକ ମରୁଛନ୍ତି। ହଁ, ପାଣ୍ଡ ଏଇ ଯୋଉ ଦୁର୍ଯ୍ୟୋଧନଙ୍କର ଯୋଉ ଭାଇ ମାନେ ଥିଲେ, ଅନେକ ଭାଇ ସବୁ ମରିଗଲେଣି। ଦୁର୍ଯ୍ୟୋଧନକୁ ବଡ ରାଗ ମାରିଲା। ଆଉ ଯୁଦ୍ଧ ସେତେବେଳକୁ 8 ଦିନ ସରିଗଲାଣି, 8 ଦିନ ସରିଗଲାଣି, ମୋର ଗଦା ଗଦା ଭାଇ ସବୁ ମରୁଛନ୍ତି, ତାଙ୍କର ଗୋଟେ ବି ମରୁନାହାନ୍ତି। ଆଉ ପିତାମହ ଭୀଷ୍ମର ପରାକ୍ରମ ମୁଁ ଜାଣିନି ନା, ସେ ଚାହିଁଥିଲେ ଗୋଟେ ଦିନ ପ୍ରଥମ ଯୁଦ୍ଧରେ ସବୁ ଶରୀର ସମାପ୍ତ କରିଦେଇଥାନ୍ତେ। ରାଗିଗଲା, ପୁରା ରାଗି ଯାଇକି ଅଷ୍ଟମ ଦିନ ରାତିରେ ଯୁଦ୍ଧ ସରିଯାଇଛି, ଶିବିରକୁ ଆସିଛନ୍ତି, ଆସିକି ପିତାମହ ଭୀଷ୍ମକୁ କହୁଛନ୍ତି, ପିତାମହ, ହଁ ମୁଁ ଜାଣୁଛି ତମେ ଜାଣି ବୁଝିକି ତାଙ୍କ ମୋ ପକ୍ଷରେ ରହିଛ, କିନ୍ତୁ ଦୁର୍ଯ୍ୟୋଧନ ଇଏ ଯୁଧିଷ୍ଠିର ସପକ୍ଷରେ ଯୁଦ୍ଧ କରୁଛ। ମୁଁ ଜାଣିନି ଆପଣଙ୍କର ପରାକ୍ରମ, ଆପଣ ପୁରା ପ୍ରଥମ ଦିନରେ ଯୁଦ୍ଧ ସମାପ୍ତ କରିଦେଇଥାନ୍ତେ ଚାହିଁଥିଲେ, କିନ୍ତୁ ଆପଣ ମୋ ପକ୍ଷରେ ରହିଛନ୍ତି, ତାଙ୍କ ସପକ୍ଷରେ ଯୁଦ୍ଧ କରୁଛନ୍ତି। ଆପଣ ଯେ ଥାଳିରେ ଖାଉଛନ୍ତି ସେଇ ଥାଳିରେ ଛାତୁ କରୁଛନ୍ତି, ଆପଣ ନମକ ହାରାମ କରୁଛନ୍ତି। ହଁ, ଏମିତି ଯେତେବେଳେ ଗାଳି ମାନେ ଅସଭ୍ୟ ଭାଷା କହିଛନ୍ତି, ଆଉ ପିତାମହ ଭୀଷ୍ମ ସହିପାରୁନାହାନ୍ତି। ବାସ୍ ଯୁବରାଜ ବାସ୍, ତତେ ଏମିତି ଲାଗୁଛି ମୁଁ ତାଙ୍କ ସପକ୍ଷରେ ଯୁଦ୍ଧ କରୁଛି ବୋଲି, ଦେଖ ଠିକ ଅଛି, ତତେ ବଚନ ଦଉଛି କାଲିକା ଯୁଦ୍ଧରେ ଅର୍ଜୁନକୁ ନିଶ୍ଚୟ ମାରିବି, ପଞ୍ଚୁ ପାଣ୍ଡବ ଯିଏ ବି ଆସିବ ତାକୁ ନିଶ୍ଚୟ ମାରିବି। ତତେ ବିଶ୍ୱାସ ହଉନି, ତୋ ସ୍ତ୍ରୀକୁ ପଠେଇ ଦବୁ, ତାକୁ ସୌଭାଗ୍ୟବତୀ ହବାର ଆଶୀର୍ବାଦ ଦେଇଦେବି। ତ ଦୁର୍ଯ୍ୟୋଧନ ଯେମିତି ଶୁଣିଦେଲା ପିତାମହ ଭୀଷ୍ମର ପ୍ରତିଜ୍ଞା, କୃଷ୍ଣ ଭୀଷ୍ମ ପ୍ରତିଜ୍ଞା ମାନେ ନାଁ ଥିଲା ଦେବବ୍ରତ, ସେ ଏମିତି ପ୍ରତିଜ୍ଞା ନିଅନ୍ତି, ତାଙ୍କ ନାଁ ଭୀଷଣ ପ୍ରତିଜ୍ଞା ନିଅନ୍ତି, ସେଥିପାଇଁ ତାଙ୍କ ନାଁ ପଡିଗଲା ପିତା ଭୀଷ୍ମ। ଆଉ ଯେତେବେଳେ ପିତାମହ ଭୀଷ୍ମ ପ୍ରତିଜ୍ଞା ନେଇନେଲେ ମାନେ ଏବେ ଅର୍ଜୁନ ଗୟା, ତ ଇଏ ନାଚତେ ନାଚତେ ନିଜ ଶିବିରକୁ ପଳେଇଲା। ଏବେ ଭଗବାନ ତ ହଁ ବେଦାହମ ସମିତି ତାନି ସବୁ କିଛି ଜାଣନ୍ତି, କହିଲେ ପିତାମହ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି ମାନେ କାଲି ତ ଅର୍ଜୁନ ଗୟା। ତ ଏମାନେ ରାତିରେ କଣ କର ଆରାମସେ ଯୁଦ୍ଧ କରିକି କେତେ ଥକି ଯାଇଛନ୍ତି, ଗୋଟେ ଶୋଇ ଯାଇଛନ୍ତି। ଏବେ ସମସ୍ତଙ୍କୁ ରାତିରେ ଯାଇକି ଉଠଉଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ ଉଠ ଉଠ, କଣ ହେଲା ଏସବୁ? ଆରେ ପିତାମହ ଭୀଷ୍ମ ତୁମର ବାପ, ସେ ପ୍ରତିଜ୍ଞା ନେଇଛି କାଲି ଯୁଦ୍ଧରେ ତମକୁ ମାରିବ। ଆରେ ଯୁଦ୍ଧ ମରିବା, ଏତେ ବଡ ସୃଷ୍ଟି ବ୍ରହ୍ମାଙ୍କର, 5 2 5 मर जाएंगे तो उसमें क्या है? ବୋଲେ ଦେଖନ୍ତୁ, ପିତାମହ ଭୀଷ୍ମ ଦେଇଛନ୍ତି ପ୍ରତିଜ୍ଞା ମାରିବେ ବୋଲି, ଫିର ବି ଆଙ୍କର କିଛି ଚିନ୍ତା ନାହିଁ, ଆରାମ ସେ କହୁଛନ୍ତି मर जाएंगे क्या है। ଆମେ ଆମର ଯଦି କେହି କହିବ କାଲି ରାତି ପାଇଲେ ତମେ ମରିବ, ଆମକୁ ନିଦ ହବ? ତାଙ୍କୁ ମୃତ୍ୟୁର ଖବର ଦଉଛନ୍ତି, ଫିର ବି କହୁଛନ୍ତି ठीक है मर जाएंगे क्या है। ତ ତାପରେ ବୁଢିକି ଶୋଉଛନ୍ତି, ଦେଖୁଛନ୍ତି, ଦେଖ କୃଷ୍ଣ हम तो मर जाएंगे कोई बात नहीं, लेकिन दुनिया के लोग बोलेंगे कृष्ण के भक्त मारे गए, आपकी इज्जत बचाना है तो बचाओ, नहीं तो हमारा क्या है, हम तो सो जाएंगे। ତ କହିକି ସେମାନେ ଶୋଇଗଲେ। ଭଗବାନ କୃଷ୍ଣ କହିଲେ ଦେଖ ଏମାନଙ୍କ ପାଇଁ ମୁଁ ଚିନ୍ତା କରୁଛି, ଏମାନେ ବଡ ଆରାମରେ ଶୋଇଯାଇଛନ୍ତି। ବାସ୍ତବିକ କି ଯେ ଭଗବାନଙ୍କ ଶରଣରେ ଥାଏ ନା ସେ କାହାକୁ ଚିନ୍ତା କରେନି, ଛୋଟ ପିଲା ଭଳି। ସେଇ ନାଇଁ ତ ବହୁତ ସୁନ୍ଦର ଲେଖିଛନ୍ତି ଜଣେ ଆମର ସାଧୁ, ବହୁତ ସୁନ୍ଦର ଲେଖିଛନ୍ତି ଯେ अब सौंप दिया इसी जीवन का सब भार तुम्हारे हाथों अब सौंप दिया इसी जीवन का सब भार तुम्हारे हाथों में है, हार तुम्हारे हाथों में है, जीत तुम्हारे हाथों में। अब सौंप दिया इसी जीवन का सब भार तुम्हारे हाथों में। ତ ଯେତେବେଳେ ତାଙ୍କ ହାତରେ ଭାର ସପିଦେବା, ଆଉ ଟେନସନ ନାହିଁ। ତ ଇଏ ଆରାମସେ ଶୋଇଗଲେ। କୃଷ୍ଣ କହିଲେ, କଣ କରିବା? ଚିନ୍ତା କରୁଛନ୍ତି କେମିତି ମୋ ଭକ୍ତଙ୍କୁ ବଞ୍ଚେଇବି। ତ ଭୋରୁ ଭୋରୁ ହେଇଛି, ଦ୍ରୌପଦୀକି ଜଗଉଛନ୍ତି, ଦ୍ରୌପଦୀ ଉଠ ଉଠ। କଣ ହେଲା ଭैया? କହିଲେ, ଆରେ ଚାଲ ଚାଲ, ମୋ ସାଥିରେ ଚାଲ। ରାତିରେ କୋଉଠିକି ଯାଇଥିଲା? ଆରେ ତୁ କିଛି କଥା କହ, ତୁ ଚାଲ, ମୁଁ ଯେଟା କହୁଛି କର। ହଁ, ତ ଏବେ କୃଷ୍ଣ ବାବୁ ଠିକ ଅଛି। ଦ୍ରୌପଦୀ ଉଠିକି ଚାଲିଛନ୍ତି। ତ ଦ୍ରୌପଦୀ ତ ଚାଲୁଛନ୍ତି, ତାଙ୍କ ପାଦରେ ଚପଲର ଶବ୍ଦ ହେଲା। ଖୋଲ ଖୋଲ ଖୋଲ, ତ ଚପଲ ଖୋଲୁ। ତ ଚପଲକୁ ଖୋଲି ଦେଇଛନ୍ତି ଦ୍ରୌପଦୀ। ତ ଭଗବାନ କୃଷ୍ଣ ଚପଲ ଉଠିକି ଧରିକି ଚାଲୁଛନ୍ତି ପଛେ ପଛେ। କହୁଛନ୍ତି, କିଛି କରିବାର ନାହିଁ, ପିତାମହ ଭୀଷ୍ମ ଧ୍ୟାନ କରୁଛନ୍ତି, ତୁ ଖାଲି ଯିବୁ, ଚୁପଚାପ ପ୍ରଣାମ କରିବୁ, ବାସ୍ ସେତିକି କାମ। ପ୍ରଣାମ କରି ସକାଳେ ବି କରିପାରିଥାନ୍ତି, ଇଏ ରାତିର, ତୁ କିଛି କଥା କହନା, ମୁଁ ଯେତିକି କହୁଛି ସେତିକି କର। ପିତାମହ ଭୀଷ୍ମ ଧ୍ୟାନ କରୁଥିଲେ, ଇଏ ଯାଇକି ପ୍ରଣାମ। ସ୍ତ୍ରୀ ଲୋକ ଗୋଟେ ପ୍ରଣାମ କରିବ ମାନେ ହାତର ଚୁଡ଼ି ଖନ ଖନ ନା ପାୟଲ ଖନ ଖନ ଗୋଟେ ଶବ୍ଦ ତ ହବ ନା। ତ ତାଙ୍କୁ ସମ୍ଭ୍ରମ ହେଲା, ମୁଁ ଯେ ରାତିର ଯେ କହିଥିଲି ନା ଦୁର୍ଯ୍ୟୋଧନକୁ ତ ସ୍ତ୍ରୀକୁ ପଠେଇଦେବୁ, ମୁଁ ସୌଭାଗ୍ୟବତୀ ହବାର ଆଶୀର୍ବାଦ ଦେଇଦେବି, ବୋଧେ ସେ ତା ସ୍ତ୍ରୀକୁ ପଠେଇଛି। ସେଇଭାଇ ଆଖି ବନ୍ଦ ରଖିଛନ୍ତି, କହୁଛନ୍ତି ସୌଭାଗ୍ୟବତୀ ଭବ। ତ ଯେମିତି ଆଖି ଖୋଲି ଦେଇଛନ୍ତି, ଆରେ ଇଏ ତ ଦ୍ରୌପଦୀ। ଆରେ ତୁ କହିଲେ, ଇଏ କିସକା କାମ है? ଯେମିତି ଯାଇକି ମାନେ ଶିବିରକୁ ଦ୍ୱାର ମୁହଁକୁ ଯାଇଛନ୍ତି, ଭଗବାନ କୃଷ୍ଣ କଣ କରୁଛନ୍ତି? ଦ୍ରୌପଦୀର ଚପଲକୁ ବଗଲ ମେ ଦବେଇକି ଛିଡା ହେଇଛନ୍ତି। क्या हुआ पितामह भीष्म, कौन सा वरदान रखोगे, रात का ना अभी का? ରାତିର କହିଥିଲେ ମାରିବି, ଏବେ କହିଲେ सौभाग्यवती, क्या रखोगे? बोले, प्रभु मेरा प्रतिज्ञा तो टूटते ही टूटेगी, लेकिन मैं और एक प्रतिज्ञा लेता हूँ कि आज के युद्ध में तुम्हारे हाथ में शस्त्र उठाऊंगा। है ना तुम्हारा प्रतिज्ञा कि शस्त्र नहीं उठाओगे? तो आज के दिन मैं और एक प्रतिज्ञा लेता हूँ, आज के दिन मैं तुम्हारे हाथ में शस्त्र उठाऊंगा। भगवान बोले, ठीक है। ତ ଯୁଦ୍ଧ ଆରମ୍ଭ ହେଇଗଲା। ଏ ଦବାତ କ୍ରମେ ସେଦିନ ଅର୍ଜୁନଙ୍କର ସାମ୍ନା ହେଇଗଲା କୃଷ୍ଣଙ୍କ ପିତାମହ ଭୀଷ୍ମଙ୍କ ସାଙ୍ଗରେ। ଆଉ ପିତାମହ ଭୀଷ୍ମ ଦେଖିଛନ୍ତି ଯେମିତି ଅର୍ଜୁନକୁ, କହିଲେ ଏମିତି ବାଣ ମାରୁଛନ୍ତି, ତାଙ୍କ ଯେ ଦୂରରେ ଯୋଉ ଖୋଲୁଛନ୍ତି ଶରକୁ, କହୁଛନ୍ତି ଗୋଟେ ଚକ୍ର ବନିଗଲା। ଯେମିତି ଆମେ ଅଗରବତୀ ଘୁମଉ ଗୋଟେ ଚକ୍ର ଦେଖାଯାଏ ନା ଏରକମ। କହିଲେ ତାଙ୍କ ହାତ ଆଉ ଦେଖାଯାଉନି, ସେ ହାତଟା ଚକ୍ର ରୂପ ଦେଖ, ଏତେ ସ୍ପିଡର ମାରୁଛନ୍ତି। ଭଗବାନ କୃଷ୍ଣ ଦେଖୁଛନ୍ତି, ଆରେ ଇଏରକ ଶର ମାରୁଛନ୍ତି, ମୁଁ ଅର୍ଜୁନକୁ ମାରିଦେବ ସତରେ। ସେତେବେଳେ ଭଗବାନ କୃଷ୍ଣ ଆଉ ରହିପାରିଲେନି, ତୁରନ୍ତ କୁଦି ପଡିଲେ ପୁରା ତଳକୁ, ରଥ ଉପରୁ କୁଦି ପଡିଲେ। ଦେଇକି ପାଖରେ ଗୋଟେ ଚକା ଥିଲା ଭଙ୍ଗା ରଥର, ତ ଚକାକୁ ଉଠେଇକି ଦୌଡ଼ି ଦେଇଛନ୍ତି ମାରିତେ। ତ ଯେମିତି ଦୌଡୁଛନ୍ତି, ପିତାମହ ଭୀଷ୍ମ ଯେତେବେଳେ ଦେଖି ଦେଇଛନ୍ତି ଭଗବାନଙ୍କର ରୂପ, ଯେ ଭକ୍ତ ବାତ୍ସଲ୍ୟ ରୂପ, ସେ ଶର ଫର ସବୁ ଛାଡି ଦେଇଛନ୍ତି, ଦେଇକି ହାତ ଯୋଡ଼ିକି ସ୍ୱାଗତ କରୁଛନ୍ତି, କୃଷ୍ଣ ତୁମାରା ସ୍ୱାଗତ। କାହିଁକି କହିଥିଲେ ନା ମୋ ଶସ୍ତ୍ର ଉଠେଇନି ତମ ହାତରେ। ତ ଭଗବାନ ଏଠି ଦେଖ, ଭକ୍ତର ଦିଟା ଭକ୍ତ ରକ୍ଷା କଲେ, ଗୋଟେ ଭକ୍ତର ବଚନକୁ ରକ୍ଷା କଲେ, ଗୋଟେ ଭକ୍ତର ଜୀବନକୁ ରକ୍ଷା କଲେ। ପିତାମହ ଭୀଷ୍ମ ବହୁତ ସୁନ୍ଦର ଭଗବାନଙ୍କର ପରମ ଭକ୍ତ। ତ ତାଙ୍କର ଭକ୍ତର ବଚନକୁ ରକ୍ଷା କରିବା ପାଇଁ ନିଜ ବଚନକୁ ଭାଙ୍ଗିଦେଲେ। ସେଇଥିପାଇଁ ଏକ ମହାତ୍ମା ଲେଖୁଛନ୍ତି ଯେ प्रेम के पाले पड़कर प्रभु का नियम बदलते देखा, अपना मान भले टल जाए पर भक्त का मान ना टलते देखा। ये प्रबल प्रेम के पाले पड़कर, ମାନେ ଭକ୍ତଙ୍କ ପ୍ରତି ତାଙ୍କର ପ୍ରେମ ଯେ, ତ ସେ ନିଜର ମାନ ପରେ ଯାଉ, କିନ୍ତୁ ଭକ୍ତର ମାନକୁ ସେ ରକ୍ଷା କରନ୍ତି। ତ ପିତାମହ ଭୀଷ୍ମଙ୍କର ବଚନ କଣ ଥିଲା? ମୁଁ ତମ ହାତର ଶସ୍ତ୍ର ଉଠେଇନି। ସେ କହିଲେ କି ଲୋକ କଣ କହିବେ, ଆରେ ବଚନ ଦେଇଥିଲି ନା, ପରବା କଲେନି, ମୋ ଭକ୍ତର ବଚନ ରକ୍ଷା ହୁଏ। ହଁ, ସେଇପାଇଁ ଭଗବତ ଗୀତାରେ କଣ କହିଲେ ଅର୍ଜୁନକୁ? କହିଲେ, କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତା ପ୍ରଣଶ୍ୟନ୍ତି। ହଁ, ଏ କୌନ୍ତେୟ, ମୋ ଭକ୍ତର କେବେ ବି ବିନାଶ ହବ ନାହିଁ, ତୁ ପ୍ରତିଜ୍ଞା କର। ମୁଁ ପ୍ରତିଜ୍ଞା କଲେ ଭାଙ୍ଗିଦେବି କେତେବେଳେ, ମୋର କିଛି ଭରସା ନାହିଁ, କିନ୍ତୁ ମୋ ଭକ୍ତ ଯଦି ପ୍ରତିଜ୍ଞା କରେ ତାହେଲେ ମୁଁ ସେଟା କେବେ ଭାଙ୍ଗେନି। ସେ ତୁ ପ୍ରତିଜ୍ଞା କର ଯେ ନାହିଁ। ଏ ଭଗବତ ଗୀତାର ୱାର୍ଡ ଭକ୍ତ, ଏ ଭକ୍ତ ଭଗବତ ଗୀତାର ଶବ୍ଦ। ଥରେ ଭକ୍ତ ହେଇକି ଦେଖନ୍ତୁ, ଆଉ କେବେ ବିନାଶ ହିଁ ନାହିଁ। ଅର୍ଜୁନକୁ ପ୍ରତିଜ୍ଞା କରତେ କହୁଛନ୍ତି, କାହିଁକିନା ମୁଁ ପ୍ରତିଜ୍ଞା କଲେ ଭାଙ୍ଗି ବି ଦେଇପାରେ ବ୍ୟବସାୟୀ କେତେବେଳେ ବି, କିନ୍ତୁ ତୁ ପ୍ରତିଜ୍ଞା ନେଲେ ମୁଁ କେବେ ଭାଙ୍ଗିବିନି। ତ ସେଇପାଇଁ କହୁଛନ୍ତି କୌନ୍ତେୟ ପ୍ରତିଜାନି ନ ମେ ଭକ୍ତା ପ୍ରଣଶ୍ୟନ୍ତି, ଓ ଭକ୍ତର କେବେ ବିନାଶ ହେବନି। ତ ଏବେ ପିତାମହ ଭୀଷ୍ମ ଯେତେବେଳେ ଦେଖୁଛନ୍ତି ଯେ ସ୍ୱାଗତ କରୁଛନ୍ତି ଭଗବାନ କୃଷ୍ଣଙ୍କର, ଅର୍ଜୁନ କହୁଛନ୍ତି ପ୍ରଭୁ ଆପଣ ବଚନ ଦେଇଛନ୍ତି, ଆପଣ ଯୁଦ୍ଧ ମାନେ ଶସ୍ତ୍ର ଧରନ୍ତୁନି, ତାଙ୍କୁ ଗୋଡ଼ ଧରୁଛନ୍ତି। ଭଗବାନ ଘୁଷାଡ଼ି ଘୁଷାଡ଼ିକି ଅର୍ଜୁନକୁ ଖଣ୍ଡେ ବାଟ ନେଇଯାଇଛନ୍ତି। ହଁ, କିନ୍ତୁ ଫିର ବି ସେଇ ସମୟରେ ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ ଏଇ ସମୟରେ ମାର। ପିତାମହ ଭୀଷ୍ମ ଶସ୍ତ୍ର ଛାଡ଼ି ଦେଇଛନ୍ତି ନା, ସ୍ୱାଗତ କରୁଛନ୍ତି, ଏଇ ସମୟରେ ମାର। ଆଉ ଅର୍ଜୁନ ସଂକୋଚ କରୁଛନ୍ତି, ଆରେ କେମିତି ମୁଁ ମାରିବି, ଶସ୍ତ୍ର ନାହିଁ, କିନ୍ତୁ ମୁଁ କହୁଛି ମାର। ଇଏ ହେଲା ଭଗବାନ। ବେଳେ ବେଳେ ଲାଗେ ଭଗବାନ ଅନୀତି କରୁଛନ୍ତି ନା, ଭଗବାନ ଯେଟା କରୁଛନ୍ତି ସେଇଟା ହିଁ ଧର୍ମ, କହୁଛନ୍ତି ମାନେ ସେଇଟା ହିଁ ଧର୍ମ। ତ ଅର୍ଜୁନ ସେତେବେଳେ ଭଗବାନଙ୍କ କଥା ରକ୍ଷା କରିବା ପାଇଁ ଏମିତି ବାଣ ମାରିଛନ୍ତି ବିନା ଶସ୍ତ୍ର ଅସ୍ତ୍ରରେ ପିତାମହ ଭୀଷ୍ମକୁ, କହୁଛନ୍ତି ତାଙ୍କ ଶରୀରରେ ସେମାନେ ଗୋଟେ ସୁଇ ରଖିବା ପାଇଁ ବି ଜାଗା ନଥିଲା, ଏତେ ବାଣ ମାରିଦେଲେ। ତାପରେ କୁହନ୍ତୁ ଆକାଶରେ ଯେମିତି ଗୋଟେ ପାହାଡ ପଡେ ସେଇଭଳିଆ ପୁରା ଧରାଶାୟୀ ହେଇ ପଡିଲେ ଭଗବାନ ପିତାମହ ଭୀଷ୍ମ। ହଁ, ତ ଏଇଠି କହୁଛନ୍ତି କୁନ୍ତି ମହାରାଣୀ ଯେ ଆପଣ ଯଦି ନଥାନ୍ତେ ପିତାମହ ଭୀଷ୍ମ କବଳରୁ ମୋ ପୁତ୍ରର କେବେ ରକ୍ଷା ହେଇଥାନ୍ତେ ନା। ତ ଆପଣଙ୍କ କୃପାରୁ ହିଁ ମୋ ପୁତ୍ର ମାନେ କେତେ କେମିତି କେମିତି ପରିସ୍ଥିତିରେ ଆପଣ ମୋ ପୁଅମାନଙ୍କୁ ରକ୍ଷା କରୁଛନ୍ତି ହେ ପ୍ରଭୁ, ସେଇପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାଲି ଯେହେତୁ ସମୟ ହେଇଯାଇଛି, ହଁ, ତ ଆମେ କାଲି ଶ୍ରବଣ କରିବା। ବହୁତ ସୁନ୍ଦର ଆଉ କିଛି ଶ୍ଲୋକ ଅଛି ଯୋଉ ସ୍ତୁତିରେ ସେ କହୁଛନ୍ତି, ତ ଆମେ କାଲି ଶ୍ରବଣ କରିବା, ବହୁତ ସୁନ୍ଦର ସୁନ୍ଦର କଥା ଆସିବ। ତ ଏଠି ଶିଖିବାର ଉଦ୍ଦେଶ୍ୟ ଏଇଆ, କୁନ୍ତି ରାଣୀଙ୍କଠୁ ଯେତେବେଳେ ଭଗବାନ ଆମର ଯେଟା ଉପକାର କରୁଛନ୍ତି ଆମକୁ ସ୍ୱୀକାର କରିବା ଦରକାର। ଆଜି ଭଗବାନଙ୍କର ପ୍ରତ୍ୟେକ ଉପକାରକୁ ସେ ସ୍ମରଣ କରୁଛନ୍ତି, ଭଗବାନ ଆପଣ କେମିତି ଆମର ସୁରକ୍ଷା ଦେଇଛନ୍ତି। ସେଇଭଳି ଆମେ ଭଗବାନଙ୍କ ପାଖକୁ ଯାଉଛେ, କିଛି ନା କିଛି ମାଗୁଛେ, କିନ୍ତୁ କେବେ କହୁଛେ ଭଗବାନ ଆପଣ କେତେ ଦେଇଛନ୍ତି ଆମକୁ? ଖାସ କରିକି ଆମେ ଲୋକଙ୍କୁ ଦେଖିକି ଭାବୁଛେ କଣ ସିଏ ଧନୀ, ଆମର ନାହିଁ। କିନ୍ତୁ ଏତିକି ମନେ ପକାନ୍ତୁ, ତଳକୁ ପ୍ରଭୁପାଦ କୁହନ୍ତି ଉପର ବାଲାକୁ ଦେଖ, ତଳକୁ ଦେଖ, ହଁ ତମେ ଖୁସି ହବ। ହଁ, ତଳକୁ ଦେଖ, ଯେଉଁମାନେ ଖାଇତେ ପାଉନାହାନ୍ତି, ଯେଉଁମାନେ ପିନ୍ଧତେ ପାଉନାହାନ୍ତି, ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ତାଙ୍କଠୁ ତ ଆମେ ଭଲ। ଭଗବାନ ଆମକୁ ରଖୁଛନ୍ତି। ଯଦି ଉପରକୁ ଦେଖିବା, ଆରେ ଦଶତଲା ଘରେ ରହୁଛି, ଆରେ କାର ରହୁଛି, ତ ଦୁଃଖୀ ହବା। କିନ୍ତୁ ଯେତେବେଳେ ତଳକୁ ଦେଖିବା ସୁଖୀ ହବା। ସେଇଥିପାଇଁ ଉପର ବାଲାକୁ ଦେଖ, ତଳ ବାଲାକୁ ଦେଖ। ଆଉ ତ ଦୁଃଖ ଯେଉଁମାନେ କୁକୁର ବିଲେଇ ପଶୁ ଶରୀର ବୁଲୁଛନ୍ତି ସେମାନେ କେମିତି ଅଛନ୍ତି? କୁହନ୍ତୁ ଭଗବାନ ଆମକୁ ଲଙ୍ଗଳା ବନେଇ ନାହାନ୍ତି, ଅନ୍ଧା ବନେଇ ନାହାନ୍ତି, ସୁସ୍ଥ ହାତ ଗୋଡ଼ ଦଉଛନ୍ତି, ଯେତେ ସୁନ୍ଦର ବାଣୀ ଦେଇଛନ୍ତି, ଭଗବାନଙ୍କ ନାମ କରିବା। ତ କାହିଁକି ନା ଆମରି କର୍ମ ଫଳ ଭଗବାନ ଦିଅ ଦେବେ, କିନ୍ତୁ ଆମେ ସିନା ସେମିତି କର୍ମ କଲେ, ଆମେ ତ ଭଗବାନଙ୍କ ଆଜ୍ଞା କୁ ମାନି ନିଜ ମନ ମାନା କରୁଛେ, ସେଇପାଇଁ ଆଜି ସେଇଭଳିଆ ଦଣ୍ଡ ପାଉଛେ। ଯଦି ଭଲ ଦରକାର ତ ଆମକୁ ସେଇଭଳିଆ କର୍ମ କରତେ ପଡିବ। ହଁ, ସେଇପାଇଁ ଯେମିତି ଗୋଟେ କହନ୍ତି ନା, ଆପଣ ପିକ୍ଚର ଦେଖତେ ଯାଇଛନ୍ତି, ଠିକ ଅଛି, ପିକ୍ଚର ଦେଖତେ ଯାଇଛନ୍ତି, ତ ପିକ୍ଚରର ସୁଟିଂ ସରିଯାଇଛି, ପିକ୍ଚର ସୁଟିଂ ସରିଯାଇଛି, ଆଉ ସିନେମା ଥିଏଟରକୁ ଆସିଯାଇଛି। ତ ପିକ୍ଚର ଦେଖୁଛ, ଯଦି କମେଡି ସିନ୍ ଆସେ ତ ବି ଦେଖତେ ବାଧ୍ୟ, ହେଲା, ଲଭ୍ ସିନ୍ ଆସିଲେ ଦେଖତେ ବାଧ୍ୟ, ଆଉ ଢିସୁମ ଢିସୁମ ବାଲା ଆସିବେ ବି ଦେଖତେ ବାଧ୍ୟ। ସେତେବେଳେ କହିବ ନାଇଁ ଲଭ୍ ସିନ୍ ତ ବଢିଆ ଲାଗୁଛି, ଏଇଟା ଥାଉ ଥାଉ, ହବ କି? ସୁଟିଂ ସରିଯାଇଛି, ଏବେ କହିଲେ କିଛି ହବନି। ସେଇଭଳି ଆମ ଜୀବନରୁ ସୁଟିଂ ସରିଯାଇଛି, ଆମ ଜୀବନରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ସୁଟିଂ ସରିଯାଇଛି। ତେଣୁ ଆମକୁ ଯେମିତି ଆମ ଭାଗ୍ୟରେ ଯେମିତି ଲେଖା ହେଇଛି ଆମକୁ ସେଇଆ ହିଁ ଭୋଗିତେ ପଡିବ। ଯଦି କମେଡି ଲେଖା ହେଇଛି ତ ସେଟା ହିଁ ଭୋଗତେ ପଡିବ, ବେଥେଟି ସିନ୍ ଲେଖା ହେଇଛି ସେଟା ହିଁ ଭୋଗତେ ପଡିବ, ଯଦି ଲଭ୍ ସିନ୍ ଅଛି ସେଟା ହିଁ ଭୋଗତେ ପଡିବ। ଆଉ ଯଦି ଏଇଭଳିଆ ପିକ୍ଚର ଦରକାର ନାହିଁ ତାହେଲେ ଆମକୁ ସେଇଭଳିଆ କର୍ମ ଯେମିତି କରିବାନି। ଆମକୁ ଯଦି ଭଲ ଦରକାର ତ ଭଲ କର୍ମ କରିବା ଦରକାର। ତ ସେଇପାଇଁ ଭଲ କର୍ମ ହେଲା ଭଗବାନଙ୍କର ନାଁ। କଳି ଯୁଗରେ ନାଁ ଛଡା ଆଉ କିଛି ନାହିଁ। ଆମେ ଯଦି 7 ଦିନରେ ଏଇଠି ସାରକୁ ନେଇକି ଯିବା, ସେ ହେଲା ହରିନାମ। ଏତେ ସୁନ୍ଦର ବାଣୀ ଦେଇଛନ୍ତି, ଯଦି ଆଉ ଭଗବାନଙ୍କ ନାମ ନ ନବା ତ ଆମଠୁ ହତଭାଗା କିଏ? ତ କେବେ ନବା? ସମୟ ସରିଯାଉଛି ନା। ହଁ, ସେଇଥିପାଇଁ ଗୋଟେ ସନ୍ଥ କହୁଛନ୍ତି ଯେ କ୍ଷଣ ଭଙ୍ଗୁର ଜୀବନ କି କଲି କାଲ, କ୍ଷଣ ଭଙ୍ଗୁର ଜୀବନ କି କଲି କାଲ, ପ୍ରାତ ନ ଜାନେ ଖେଲି ନା ଖେଲି, मलिया चल की मंद लहर शीतल समरी चली ना चली, कली काल कुठार लिए फिरता है, कर्ण कमल चोट झिली ना झिली, अरे जिह्वा तू ले ले कृष्ण का नाम, अंत समय पे हिली ना हिली। अरे जिह्वा तू ଏବେ ନେଇ ନେ ଭଗବାନଙ୍କ ନାମ, ଅନ୍ତ ସମୟରେ ତୁ ହଲିବୁ ନାଇଁ କିଏ ଜଣା, है ନା? ନାଇଁ, କଫ ବାତ ପିତ୍ତ ସେତେବେଳେ ଆସିବ, ଭଗବାନଙ୍କ ନାମ ନେଇପାରିବା କି? ଏବେ ସମୟ ଠିକ ଅଛି, ଏବେ ନେଇ ନେବା ଦରକାର। କାହିଁକି ଜୀବନଟା କ୍ଷଣ ଭଙ୍ଗୁର, କେତେବେଳେ।
ଆଉ କଲି କାଳ କୁଠାର ନେଇକି ଘୁରି ବୁଲୁଛି, କାହାକୁ ମାରିବ, ମୋ ପାଖକୁ ଚାଲି ଆସିଲା। ତେଣୁ ତା ପୂର୍ବରୁ ନାମ ନେଇକି ରଖିଦେବା ଦରକାର। ଆଉ ଭଗବାନ ଏତେ ସୁନ୍ଦର କହୁଛନ୍ତି ଯେ ଯିଏ କହୁଛନ୍ତି ଯେ ଧର ଆମେ ଭଗବାନଙ୍କ ନାମ ଅନ୍ତ ସମୟରେ ନେଇପାରିଲେ, ବାତାଦି ଯଦି ଦୋଷେନ ମଦ୍ଭକ୍ତା ଅହಂ ନ ସ୍ମରାମି, ଅହಂ ସ୍ମରାମି ମଦ୍ଭକ୍ତ ଦଦାମି ପରମ ଗତି। କଣ କହୁଛନ୍ତି? ମୋ ଭକ୍ତ ଅନ୍ତିମ ସମୟରେ ଯଦି ମୋ ନାମ ମତେ ସ୍ମରଣ କରିପାରିଲା, ବାତାଦି ଯଦି ଦୋଷେନ, ବାତାଦି ମାନେ କଫ ବାତ ପିତ୍ତ ହେଇଯାଏ ନା ବୁଢା ସମୟରେ, କାଶ ଖାଁସି ହଜମ ହଉନଥିବ, କେତେ କଷ୍ଟ ବୁଢା ସମୟଟା। କିନ୍ତୁ ମୋ ଭକ୍ତ ତାର ନେଇପାରିଲାନି, କାହିଁ ଜୀବନ ସାରା ନେଇଛି କିନ୍ତୁ ଅନ୍ତ ସମୟ ନେଇପାରିଲାନି। କହୁଛନ୍ତି ବାତାଦି ଯଦି ଦୋଷନ ମଦ୍ଭକ୍ତ ଅହಂ ନ ସ୍ମରାମି, ମୋ ଭକ୍ତ ଯଦି ମତେ ସ୍ମରଣ ନ କରିପାରିଲା, ଅହಂ ସ୍ମରାମି ମଦ୍ଭକ୍ତ, ମୁଁ ମୋ ଭକ୍ତକୁ ସ୍ମରଣ କରେ, ଦଦାମି ପରମ ଗତି, ଫିର ମୁଁ ତାକୁ ପରମ ଗତି ପ୍ରଦାନ କରିବି। ଭକ୍ତ ହେବାକୁ ପଡିବ, ନାମ ନେତେ ପଡିବ। ତ ନେବେ ନା ସମସ୍ତେ ନାମ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜି କଥାରେ ଯଦି କିଛି ତ୍ରୁଟି ହେଇଥାଏ ତ ପ୍ଲିଜ ଦୟା କରିକି ମତେ ଭଉଣୀ ଭାବିକି କ୍ଷମା କରିଦେବେ। ହରେ କୃଷ୍ଣ।
ଜୟ ଜୟ ପ୍ରଭୁ କି ଗୋପୀ ଦେଇଛି ଦାସୀ।